ଆମେମାନେ କିଭଳି ଭକ୍ତି ପଥରେ ଶ୍ରୀମଦ୍ ଭାଗବତମର ଆଧାରରେ ପ୍ରଗତି କରିପାରିବା, ତାକୁ ସ୍ମରଣ କରିବା ପାଇଁ, ଅନ୍ୟ ଭାଷାରେ ଭଗବତ ଚେତନାକୁ ଉଜ୍ଜୀବିତ କରିବା ପାଇଁ ଭାଗବତଙ୍କ ଦ୍ୱାରା ମହାରାଜଙ୍କର କୃପା, ଆଶ୍ରୟ ଏବଂ ଶିକ୍ଷାକୁ ନେଇ ଆମେମାନେ ଶ୍ରବଣ କରୁଛେ ମହାରାଜ ପୁରୁରବାଙ୍କର ଚରିତ। ବିଷୟରେ ଚିତ୍ତ ଆବିଷ୍ଟ ହେଲେ ବିଷ୍ଣୁ ସୁଦୂରକୁ ପଳାନ୍ତି। ଚିତ୍ତବୃତ୍ତି ଯେଉଁଠି ସ୍ଥିର ହେଇଯାଏ, ଚିତ୍ତର ଆସକ୍ତି ଯେଉଁଠି ରହେ, ମନ ଇନ୍ଦ୍ରିୟ ସେଥିରେ ତାଦାତ୍ମିକା ପ୍ରାପ୍ତ ହେଲା ଭଳି ହେଇଯାଆନ୍ତି, ସେଇ ଭାବନାରେ ରୁହନ୍ତି। ଜୀବର ଆଉ ବେଦ ବୈଦିକ ସ୍ୱକର୍ମ ସ୍ୱଧର୍ମ ତାର ଆଉ ଧ୍ୟାନ ରହେନି, କାରଣ ଚିତ୍ତବୃତ୍ତି ସେଆଡ଼କୁ ଟାଣି ନିଏ। ଏ ତ ଯୁବକ ଥିଲେ, ଭୋଗ ବୟସରେ ଭକ୍ତି କରୁଥିଲେ। ଯୁବକ ବୟସଟା ଭୋଗର ବୟସ, ସେଥିପାଇଁ ଯୁବକ ବୟସରେ ଯେଭଳି ବ୍ରହ୍ମଚାରୀମାନେ ଯୁବକମାନେ ଭକ୍ତି କରିବା କଷ୍ଟ, କାରଣ ଏଟା ଭୋଗର ବୟସ, ଭୋଗର ଉନ୍ମତ୍ତତା ରହେ। ଶରୀର ପ୍ରାପ୍ତ ହେଲା ମାତ୍ରେ, ଲିଙ୍ଗ ଶରୀର ପ୍ରାପ୍ତ ହେଲା ମାତ୍ରେ ଏହାର ଯେଉଁ ସୋର୍ସ ହେଉଛି ଯୌନ ଜୀବନ ବା ସେକ୍ସ ଲାଇଫରୁ ଏ ଶରୀରଟା ମିଳିଛି ନା। ଯେଉଁଠି ବୀଜଟା ନାଶ ହେଇଗଲେ ସେଥିରୁ କ'ଣ ବୃକ୍ଷ ଉଠିବ କି ନା ଲତା ଉଠିବ? ଯେଉଁଥିରୁ ଏ ଶରୀରଟା ସୃଷ୍ଟି ହେଇଛି, ଯେଉଁ ଭାବନାର ସୃଷ୍ଟି ହେଇଛି, ଯେଉଁ ଚେତନାର ସୃଷ୍ଟି ହେଇଛି, ସେ ଚେତନାଟାକୁ ଆମେ ନଷ୍ଟ କରିବା ପାଇଁ ଚାହୁଁଛେ। ଏଇଟା ହେଉଛି ଭକ୍ତିଲତା। ଭକ୍ତି ମାର୍ଗର ଲକ୍ଷ୍ୟ ହେଉଛି ଏ ଯେଉଁ ସଂସାରର ବୀଜ, ଯେଉଁ କାମନା, ତାକୁ ବିନାଶ କରିବା। ଯୌନ ଜୀବନ ଶରୀର ଯେଉଁ ମିଳିଛି, ଏ ଯେଉଁ ଶରୀରର ତାର ସୋର୍ସଟା, ତାର ସିଡ୍ଟା ସେଇଠି ଅଛି। ଭଗବାନ ଏଥିପାଇଁ ପୁରୁରବାଙ୍କ ଦ୍ୱାରା ଦେଖାଉଛନ୍ତି। ଭକ୍ତିର ଆବେଶରେ ଥିଲେ ପୁରୁରବା, ଯୌବନ ବୟସରେ ଆକସ୍ମିକ ଭାବେ ତାଙ୍କ ଜୀବନକୁ ଆସିଛନ୍ତି ଉର୍ବଶୀ। ବିଷୟ ନଥିଲେ ବ୍ୟକ୍ତି ଯେତେ ସୁଖରେ ଥାଏ, ବିଷୟ ପ୍ରାପ୍ତ ପରେ ଯେ ବ୍ୟକ୍ତି ସୁଖୀ ହେଇଯିବ ସେଟା ଗୋଟେ ଭ୍ରମ। ତେଣୁ ସମ୍ରାଟ ହେଇ, ଚକ୍ରବର୍ତ୍ତୀ ରାଜା ହେଇ ଉର୍ବଶୀ ଯେତେବେଳେ ତାଙ୍କୁ ପ୍ରତାରଣା କରି ଚାଲି ଯାଇଛନ୍ତି, ଉର୍ବଶୀ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ଦିଆଯାଉଛି। କେବେ ବି ଯେତେବେଳେ ତାଙ୍କର ଭଗବତ ଚେତନା ଆସିଛନ୍ତି ବା ଯେତେବେଳେ ଆତ୍ମାନୁଭୂତି ଆସିଛନ୍ତି, ସେ କେବେ ଉର୍ବଶୀକୁ ଦୋଷ ଦେଇନାହାନ୍ତି। ଦୋଷ ବିଷୟରେ ନୁହେଁ, ଗ୍ରହଣକାରୀର। ଆମର ଅସଂଯମତା ହେତୁ, ଆମର ବିଷୟ ପ୍ରତି ଆକର୍ଷଣ ହେତୁ ଆମେ ତାକୁ ଗ୍ରହଣ କରିଛେ। ଯେଭଳି ନାରୀ ପୁରୁଷକୁ ଗୋଟିଏ ବ୍ଲେମ୍ କରୁଛି, ତାକୁ ଦୋଷୀ କରୁଛି, ପୁରୁଷ ନାରୀକୁ ଦୋଷୀ କରୁଛି, ନାହିଁ, ଆମକୁ ତ କେହି କହୁନାହାନ୍ତି ତୁମେ ବିବାହ ହବ ବୋଲି। ଆମେ ବିଷୟକୁ ଗ୍ରହଣ କରୁଛେ ନା, ବିଷୟକୁ ଯେତେବେଳେ ଗ୍ରହଣ କରୁଛେ ତାର ପ୍ରତିକ୍ରିୟାଟାକୁ ସହ୍ୟ କରିବାକୁ ପଡ଼ିବ। ବୈବାହିକ ଜୀବନରେ ପ୍ରବେଶ ନ କଲେ ଅତି ଶାନ୍ତିରେ ଜଣେ ରହିପାରିବ। ଶୁକଦେବ ଗୋସ୍ୱାମୀଙ୍କ ପରିଭାଷାରେ ସର୍ବତ୍ର ସବୁକିଛି ଉପଲବ୍ଧ ଅଛି। ପୂର୍ବରେ ଅରଣ୍ୟମାନଙ୍କରେ ସବୁକିଛି ବ୍ୟବସ୍ଥା ରହିଥିଲା, ବର୍ତ୍ତମାନ ଯେକୌଣସି ସ୍ଥାନରେ ବି ଯେଭଳି ଶ୍ରୀଲ ପ୍ରଭୁପାଦଙ୍କ ଦୟାରୁ, ସନ୍ଥମାନଙ୍କ ଦୟାରୁ, ବୈଷ୍ଣବମାନଙ୍କ ଦୟାରୁ ସର୍ବତ୍ର ମନ୍ଦିର ଅଛି। ନିଜର ସ୍ୱଭାବକୁ ନେଇ ଆମେ ସର୍ବତ୍ର ବଞ୍ଚିପାରିବା, ଭିକ୍ଷାଲବ୍ଧ ବସ୍ତୁରେ ବି ବଞ୍ଚିପାରିବା। ଆମକୁ ବିଷୟ ଗ୍ରହଣ କରିବା ପାଇଁ କିଏ ବାଧ୍ୟ କରୁଛି? ଆମର ବିଷୟ ପ୍ରତି ଆକର୍ଷଣ ଅଛି, ମାନସିକ ଦୁର୍ବଳତା ହେତୁ ଆତ୍ମତତ୍ତ୍ୱରେ ପ୍ରତିଷ୍ଠିତ ହେବାର ଅକ୍ଷମତା ଆମ ପାଖରେ ଅଛି, ସେଥିପାଇଁ ଆମେ ବାଧ୍ୟ ହେଇକି ବିଷୟକୁ ଗ୍ରହଣ କରୁଛେ। କିନ୍ତୁ ଗ୍ରହଣ କରି ପୁଣି ନିନ୍ଦା ବି କରୁଛେ। ଆରେ ବିଷୟରେ ଧର୍ମ ଅଛି ନା। ବିଷୟରେ ସ୍ୱଭାବ ସେଇ କରେ ମହା ଅନ୍ଧ। ବିଷୟର ସ୍ୱଭାବ ହେଉଛି ବଡ଼ ବଡ଼ ଜ୍ଞାନୀ ଲୋକକୁ ଅନ୍ଧ କରିଦେବ। ପୂର୍ବବା ଉର୍ବଶୀଙ୍କର ସ୍ୱାର୍ଥ ସାଧନ ପୂର୍ଣ୍ଣ ହେଇଗଲେ, ତାଙ୍କର ଅଭିଶାପ ସମୟ ଆସିଗଲେ। ଉର୍ବଶୀ, ଇନ୍ଦ୍ର, ଗନ୍ଧର୍ବ ଏମାନଙ୍କର ସୁକଳ୍ପିତ ଯୋଜନାରେ ଆଜି ମେଷ ଦୁଇଟିକୁ ଯେତେବେଳେ ଗନ୍ଧର୍ବମାନେ ନେଉଛନ୍ତି, ଏ ଶୟନ ଅବସ୍ଥାରେ ଥିଲେ ପୁରୁରବା। ଜାନିସା ସର୍ବଭୂତାନାಂ ତସ୍ୟା ଜାଗ୍ରତି ସଂଯମୀ, ଯସ୍ୟಂ ଜାଗ୍ରତି ସଂଯମୀ ସା ନିଶା ପଶ୍ୟତ ମୁନି। ଅଚେତନ ଅବସ୍ଥା ନା, ଭୋଗ ଅବସ୍ଥା ଗୋଟେ ଅଚେତନ ଅବସ୍ଥା। ଭୋଗବୃତ୍ତି ହୃଦୟରେ ରହିଲେ ଧନ, ସ୍ତ୍ରୀ, ପୁତ୍ର ଏ ସଂସାରରେ କେତେ ବ୍ୟାକୁଳତା ତାର। ଏ ଶରୀରକୁ ଯେକୌଣସି ହିସାବରେ ପୋଷି ହେବ। ଯେଉଁ ଶରୀରଟା ପାଇଁ ଆମେ ବହୁତ ଚିନ୍ତା କରୁଛେ, ମେଣ୍ଟେନାନ୍ସ, ୟାର ଏଠି ଗୋଟେ ଡିମାଣ୍ଡ ରହୁଛି ନା, ଆହାର, ନିଦ୍ରା, ଭୟ, ମୈଥୁନ। ଏ ଗୋଟେ ଦାବିଦାର ଶରୀର ଗୋଟେ ଦାବି କରୁଛି, ଏଇଟା ମୋତେ ଦିଅ, ଭୋକ ଲାଗିଲା ଭୋଜନ ଦିଅ, ମୋର କାମନା ଆସିଲା ମୋତେ ବିପରୀତ ଧର୍ମୀ ସହିତ ମିଳାଅ। ଏ ଶରୀର ଏ ଭାବନା, କାହିଁକି ନା ଆତ୍ମଧର୍ମ ଜାଗରିତ ହେଇନି। ବଡ଼ିଲି ଡିମାଣ୍ଡଟା ସେ ରହୁଛି, ସେ ଦାବିଦାର କରୁଛି। ଆମର ବି ଶକ୍ତି ନାହିଁ ଆତ୍ମଚେତନା ଦ୍ୱାରା ତାକୁ ପ୍ରତ୍ୟାହୃତ କରିବା। ନାହିଁ, ମୁଁ ଏଥିରେ ପ୍ରବେଶ କରିବିନି, ଏଇଟା ମୋର ଜୀବନକୁ ବିନାଶ କରିପାରେ। ଏଇଟା ଗୋଟେ ଇଲେଭେଟେଡ୍ ଷ୍ଟେଜ୍ ବା ଉନ୍ନତ ସ୍ଥିତିରେ ଜଣେ ଚେତନାକୁ, କୃଷ୍ଣ ଚେତନାକୁ ଚାଲି ଆସିବ। କିନ୍ତୁ ମନ ତ ଏମିତି ନୁହେଁ ନା। ମନ ସଂସାରର ପ୍ରତିଟି ବିଷୟବସ୍ତୁ ସହିତ ତାର ଭଲ ଭାବରେ ଘନିଷ୍ଠ ସମ୍ପର୍କ ଅଛି, ସମସ୍ତଙ୍କ ସହିତ ଅତି ସୁପରିଚୟ ଅଛି। ସେଥିପାଇଁ ସେ ଏତେ ଶୀଘ୍ର କୌଣସି ଜୀବକୁ, କାରଣ ମନର ଏସବୁ କାମ, କୌଣସି ଜୀବକୁ ନିର୍ମଳ ଭାବରେ ହରିଭଜନ କରିବା ପାଇଁ ସେ ଆଲାଉ କରିବନି, କେବେ କରିବନି। ବିଭିନ୍ନ ଛନ୍ଦ କପଟ, ତାକୁ ମାୟାର ବୃତ୍ତି, ତାକୁ ଭୟ, ଅନ୍ୟର ଦୋଷ, କିଛି ନା କିଛି ଦେଖି ତାକୁ ଗୋଟେ ପ୍ରତାରଣାରେ ଭଗବାନଙ୍କ ଠାରୁ ବଞ୍ଚିତ କରି ରଖିବ। ଏଟା ମନର କାମ। ଉର୍ବଶୀ ଚାଲିଗଲା ପରେ, କାରଣ ସେ ଯିବାର ଯେଉଁ ସର୍ତ୍ତ କରିଥିଲେ ସେ ସର୍ତ୍ତକୁ ଭାଙ୍ଗିଲେ, ଉଲଗ୍ନ ହେଇଗଲେ। ସେ କହିଥିଲେ ନା, ମୁଁ ସହବାସ ବ୍ୟତୀତ ତୁମକୁ ବିବସ୍ତ୍ର ଦେଖିବିନି। ତାଙ୍କୁ ତ ଏଭଳି ବାକ୍ୟ ବାଣ ପ୍ରୟୋଗ କଲେ ରାତ୍ରିରେ ଶୟନ କରିଥିବା ଅବସ୍ଥାରେ, ଜାନିସା ସର୍ବଭୂତାନାମ। ଚେତନା, ଭକ୍ତି ଚେତନା ନ ରହିଲେ ବ୍ୟକ୍ତି କ'ଣ କରିବେ? କେବଳ ଆହାର ଆଉ ଶୟନ ଆଉ ଦେହ ସୁଖ। ତାର ତ ଗୋଟେ ଜୀବନରେ ଉନ୍ନତ କିଛି ବିଚାର ନାହିଁ ନା। କେହି ତ ଗୋଟେ ଅନୁତାପ କରୁନି ମୋର ସମୟ ଚାଲିଯାଉଛି। ଗତ ଜାମ ଗତ ଯେମିତି ରୂପ ଗୋସ୍ୱାମୀ କହୁଛନ୍ତି, ଗୋଟିଏ ଜାମ ଚାଲିଗଲା, ଦ୍ୱିତୀୟ ଜାମ ଚାଲିଗଲା, ତୃତୀୟ ଜାମ ଚାଲିଗଲା, ମୋର ସମୟ ନଷ୍ଟ ହେଇଯାଉଛି, ମୁଁ ମୃତ୍ୟୁ ଦିଗକୁ ଯାଉଛି, ମୋର କୃଷ୍ଣଙ୍କ ପ୍ରତି ଆସକ୍ତି ବଢୁନି। ଇଏ ପାଇଁ ତ କାହାର ଅନୁତାପ ଆସୁନି ନା। ଅଚେତନ ଅବସ୍ଥା। ଏଇ ଅବସ୍ଥା ଭିତରେ ଆଉ ବ୍ୟକ୍ତି କ'ଣ ବୁଝିପାରିବ? ଆରେ କେତେ ସୁକଳ୍ପିତ ଯୋଜନା ଭିତରେ ଉର୍ବଶୀ ତୁମକୁ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, ସେ କିନ୍ତୁ ଚେତନାରେ ଶୋଇଛନ୍ତି। ଉର୍ବଶୀ ଜାଗ୍ରତ କରେଇଲେ। କପଟତାର ଅତ୍ୟନ୍ତ ପ୍ରଭାବ ଏଭଳି, ସେ ଏଭଳି ଏକ ଅଭିନୟ କଲେ, କ୍ରନ୍ଦନ, ମିଥ୍ୟା କ୍ରନ୍ଦନ ସହିତ ପୁରୁଷତ୍ୱକୁ ଧିକାର କରୁଛନ୍ତି ଏବଂ ତୁମେ ମୋର ପତି ପାଇଁ ଯୋଗ୍ୟ ନୁହଁ। ହଁ, ଯଦି ଉର୍ବଶୀ ତୁମେ ଆଜି ଯେଉଁ ଭାଷା କହୁଛ, ଯଦି ପୁରୁରବା ତୁମକୁ ବିବାହ ହେଇଥାନ୍ତେ, ବୈଦିକ ବିବାହରେ ବିବାହ ହେଇଥାନ୍ତେ, ତାହେଲେ ତୁମେ କହିଥାନ୍ତେ ତୁମେ ସ୍ୱତଃ ଆସିଛ। ଇଏ ତ ବିଷୟରେ ଦୁଇଟି ସାଇଡ୍ ଅଛି ନା, ଦୁଇଟି ପାର୍ଶ୍ୱ ପରିପାର୍ଶ୍ୱ ଅଛି। ଆମେ ଯେଉଁ ଦୃଷ୍ଟିରେ ବିଷୟକୁ ଦେଖୁଛେ, ନାରୀ ପୁରୁଷ ହଉ, ଧନ ସମ୍ପତ୍ତି, ଆମେ ଯେଉଁ ଦୃଷ୍ଟିରେ ଦେଖୁଛେ ସେଟା ତା ସ୍ୱରୂପଟା ସେୟା ନୁହେଁ, ଏଟା ଗୋଟେ ଭ୍ରମ।
ମନରେ ଗୋଟେ ଆରୋପିତ ଭାବନା ହେଇଯାଇଛି। ମହାରାଜ କୁହନ୍ତି, ସଂସାରକୁ ଗୋଟେ ଭଲ ଭାବିବାଟା, ଗୋଟେ ଭଗବାନଙ୍କୁ ଭଲ ଭାବିବାଟା ମନରେ ସେ ଭାବନା ଆସୁନି, କିନ୍ତୁ ସଂସାରର ପ୍ରତ୍ୟେକ ବସ୍ତୁକୁ ଗୋଟେ ଗୁଣଯୁକ୍ତ ଦେଖିବା, ଏଟା ଗୋଟେ ମନର ଆରୋପିତ ଭାବନା। ସବୁଟା ଗୋଟେ ଭଲ ଲାଗୁଛି, ଏଇଟା ଭଲ, ଏଇଟା ଭଲ, ଏଇଟା ଭଲ, ଗୁଡ୍ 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 ଗୁଡ୍, ଯୋଉ ଭାବନାଟା ଆମର ରହିଛି, ଏଇଟା ଗୋଟେ ମନର, ହଁ ମୋ ସ୍ତ୍ରୀ ଭଲ, ମୋର ପିଲା ଭଲ, ସିଏ ଭଲ, ଏଇ ଯୋଉ ଭାବନାଟା ରହିଛି ଏଟା ଆସକ୍ତି ବଶତଃ, କୃଷ୍ଣ ସମ୍ବନ୍ଧ ବଶତଃ ନୁହେଁ। ଗୋଟେ ଭାବନା ଏମିତି ଆରୋପିତ କରିଦେଇଛେ, ଗୁଣବୁଦ୍ଧି ଆକୁ କୁହାଯାଏ। ସଂସାରର ଯେତେ ପର୍ଯ୍ୟନ୍ତ ଗୁଣବୁଦ୍ଧି ଥିବ ଆମେ ଏ ଜଗତରେ ରହିବା। ଗୁଣବୁଦ୍ଧି ବୁଝିପାରୁଛନ୍ତି ନା? କୌଣସି ବସ୍ତୁକୁ ମାନେ ଭଲ ବୋଲି ଭାବିବା, ଏଇଟା ଥିଲା ପର୍ଯ୍ୟନ୍ତ ଜଗତରେ ଆମକୁ ରହିବାକୁ ପଡ଼ିବ। ଏଠି ଦୋଷ ବୁଦ୍ଧି ଭଲ, ସଙ୍ଗରେ ରହିଲେ ବି ବିଷୟ ଭୋଗିଲେ ବି ଦୋଷ ବୁଦ୍ଧି କରୁଥିବେ, ନାଇଁ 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 ନାଇଁ, ଇଏ ମୋର ଆତ୍ମା ପାଇଁ କିଛି କାମରେ ଲାଗିବନି। ବୈରାଗ୍ୟ ମାନେ କ'ଣ? ସଂସାର ପ୍ରତ୍ୟେକ ବସ୍ତୁକୁ ଯେତେବେଳେ ଦୋଷ ବୁଦ୍ଧି ଆସିବ, କେଉଁଟା ଭଲ ଯଦି ପଚରାଯିବ, କେଉଁ ମୋବାଇଲ ଭଲ, ଲୋକ ସାଙ୍ଗେ ସାଙ୍ଗେ କହିଦେବେ ସ୍ୟାମସଙ୍ଗଟା ଭଲ ନା କ'ଣ କହୁଛୁ ସେ, ହଁ ଏଇଟା ଭଲ। କେଉଁ ଗାଡ଼ି ଭଲ, ଭଲ କେମିତି କହିବା ଆମେ? ତାମାନେ ଆମର ଆସକ୍ତି, ଦୋଷ ବୁଦ୍ଧି ଯେ ପର୍ଯ୍ୟନ୍ତ ନ ଆସି ସଂସାରରୁ ଆମେ ବାହାରି ପାରିବେନି। ଦୋଷ ବୁଦ୍ଧି କାହାର ଆସୁଛି? ଯେ କୃଷ୍ଣଙ୍କୁ ଦର୍ଶନ କରିଦେବ ନା, ସେ ଜାଣିଦେବ ନା ଏସବୁ ମାୟାର ତ୍ରିଗୁଣର ଇଏ ବିସ୍ତାର, ସେଟା ତ ହେଇପାରିବନି। ଉର୍ବଶୀଙ୍କ ଉପରେ ବହୁତ ବଡ଼ ଗୁଣ ଆରୋପିତ କରିଥିଲେ, ଏତେ ସୁନ୍ଦରୀ ନାରୀ, ଏତେ ସୁନ୍ଦର ବଚନ କରୁଛନ୍ତି, ମୁଖରୁ ଆଉ ପଦ୍ମଗନ୍ଧ ଆସୁଛି, ସୁମଧୁର ବଚନ, ପୁରା ଗୁଣବୁଦ୍ଧି କରିଥିଲେ। ଆଜି ପୁରୁରବାଙ୍କର କ୍ରନ୍ଦନର କାରଣ କ'ଣ? ଆମେ ଉର୍ବଶୀ ସାଇଡ୍ ଶୁଣିଲେ ସେ କପଟ କରିଛନ୍ତି, ଠିକ ଅଛି, ତାଙ୍କର କାପଟକୁ ଆମେ ବୁଝିନେଲେ। ଆଚ୍ଛା, ପୁରୁରବାଙ୍କ ସାଇଡ୍କି ଆସନ୍ତୁ। ଆମେ ପୁରୁରବାଙ୍କର ସ୍ଥିତିକୁ ଦେଖିବା, ଉର୍ବଶୀଙ୍କର ସ୍ଥିତିକୁ ଦେଖିବା। ଉର୍ବଶୀ କାପଟ୍ୟ କରିଛନ୍ତି, ଠିକ ଅଛି, ଇନ୍ଦ୍ର ବି କାପଟ୍ୟ କଲେ, ଉର୍ବଶୀ କାପଟ୍ୟ କଲେ, ଗନ୍ଧର୍ବ କାପଟ୍ୟ କଲେ। ଏକ ସୁକଳ୍ପିତ ଯୋଜନାରେ ସେମାନେ ମେଷକୁ ନେଇ ଇଏ ସରଳ ପ୍ରାଣୀକୁ ପକେଇଦେଲେ। କିନ୍ତୁ ଆଙ୍କର ସରଳତା ସହିତ ଗୋଟେ ଦୁର୍ବଳତା ରହି, ବହୁତ ସରଳ ବ୍ୟକ୍ତି ଅଛନ୍ତି, କିନ୍ତୁ ବିଷୟ ପ୍ରତି ତାଙ୍କର ଦୁର୍ବଳତା ରହିଛି, ସେଥିପାଇଁ ସେ ସରଳତା ତାଙ୍କୁ ସହାୟତା କରିପାରୁନାହିଁ। They are simple hearted persons, but they have weakness. ବହୁତ ସରଳ ବ୍ୟକ୍ତି ଅଛନ୍ତି, ତାଙ୍କର ସ୍ୱଭାବ ଭଲ, ଭଲ ସଂସ୍କାର, ସରଳତା ଅଛି। ସେମାନଙ୍କର ଭକ୍ତି ପାଇଁ ଯାହା କୁହନ୍ତି ସମସ୍ତ ଅନୁକୂଳ ପରିବେଶ ସହିତ ତାଙ୍କର ଯୋଗ୍ୟତା ରହିଛି। ସେମାନେ ଭକ୍ତି କଲେ ଭଲ ଭକ୍ତି କରିପାରିବେ, କିନ୍ତୁ ତାଙ୍କ ଦୁର୍ବଳତା ତାଙ୍କୁ ହିଁ ଖାଇଦେଉଛି। ସେଥିରେ ଆପଣ କ'ଣ ତାଙ୍କୁ ସାହାଯ୍ୟ କରିପାରିବେ? ପୁରୁରବାଙ୍କର ସମସ୍ତ ସଦ୍ଗୁଣ ଥିଲେ ବି, ଭଗବାନଙ୍କର ଭକ୍ତ ହେଇଥିଲେ ବି, ତାଙ୍କର ଗୋଟିଏ ଜିନିଷ ପାଇଁ ତାଙ୍କୁ ଆଜି ପାଗଳ ହେବାକୁ ପଡୁଛି। ସେ ଏକ ସରଳ ଭକ୍ତ ଥିଲେ, କିନ୍ତୁ ଦୁର୍ବଳତା ରହିଥିଲା। ଉର୍ବଶୀଙ୍କୁ ଦର୍ଶନ କଲା ପରେ କେବେ ବି ଦୋଷ ବୁଦ୍ଧି ତାଙ୍କର ଆସିନଥିଲା। କେବେ ବି ସେ ସ୍ୱପ୍ନରେ ଚିନ୍ତା କରୁନଥିଲେ ଯେ ଉର୍ବଶୀ ଦିନେ ମୋ ଜୀବନର ଦୁଃଖର କାରଣ ହେବେ ବୋଲି। ବିଷୟ ତ ନିଶ୍ଚିତ ଦିନେ ଦୁଃଖର କାରଣ ହବ ନା। କୃଷ୍ଣ କେବେ ଦୁଃଖର କାରଣ ହେବେନି, ଗୁରୁ କୃଷ୍ଣ କେବେ ଦୁଃଖର କାରଣ ହେବେ ନାହିଁ, କିନ୍ତୁ ବିଷୟ ଦିନେ ନା ଦିନେ ଦୁଃଖର କାରଣ ହବ। ବିଷୟକୁ ଭୋଗୁଥିବା ବ୍ୟକ୍ତି ଏଟା ଜାଣିପାରେ ନା। ମହାରାଜ କେଉଁ ପ୍ରବଚନରେ କହିଛନ୍ତି ମୁଁ ଜାଣିନି, ମୋର ଭୁଲିଗଲି, ମୁଁ ସବୁ ଶୁଣିଛି କିନ୍ତୁ ମନରେ ଅଛି, କିନ୍ତୁ କେଉଁ ପ୍ରବଚନରେ ସେ କହିଥିଲେ ଗୁଣବୁଦ୍ଧି ଦୋଷ ବୁଦ୍ଧି, ଏ ସଂସ୍କୃତରୁ ଆଣିକି ମହାରାଜ ଦେଖାଉଥିଲେ। ସଂସାର କେତେଦିନ ଆମେ ରହିବା? ଯେତେ ପର୍ଯ୍ୟନ୍ତ ସଂସାର ପ୍ରତି ଆମର ଗୁଣବୁଦ୍ଧି ଥିବ। ଆମର କ'ଣ ଦୋଷ ବୁଦ୍ଧି ସଂସାର ପ୍ରତି ଆସୁଛି? କୌଣସି ବସ୍ତୁରେ ଦୋଷ ଆସୁନି, ଆମେ ଭଲ ବୋଲି କହୁଛେ। ସେଥିପାଇଁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ଏଇ ଭାলো ଏଇ ମନ୍ଦ ସବ ହୟ ମନ ଧର୍ମ। ମନ ଆଜି ଅନୁକୂଳ ହେଉଛି ତାକୁ ଭଲ ବୋଲି କହୁଛି, ମନ ଆଜି ପ୍ରତିକୂଳ ହେଉଛି ଖରାପ ବୋଲି କହୁଛି। ସେ ପ୍ରଭୁ କିଏ ନା ଭଲ, କାହିଁକି ଭଲ ନା ମନ ତାକୁ ଭଲ ପାଉଛି। ପୁଣି କେତେ ଦିନ ଯିବ ନା ସେ ପ୍ରଭୁ ଭଲ ନୁହନ୍ତି, କାହିଁକି ମନ ପ୍ରତିକୂଳ ହେଇଗଲା। ଏଇ ତ ଜଗତ। ଆଜି ଉର୍ବଶୀ ବହୁତ ଭଲ ଲାଗୁଥିଲେ, କିନ୍ତୁ ସେ ଜାଣିନଥିଲେ ବିଷୟ ରହିଲେ ପ୍ରତିକୂଳ ଆସିବ, ବିଷୟ ଦିନ ଆମକୁ ତ୍ୟାଗ କରିକି ଯିବ। ଶରୀର ତାକୁ ଉପଭୋଗ କରୁଛି ନା, ଶରୀର ଯେତେବେଳେ କ୍ଷୟିଷ୍ଣୁ ବିଷୟଟା ନିତ୍ୟ କେମିତି ହବ? ପୁରୁରବାଙ୍କର ସରଳତା ପ୍ରଚୁର ଥିଲା, ସେ ଜଣେ ଭଲ ଭକ୍ତ ଥିଲେ, ଶୁଦ୍ଧ ଭକ୍ତ ଥିଲେ। କିନ୍ତୁ ତାଙ୍କ ପାଖରୁ ଆମେ ଶିକ୍ଷା କରିବା, ଜଣଙ୍କର କିଞ୍ଚିତ ଦୁର୍ବଳତା ଯଦି ବିଷୟ ପ୍ରତି ରୁହେ, ସେ ଦୁଃଖଟା ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଭକ୍ତ ସମାଜରେ ହଉ, କର୍ମୀ ସମାଜରେ ହଉ, ବହୁତ ବ୍ୟକ୍ତି ଅଛନ୍ତି। ସ୍ପେଶାଲି ଗୋଟେ ଡିଭୋଟି ମାନଙ୍କ କଥା ଦେଖିବା, ବହୁତ ଭଲ ଭକ୍ତ ଅଛନ୍ତି। They are qualified to become a brahmachari. ସେମାନେ ବ୍ରହ୍ମଚାରୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି, ସେମାନେ ଗୋଟେ ଭଲ ଭକ୍ତ ହେବା ପାଇଁ ଯୋଗ୍ୟ ବ୍ୟକ୍ତି। କିନ୍ତୁ ତାଙ୍କର ଯେଉଁ ଦୁର୍ବଳତା ରହିଛି, ଦୁର୍ବଳତା ତାଙ୍କୁ ବିଷୟ ପ୍ରତି ଯେଉଁ ଦୁର୍ବଳତା ରହିଛି, ତାଙ୍କୁ ଆଗକୁ ବଢ଼ିବାକୁ ଦେଉନି। ପୂର୍ବାଙ୍ଗର ଉର୍ବଶୀଙ୍କ ପ୍ରତି ଯେଉଁ ଦୁର୍ବଳତା ଥିଲା, ତାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡ଼ିଲା। କାରଣ କେବେ ସ୍ୱପ୍ନରେ ସେ ଚିନ୍ତା କରିନଥିଲେ ଯେ ଉର୍ବଶୀ ମୋତେ ଛାଡ଼ିକି ଯିବେ, କିନ୍ତୁ ବିଷୟ ତ୍ୟାଗ କରିବ। ବିଷୟ ତ କର୍ମଫଳ ହିସାବରେ ଯିବାକୁ ମିଳେ ନା। ଆମକୁ ଯେତିକି ଭୋଗ ଅଛି, ଭୋଗ ଶକ୍ତି ଅଛି, ଭୋଗ ମିଳିବାର ଅଛି, ସେତିକି ମିଳିବ। ବିଷୟ ଭୋଗଟା ତ ପରମାନେଣ୍ଟ ନୁହେଁ। ପୁଣି କର୍ମଫଳର ଯେତେବେଳେ ବିପରୀତ ଆସିବ, କର୍ମଫଳ ଭୋଗ କରିବା ପାଇଁ ବିଷୟ ଚାଲିଗଲା ପରେ ଯେଉଁ ପ୍ରତିକ୍ରିୟାଟା, ତାକୁ ଭୋଗିବାକୁ। ବ୍ୟକ୍ତି କେବଳ ଉପାୟକୁ ଦେଖୁଛି। ବ୍ୟକ୍ତିର ଏଟା ଗୋଟେ ଅନ୍ଧକାର, ତାର ହୃଦୟ ଭିତରେ ଯେଉଁ ଅନ୍ଧକାର ଭାବନା ରହିଛି ନା, କେବଳ ପଜିଟିଭ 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 ଥଟ୍ସ। ନିରୁତ୍ସାହିତ ହେଇଯିବ ନା ଜଗତରେ। ସେ ଜାଣିନାହିଁ ଏଠି ନେଗେଟିଭ ଅଛି। ଆରେ ଏଇ ଇଲେକ୍ଟ୍ରିକ୍ ଜଳୁଛି ମାନେ କ'ଣ ଖାଲି ପଜିଟିଭ କନେକ୍ସନ ଆସିଛି ନା କ'ଣ? ହଁ, ନେଗେଟିଭ ଅଛି ନା ନାହିଁ? ନେଗେଟିଭ ଫେଜ୍ଟା ତାଙ୍କର, ମୁଁ ତ ଏତେ ଇଲେକ୍ଟ୍ରିକ୍ ଜାଣିନି, କିନ୍ତୁ ଜାଣିଛି ନେଗେଟିଭ ନ ଲାଗିଲେ ସେ ଜଳିବନି, ଯଦି ଜଳିବ ବି ସେ ହାଫ୍ ଜଳିବ। ନେଗେଟିଭ ବି ଆବଶ୍ୟକ ଅଛି ନା। ଚାଲିଛି କେମିତି ଗୋଟେ ବସ୍ତୁ ଧର୍ମରେ ଦୁଇଟା ଜିନିଷ ରହୁଛି ସବୁବେଳେ। କାହିଁକିନା ଏ ଜଗତରେ ଆମେ କେବଳ ଖାଲି ସବୁବେଳେ ଆଶା କରି କରିକି ଯିବା, କାହା ସହିତ ପୁଣି ଆଶା? ହଁ, କେବଳ କୃଷ୍ଣଙ୍କ ପାଖରେ ଏଇ ଜିନିଷଟା ଲାଗିପାରିବ। ଭଗବାନଙ୍କୁ ମୁଁ ପାଇବି, ଭଗବାନ ସବୁକିଛି ସତ୍ୟ, ତାଙ୍କ ପାଖରେ ନେଗେଟିଭ ଜିନିଷ ନାହିଁ। ସେ ଯେହେତୁ ସେଲ୍ଫ ସଫିସିଏଣ୍ଟ, ଯେମିତି ସୂର୍ଯ୍ୟଙ୍କ ପାଖରେ କିଛି ନାହିଁ ଯେ ତୁମେ ନେଗେଟିଭ ଲଗେଇକି ସୂର୍ଯ୍ୟଙ୍କ ଫ୍ୟୁଜ ଉଡ଼େଇବ। ତୁମେ ଯଦି କହିବେ ସୂର୍ଯ୍ୟ ହେଉଛନ୍ତି ପଜିଟିଭ, ମୁଁ ତା ଦେହରେ ଗୋଟେ ନେଗେଟିଭ ଫେଜ୍ କିଛି ପକେଇକି ସୂର୍ଯ୍ୟଙ୍କ କିରଣକୁ ଉଡ଼େଇବି, ନା, ସୂର୍ଯ୍ୟ ସେଲ୍ଫ ସଫିସିଏଣ୍ଟ, ତାଙ୍କୁ ଆଉ କିଛି ଦରକାର ନାହିଁ। ସେଭଳି ଭଗବାନ ପାଖରେ ନେଗେଟିଭ ନାହିଁ, କେବଳ ପଜିଟିଭ, କାରଣ ସେ ବାସ୍ତବ ସତ୍ୟ। ତାଙ୍କୁ ଭଲ ପାଇଲେ କେବେ ପ୍ରତିକ୍ରିୟା ଆସିବନି, କିନ୍ତୁ ବିଷୟକୁ ଭଲ ପାଇଲେ ବିଷୟର ତ ଧର୍ମ ସେଟା ଅଛି। ତେଣୁ ଆଜି ଇଏ ତ କପଟରେ କ୍ରନ୍ଦନ କରି କହିଲେ ନା, ତୁମେ ପୁରୁଷତ୍ୱହୀନ, ବୀରମାନନ କରୁଛ, ବହୁ କଠୋର ଭାଷା କହିଲେ। ବିଷୟର ପ୍ରହାର, ସେଥିରେ ଯାର ମୁଖଟା ଭଗବତ ଉନ୍ମୁଖୀ ହୁଏ, ସେ ହିଁ ଭାଗ୍ୟବାନ। ଭକ୍ତଙ୍କୁ ଏଇଟା ମାୟାଦେବୀଙ୍କର ଉପହାର। ମାୟାଦେବୀ ଯେଉଁ ପ୍ରଭୁପାଦ କହିଛନ୍ତି, ମାୟାଦେବୀ ଆମକୁ, Maya is doing a thankless task, ସତ୍ୟ ନା? ବିଷୟ ପ୍ରତି ଆମର ଏତେ ଗାଢ଼ ଅନୁରାଗ ରହିଛି, ଗାଢ଼ ଅନୁରାଗ ଆମର ଯାହା କୁହନ୍ତି ଭଗବାନଙ୍କ ପ୍ରତି ଯେଉଁ ଅନୁରାଗ ରହିବା କଥା, ଏଇଟା ଗୋଟେ ମ୍ୟାଡନେସ୍। ପ୍ରଭୁପାଦ ଏଇ ସେକ୍ସ ଲାଇଫକୁ ମ୍ୟାଡନେସ୍ ବୋଲି କହିଛନ୍ତି, ସେନ୍ସ ଗ୍ରାଟିଫିକେସନକୁ ମ୍ୟାଡନେସ୍ ବୋଲି କହିଛନ୍ତି। ଆଉ ଭଗବାନ ତ ଭାଗବତରେ କହିଦେଲେ ଋଷଭଦେବ, ନ୍ୟୁନମ ପ୍ରମତ୍ତ କୁରୁତେ ବିକର୍ମ ୟଦିନ୍ଦ୍ରିୟ ପ୍ରୀତିର୍ୟାପନୋତି ନ ସାଧୁ ମନ୍ୟಂ ଜନାତ୍ମନେୟಂ କ୍ଲେଶଦ ଆସଦପି କ୍ଲେଶ ଦେହം। ଗୋଟେ next body, we are preparing a next body. Sense gratification ମାନେ କ'ଣ? ଏଇ ଯେଉଁ ଗୁଡ଼ା ଯେକୌଣସି ଇନ୍ଦ୍ରିୟ ପ୍ରୀତିର ଅର୍ଥ ହେଉଛି ଗୋଟେ ଅନ୍ୟ ଏକ ଶରୀର ପାଇଁ ଆମେ ପ୍ରସ୍ତୁତ କରିନେଉଛେ। ଆମେ କେବେ ବି ଚିନ୍ତା କରୁନେ ମୋ ଚେତନାଟା କ'ଣ ଚାଲିଗଲାଣି, ଆଉ ଗୋଟେ ଶରୀର ମୋତେ ମିଳିଯିବ। କୃଷ୍ଣ ଆସକ୍ତି ନଥିଲେ ଶରୀର ମିଳିବ, କେଉଁ ଶରୀର ମିଳିବ ସେଟା ଆମର ଆସକ୍ତି ଉପରେ ନିର୍ଭର କରେ। ଯେଉଁ ଦେହଟି ମିଳିବ କ୍ଲେଶ ଦବ, କଷ୍ଟ ଦବ ସାର୍, ଏ ବିଷୟକୁ ଭୋଗି। ଆଉ ପ୍ରମତ୍ତ, ଏଟା ଗୋଟେ ମ୍ୟାଡନେସ୍। ଭକ୍ତି ମାନେ କ'ଣ? ଭକ୍ତି ମାନେ ଗୋଟେ ପ୍ରମତ୍ତତା, ଭଗବାନଙ୍କ ପାଇଁ ଗୋଟେ ପାଗଳାମି। ବିଷୟ ପାଇଁ ଯେମିତି ଗୋଟେ ଲୋକ ପାଗଳ, ଭଗବାନ ପାଇଁ ପାଗଳ ହେବାକୁ ପଡ଼ିବ। ଆଜି କାଲି ଏଇଠି କଥାକୁ ବିଶ୍ରାମ ଦିଆଯାଇଥିଲେ, 32 ଶ୍ଲୋକରୁ ଆମେ ଆରମ୍ଭ କରିବା। ଚିତ୍ତରେ ତ ଉର୍ବଶୀ ବସିଯାଇଛନ୍ତି, ବିଷୟର ପ୍ରଲେପ ଚିତ୍ତ ଉପରେ ଯେତେବେଳେ ଆବରଣ କରେ, ଚିତ୍ତବୃତ୍ତିକୁ ଆବରଣ କରେ ବିଷୟର ପ୍ରଲେପ, ସେତେବେଳେ ଭଦ୍ର ଅଭଦ୍ରତାର କୌଣସି ପ୍ରଭେଦ ନଥାଏ।
ଆମେ କାହାକୁ ଭଦ୍ର କାହାକୁ ଅଭଦ୍ର ବାହ୍ୟ ଆଚରଣରୁ କିଛି କହିପାରିବା ନାହିଁ। ବାହ୍ୟରେ ତାଙ୍କର ଭଦ୍ରତା, ତାଙ୍କର ଶିଷ୍ଟତା ସମାଜ ପାଇଁ ଭଲ, ବଞ୍ଚିବା ପାଇଁ ଭଲ। ହୃଦୟ ଅନ୍ତସ୍ଥ ହି ଅଭଦ୍ରାଣୀ ବିଧୁନୋତି ଶ୍ରତାମ, ଭାଗବତ ସେଥିପାଇଁ କହିଲେ ହୃଦୟରେ ଯେଉଁ ଅଭଦ୍ରତା, ଏଇ ଚିତ୍ତବୃତ୍ତିର ପ୍ରଲେପ ଗୁଡ଼ିକ ରହିଯାଏ। ବିଷୟ ଭୋଗି ଭୋଗି, ବିଷୟ ଭାବନା, ବିଷୟ ଦର୍ଶନ, ବିଷୟ ଶ୍ରବଣ, ଜ୍ଞାନେନ୍ଦ୍ରିୟ ମାନଙ୍କର ଏଇ ଯେଉଁ ବିଷୟ ସହିତ ପୁରା ଗୋଟେ ସଂସ୍ପର୍ଶ ରହିଛି ପୁରା। ଭଗବାନଙ୍କୁ ଦର୍ଶନ କରୁନେ, ଭଗବାନଙ୍କ କଥା ଶୁଣୁନେ, ବହୁତ କମ। ବିଷୟ ସହିତ ଯେତେ ବଡ଼ ଆମର ଘନିଷ୍ଠ ସମ୍ବନ୍ଧ ରହିଛି, ଭଗବାନ ସହିତ ସେ ସମ୍ବନ୍ଧ ନାହିଁ, ସେମିତି ନାହିଁ। ସେଥିପାଇଁ ପ୍ରଚୁର ସେବା କରିବାକୁ ପଡ଼େ। ଦର୍ଶନ ପ୍ରତି ଜ୍ଞାନେନ୍ଦ୍ରିୟକୁ ସବୁବେଳେ ତାଙ୍କୁ ସଫିସିଏଣ୍ଟ ଯାହା କୁହାଯାଏ, ପୂର୍ଣ୍ଣ ଭାବରେ ତାଙ୍କୁ ଚେତନଶୀଳ କରିବା ପାଇଁ ଲାଗି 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 ସେବା ସବୁ କରିବାକୁ ପଡ଼େ। କଥା ଶୁଣିବାକୁ ପଡ଼ିବ, ବହୁତ ଇନଫର୍ମେସନ୍ସ ଇଣ୍ଟେଲିଜେଣ୍ଟକୁ ଦେବାକୁ ପଡ଼ିବ, ବହୁତ ଜିନିଷ ମୁଣ୍ଡ ଭିତରେ ଯେତେ ବିଷୟ ଚିନ୍ତା ରହିଛି, ଯେତିକି ପ୍ରକାର କଥା ଆମେ ସଂସାରରେ ଜାଣିଛେ, ତାଠୁ ଅଧିକ କୃଷ୍ଣଙ୍କ କଥା ଜାଣିବା ଦରକାର। ଏଇଥିପାଇଁ ଯେତେ ଶାସ୍ତ୍ର ବ୍ୟାସଦେବ ରଚନା କରିଛନ୍ତି, ଗୋସ୍ୱାମୀମାନେ ରଚନା କରିଛନ୍ତି। ପଢ଼ିବା, ଶାସ୍ତ୍ର ସ୍ୱାଧ୍ୟାୟ କରିବା, ଶ୍ରବଣ କରିବା, ସେବା କରିବା, ନହେଲେ ପ୍ରମତ୍ତ ତ ଆସିଯିବ ନା। ଭକ୍ତିରୁ ବିଷୟକୁ ଯିବା ପାଇଁ ବହୁତ କମ ସମୟ ଲାଗେ। ବିଷୟରୁ ଭକ୍ତି, ଶୁଦ୍ଧ ଭକ୍ତି ସ୍ଥିତିକୁ ଆସିବା ପାଇଁ ବହୁ ପ୍ରୟାସ କରିବାକୁ ପଡ଼େ। ବିଷୟରୁ ଜଣେ ବିଷୟାସକ୍ତ ଜୀବକୁ ଭକ୍ତି, ତାକୁ ଭକ୍ତି ରାସ୍ତାରେ ଆଣି ଭକ୍ତିର ସ୍ୱାଦ ଦେବାଟା କେତେ କଷ୍ଟ, ଯେ ଭକ୍ତ ବନଉଛି ସେ ଜାଣିଥିବ କେତେ ପ୍ରକାର ଷ୍ଟ୍ରଗଲିଂ ସେ କରୁଛି, କ'ଣ କରୁଛି। ସେ ହରେ କୃଷ୍ଣ ମହାମନ୍ତ୍ର କଲେ ବି କ'ଣ ସେ ମନ ଲାଗୁନି, ଏମିତି କରୁଛି, କେତେ ପ୍ରକାର କ୍ୱେଶ୍ଚନ୍ ଆପଣ ଶୁଣିବେ ବର୍ତ୍ତମାନ ସବୁ ମୁଣ୍ଡ ଖରାପ ହେଇଯିବ। କାହିଁକିନା ତ ଗୋଟେ ବିଷୟ ଜୀବକୁ ତାକୁ ଭକ୍ତିରେ ଆଣିକି ରଖାଯାଉଛି କେବଳ ବଞ୍ଚିବା ପାଇଁ। ଭକ୍ତିରୁ ଛାଡ଼ିବାଟା ବହୁତ ସହଜ, କାରଣ ଜୀବନ ଏଟା ଗୋଟେ ସ୍ୱଭାବ, ବିଷୟକୁ ବହୁତ ବହୁତ ଭୋଗିଛି ନା, ସାଙ୍ଗେ ସାଙ୍ଗେ ଭଗବାନ ଛାଡ଼ି ଦେଇକି ବିଷୟ ଭୋଗିଦବ। ପତନ ହେବା ପାଇଁ ବେଶୀ ସମୟ ଲାଗେ ନା, ବହୁତ କମ ସମୟ ଲାଗେ। ଇଞ୍ଜିନ୍ କାମ ନ କଲେ ବି ଫ୍ଲାଇଟ୍ର ସେ ତଳକୁ ଆସିବ। ଫଲଡାଉନ୍ ତାର କାମ ନା, ସେ କ୍ରାସ୍ ହେଇପାରେ କିନ୍ତୁ ପଳେଇ ଆସିବ ସେ ତଳକୁ। ଇଞ୍ଜିନ୍ ଷ୍ଟାର୍ଟ କରି ତଳକୁ ଆଣିବା ଦରକାର ନାହିଁ। ଯଦି ଇଞ୍ଜିନ୍ ଖରାପ ହେଇଯାଏ ସେ ତଳକୁ ଆସିବ, କାରଣ ସେ ଉପରେ ଅଛି ନା, ତଳକୁ ପଳେଇ ଆସିବ। କିନ୍ତୁ ତଳୁ ଉପରକୁ ଉଠିବାକୁ ଗଲେ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଇଞ୍ଜିନ୍ ରନ୍ ନ କଲେ ସେ ତଳୁ ଉପରକୁ ଯାଇପାରିବେନି ନା, ଯାଇପାରିବେ କି? ଲ୍ୟାଣ୍ଡିଂ ବେଳେ ଯଦି ଇଞ୍ଜିନ୍ ଖରାପ ହେଇଯାଏ ବି କ୍ରାସ୍ ହେଇଯିବ, କିନ୍ତୁ ତଳକୁ ଆସିବ। ସେବେଳେ ଗୋଟେ ଜୀବକୁ ଉପରକୁ ନେବାକୁ ହେଲେ ତାକୁ ପୁରା ବହୁତ ଏନର୍ଜି ଦେବାକୁ ପଡ଼ିବ, ଷ୍ଟାର୍ଟ କରିକି ଇଞ୍ଜିନ୍ ଉପରକୁ ନେବାକୁ ପଡ଼ିବ। ଆମେ ଉପରକୁ ଯିବା ନା, ଆମେ ଯେତେ ଭକ୍ତିର ଉପରକୁ ଯିବା, ଇଞ୍ଜିନ୍ ସବୁବେଳେ ଅନ୍ ହେଇକି ରହିବାର ଅଛି। ସେଥିପାଇଁ ଫ୍ଲାଇଟ୍ ମାନଙ୍କର ମୁଁ ଦେଖେ, ଫ୍ଲାଇଟ୍ ମାନେ ଏଠି ସବୁବେଳେ ଦେଖିବେ ରନିଂ କରୁଥିବ, ଗାଡ଼ି ଆସିକି ରହିବ ଘଣ୍ଟାଟେ ଲେଖା, ତାଙ୍କର ଲେଟ୍ ହେଉଥିବ କ'ଣ ହେଉଥିବ, ସେ ଯେଉଁ ତାଙ୍କ ଫ୍ଲାଇଟ୍ ସେ ଅନ୍ ହେଇ ରହୁଥିବ। ମୁଁ ପଚାରିଲା ଆରେ ଏମିତି କ'ଣ ଅଛି? ନା ନା, ଡବଲ୍ ଇଞ୍ଜିନ୍ ରଖାହେଇଛି, ବହୁତ ପେଟ୍ରୋଲ ଖର୍ଚ୍ଚ ହେଉଛି, ଡବଲ୍ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ସଟ୍ ଡାଉନ୍ ହେବ। ଏ ଯେଉଁ ଆସୁଛି ସବୁ ବଡ଼ ବଡ଼ ଫ୍ଲାଇଟ୍ ଗୁଡ଼ା 18 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା, 22 ଘଣ୍ଟା ଯେଉଁ ଆସୁଛି ସବୁ ଡବଲ୍ ଇଞ୍ଜିନ୍ ଅଛି। ଗୋଟେ ଇଞ୍ଜିନ୍ ଫେଲ୍ ହେଲା, ଆକାଶରେ ଅଛନ୍ତି ନା, ଫଲ୍ ଡାଉନ୍ ହେଇଯିବେ ନା, ସବୁବେଳେ ତାଙ୍କୁ ଅନ୍ କରି ରଖିବାକୁ ପଡ଼ିବ। ସେଇଟା ଭକ୍ତି ଜୀବନଟା ଏଇଆ। ଅନାଦି କାଳରୁ କୃଷ୍ଣଙ୍କୁ ଭୁଲିଛେ ନା, କୁଆଡ଼େ ସାଙ୍ଗେ ସାଙ୍ଗେ କୃଷ୍ଣ ଚାଲିଯିବେ ତ ସାଙ୍ଗେ ସାଙ୍ଗେ ଯାହା ଦେଖିବା ମାୟା। ସେ ଭକ୍ତ ହୁଅନ୍ତୁ, ଆପଣ ଦେଖନ୍ତୁ ଏଇଠୁ ବାହାରି ଯାଆନ୍ତୁ, ମନ୍ଦିର ଆଗରେ ଗୋଟେ କାର୍ ଡିଜାଇନର କାର୍ ଥୁଆ ହେଇଥିବ, କେବେ ବି ଆପଣ ଦେଖିନଥିବେ, ସାଙ୍ଗେ ସାଙ୍ଗେ କି ସୁନ୍ଦର, ସାଙ୍ଗେ ସାଙ୍ଗେ ସବୁବେଳେ ଇଞ୍ଜିନକୁ ଷ୍ଟାର୍ଟ କରିକି ଯେମିତି ଫ୍ଲାଇଟ୍ ରଖୁଛି, ସେ ଆକାଶରେ ଗଲାବେଳେ ମାନେ ସେ ତଳକୁ ପଳେଇ ଆସିବ। ସେଭଳି ଆମକୁ ସବୁବେଳେ ଚେତନଶୀଳ ହେଇକି ରହିବାକୁ ପଡ଼ିବ। ଏମିତି ନାହିଁ ଯେ ଭକ୍ତିର କିଛି ସମୟ ଅନୁଷ୍ଠାନ କରିବି, ଠିକ ଅଛି ଜପ ସରିଗଲା ଆଉ କ'ଣ କରିବି, ମୋବାଇଲ ଦେଖି ଆଉ କ'ଣ ଗୋଟେ କରିବି, ଏଇଟା ତ ସରିଗଲା ଆଉ ହେଇଗଲା ଆଉ। ନାଇଁ ନାଇଁ, ଇଞ୍ଜିନ୍ ଷ୍ଟାର୍ଟ ହେଇନି ବାପା ତଳକୁ ଆସିଯିବ। ବର୍ତ୍ତମାନ ସେଇଆ ହେଉଛି ନା, 2 ଘଣ୍ଟା ଉପରକୁ ଉଠୁଛେ, ପୁଣି 2 ଘଣ୍ଟା ପରେ 18 ଘଣ୍ଟା ତଳକୁ ପଡ଼ୁଛେ। 2 ଘଣ୍ଟା ଯେଉଁ ଜପ ଫପ ଚାଲିଛି, କଥା ଚାଲିଛି, ଏ ଯେ ଯେତିକି ସ୍ପିରିଚୁଆଲ ଟାଇମ୍ କରୁଛି ସେତିକି ସେ ସମୟ ଉପରକୁ ଉଠୁଛେ। ଗୁଡ଼ି ଦେଖିଛେ ନା, ଗୁଡ଼ି ନା କ'ଣ କହୁଛନ୍ତି ସେଟାକୁ? ହଁ, ଗୁଡ଼ି କହୁଛନ୍ତି ନା, ଗୁଡ଼ି ଉଡ଼ିବା ଗୁଡ଼ି ଦେଖିଛନ୍ତି? ଗୁଡ଼ି ଯେତେବେଳେ ପବନ ନଥିବ ଟାଣୁଥିବେ ଟାଣୁଥିବେ, ଛୁଆମାନେ ଟାଣୁଥିବେ, ଉପରୁ ଉପରୁ ଉପରକୁ ଯିବେ। ଯେତେବେଳେ ପବନ ନାହିଁ ତାର ଖସି ଖସିଆ ଖସି ଖସିଆ ଏ ଗୁଡ଼ି ଭଳିଆ ଯିବ ନା ଆଉ କ'ଣ। 2 ଘଣ୍ଟା ଖାଲି ଉପରକୁ, 2 ଘଣ୍ଟା, ତା 2 ଘଣ୍ଟା ଭିତରେ ହିଁ ପୁଣି ତଳକୁ ପଳେଇ ଆସୁଛି ଗାଡ଼ି। ସେ ଫ୍ଲାଇଟ୍ ଯେମିତି ମଝିରେ ଇଏ କରି ଉପରକୁ ଉଠେ ସେଇଭଳିଆ 2 ଘଣ୍ଟା ଭିତରେ ପୁଣି ତା ଦ୍ୱାରା ଶୋଇଗଲା ତ 10-15 ମିନିଟ୍ ସେ ପଳେଇଲା ତଳକୁ।
ପୁଣି ହରେ କୃଷ୍ଣ କହିକିରି କୁଆଡ଼େ ପଳେଇଲେ, ପୁଣି ଉଠେଇଲେ। ଆମର ଅବସ୍ଥାଟା ଏଇଆ ହେଉଛି, ଠିକ୍ ଫ୍ଲାଇଟ୍ ଭଳି ଷ୍ଟାର୍ଟ ରହିବା, ଅନ୍ ରହିବାର ଅଛି ଚେତନାଟାକୁ ସବୁବେଳେ। ଉଠିବି ତ ସାଙ୍ଗେ ସାଙ୍ଗେ କ'ଣ କରିବି, କୃଷ୍ଣ ମୋତେ ମଙ୍ଗଳାରତି ଯିବାର ଅଛି, ସେବା କରିବାର ଅଛି। ଫୁଲ୍ କୃଷ୍ଣ ଚେତନାର ଯେଭଳି ଜଣେ ଗୋଟେ ବିଷୟ ଲୋକ, ତାର ସବୁବେଳେ ବିଷୟ ଭିତରେ ଗୋଟେ ପ୍ରୋଗ୍ରାମସ୍, ବହୁତ ପ୍ରୋଗ୍ରାମ ତାଙ୍କର। କେବେ ଆପଣ ଭାବନ୍ତୁନି ଯେ ବଡ଼ ବଡ଼ ବିଲ୍ଡର, ବଡ଼ ବଡ଼ ଏ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଶୋଇବା ଟାଇମ୍ ବି ଠିକ୍ ନାହିଁ। ପୁରା ବିଷୟରେ ମଜିକି ରହିଛନ୍ତି ନା, ତାଙ୍କୁ ଗୋଟେ ପୋଜିସନକୁ ଯିବାକୁ ପଡ଼ିବ, ସମାଜରେ କିଛି ଦେଖେଇବାକୁ ପଡ଼ିବ, ମୁଁ କରୋଡ଼ପତି, ମୋର ଏତିକି ଜିନିଷ ଅଛି। ସେଭଳି ଭକ୍ତି ଜୀବନରେ ସବୁବେଳେ ଇଞ୍ଜିନ୍ ଅନ୍ ରହିବ, ନହେଲେ ତଳକୁ ପଳେଇ ଆସିବ। ପୁରୁରବା ଆଜି କ'ଣ କଲେ? ପାଗଳ ହେଇଗଲେ। ଆପଣ ସେ ଶ୍ଲୋକଟିକୁ ଦେଖିବେ, ଏତେ ସୁନ୍ଦର ଲାଗୁଛି। ପୁରୁରବାଙ୍କର ଦଶାକୁ ଶୁକଦେବ ପୁରା ସ୍ପଷ୍ଟ କରି କହୁଛନ୍ତି। ଐଲ ଅପି ଇଲାଙ୍କର ପୁତ୍ର ପୁରୁରବା ଶୟନେମ ଜାୟାମ ଅପଶ୍ୟନ। କେବଳ ସ୍ତ୍ରୀକୁ ଦେଖିଲେନି, ବିଷୟରେ ଏତେ ପ୍ରଭାବ ଅଛି, ଆମର ସେଇ ବସ୍ତୁଟା ଦରକାର, ସେଇ ଖାଇବାଟା ଦରକାର, ସେଇ ବେଡ୍ ଦରକାର, ସେମିତି ଏସି ଦରକାର। ବିଷୟରେ ଭୋଗ କଲା ପରେ ଇନ୍ଦ୍ରିୟ ମାନେ ଗୋଟେ ଅଭ୍ୟସ୍ତ ହେଇଯାନ୍ତି, ସେଇ ବସ୍ତୁ ଦରକାର, ସେଇ ଷ୍ଟାଣ୍ଡାର୍ଡ ଦରକାର, ନହେଲେ ତାଙ୍କୁ ଲାଗେ ମୋ ଜୀବନରେ କିଛି ନାହିଁ। ପତ୍ନୀ ନାହିଁ, ଗୋଟେ ରାତି ସେ ଶୋଇପାରୁନାହାନ୍ତି, ଖାଲି ଶଯ୍ୟାରେ ଦେଖିଲେ ଉର୍ବଶୀ ନାହାନ୍ତି। ଇଏ ଜୀବନ ଆଜ୍ଞା, ଇଏ ସତ୍ୟ ବାସ୍ତବ ଜୀବନ। ବିଷୟ ପ୍ରତି ଆକର୍ଷଣ ଥିଲେ ବିଷୟ ନାହିଁ ମାନେ ଜୀବନ ଶୂନ୍ୟ ଲାଗେ। ଧନ ନାହିଁ, ସ୍ତ୍ରୀ ନାହିଁ, ବହୁତ। ସେ ଜଣେ ସେ ଆସିଥିଲେ, ଜଣେ 80 75 ଖଣ୍ଡ ବର୍ଷର ବାବା ହେଲେଣି। କାଲି କୋଉ କୋଉ ଭୁଲିଗଲି, ସେ ଆସିଲେ, କହିଲେ କ'ଣ ଏଇଠି ମୁଁ ଶୁଣିଲି ଗୋଟେ ମନ୍ଦିର ହେଇଛି, ମୁଁ ଯାଉଁ ଯାଉଁ ଜଗନ୍ନାଥ ଦେଖିବେ, ଜପ କରୁଥାଏ ସନ୍ଧ୍ୟାବେଳେ। କହିଲା ବାବା ମୁଁ ଗୋଟେ କଥା କହିବି ନା କ'ଣ, ନା ମନର କଥା ଗୋଟେ କହିବି ନା କ'ଣ କୁହନ୍ତୁ, ମୋତେ ଭାରି ଦୁଃଖ। ନା କ'ଣ? ମୋ ସ୍ତ୍ରୀଟା ଚାଲିଗଲା। ମୁଁ କହିଲି ଆରେ ଆପଣ କେତେ ବୟସ? ମାନେ ଦୁଃଖ ମୁଁ ତା ଫେସ୍ ଦେଖିଲି, ଧୋତି ପିନ୍ଧିଛି, ବୟସ୍କ ଲୋକ। କହିଲା ଆଜ୍ଞା କିଛି କହିଲାନି, ଚାଲିଗଲା ଆଜ୍ଞା, ହଠାତ୍ ଦୋକାନରେ ବସିଥିଲା ଏମିତି, ଆଉ ତାର ଏମିତି ହେଲା, ତାକୁ ମୁଁ ଭୁବନେଶ୍ୱର ନଉନୁ ଚାଲିଗଲା। ଆଉ ତାର ମୁଁ ଜାଣିଲି ହାର୍ଟ ହେଇଛି। ମା କ'ଣ ନା ଦୋକାନରେ ବସନ୍ତି। ଆଉ ଆଜ୍ଞା ଆମ ସଂସାରରେ ଅଛି କ'ଣ, 80 ବର୍ଷ ହେଲାଣି ସଂସାର ଆଉ କିଛି ନାହିଁ, ତୁମ ସ୍ତ୍ରୀ ଚାଲିଗଲା ବୋଲି କୃଷ୍ଣ ନାହାନ୍ତି, ତୁମ ପୁତ୍ର ନାହାନ୍ତି, କିନ୍ତୁ ପତ୍ନୀ ନାହିଁ, ତାକୁ ସବୁ ଶୂନ୍ୟ ଲାଗୁଛି। ଏ ଜୀବନରେ ସମସ୍ତଙ୍କୁ ଏଭଳି ଦିନେ ଲାଗିବ। ଏଇଟା ଗୋଟିଏ ଜିନିଷ ଜୀବନରେ ଯଦି ଗୋଟିଏ ବିଷୟ ଯାହା ପ୍ରତି ଆପଣ ଆସକ୍ତି ହେଇଛନ୍ତି ସେଇ ଜିନିଷ ନଥିବ ନା, ପାଗଳ ହେଇଯିବେ। ମୋବାଇଲଟା ଖାଲି ପକେଟରୁ ନେଇଯିବ ନା, ତାପରେ ଦେଖିବ କ'ଣ ହବ, ହୋଲ୍ ଜର୍ଣ୍ଣିଂ ଆପଣଙ୍କର ପାଗଳ ହେଇଯିବେ। ସେ ଯୋଉ ଟୁର୍ ଫୁର୍ ଯାଉଛନ୍ତି, ମୋବାଇଲ ଯାହାର ହଜିଯାଉଛି ସେ ତା ମୁଣ୍ଡ କାମ କରିବ, ଖାଲି ମୁହଁ ଶୁଖେଇ ବସିଥିବ, କ'ଣ ହେଲା ନା ମୋବାଇଲଟା ଚୋରି ହେଇଗଲା। ସେ ଖାଇବନି ପିଇବନି। ଗୋଟିଏ ବିଷୟ ପ୍ରତି ଆସକ୍ତି, ଗୋଟିଏ ବସ୍ତୁ ପ୍ରତି ଯଦି ଆସକ୍ତି ଜଗତରେ ରହିଲା, ସରିଗଲା, ଚିତ୍ତ ସେଇଠି ରହିଲା। ଆଜି ଶୟନରେ ଉର୍ବଶୀ ନାହାନ୍ତି ତ ତାଙ୍କୁ ଦେଖନ୍ତୁ, ପ୍ରତି ଶବ୍ଦକୁ ଦେଖନ୍ତୁ, ବିମନା ଇବ। ପ୍ରଭୁପାଦ ଲେଖୁଛନ୍ତି ଇଂଲିଶରେ ମରୋସ, ମନ ଭାଙ୍ଗିଗଲା ତାଙ୍କର, ମୋ ଜୀବନ ଆଉ କିଛି ନାହିଁ, ଉର୍ବଶୀ ନାହାନ୍ତି ମାନେ ମୋର କିଛି ନାହିଁ, ବିମନା। ଆଉ ତଚ୍ଚିତ ବିହ୍ୱଳ, କେବଳ ଉର୍ବଶୀର ଚିନ୍ତାରେ ରହିଥିଲେ। ଆପଣ ଭାବନ୍ତୁନି ଆମେ ବିଷୟ ସହିତ କିଛି ଗୋଟେ ଆକର୍ଷଣ ଅଛି ମାନେ ଆମେ ଭୁଲି ଯାଇଛେ। ନାଇଁ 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 ନାଇଁ, ଭୁଲି ଯାଏନା। କମ୍ପ୍ୟୁଟରର ଏଇ ଯେଉଁ କ'ଣ ଏ ଡେସ୍କଟପ୍ ଗୁଡ଼ାକର ଅଛି, ଡେସ୍କଟପ୍ ଗୁଡ଼ା ଆମେ ପଢ଼ୁ ଆଜିକାଲି ତ ଆଉ ଆଖିର ପାୱାର କମିଗଲାଣି, ଛୋଟ ଛୋଟ ଲେଟର ପଢ଼ିବନି, ତାକୁ ସବୁ ଅପଲୋଡ଼ କରି ଡେସ୍କଟପ୍ରେ ବଡ଼ ବଡ଼ ଅକ୍ଷର କରି ପଢ଼ିବାକୁ ପଡ଼ୁଛି। କମେଣ୍ଟ୍ରି ପଢ଼ିଲା ବେଳେ ସେ ଗୋଟେ ଅପସନ୍ ଦେଉଛି ବନ୍ଦ କଲାବେଳେ, ସ୍ଲିପ୍, ଡେସ୍କଟପ୍ ଅପସନ୍ ସଟ୍ଡାଉନ୍, ଆଉ ଗୋଟେ କ'ଣ ଅଛି ରିଷ୍ଟାର୍ଟ, ସ୍ଲିପ୍। ସ୍ଲିପ୍ କରିଦେବା ଅର୍ଥ ନୁହେଁ ତାକୁ ଶୋଇଦେଲେ, ମେସିନ୍ କିନ୍ତୁ ଅନ୍ ଅଛି, ସ୍ଲିପ୍ ପୁଣି ଟଚ୍ କରିଦେ ପୁଣି ଚାଲି ଆସିବ। ମୁଁ କହିଲି ସ୍ଲିପ୍ କ'ଣ କହୁଛି ଦେଖିବା ଥରେ, ମୁଁ ତ ଏତେ ଜାଣିନଥିଲି, ମୋର କେବଳ ଖୋଲିକି ସେ ବେଦ ବେଶଟା ଦେଖିବି ଆଉ କମ୍ପ୍ୟୁଟର ଏଇ ଯେଉଁ ଆମର କମେଣ୍ଟ୍ରି ଗୁଡ଼ା ପଢ଼ିବା। ସ୍ଲିପ୍ ମାନେ ସେ ଶୋଇଯିବ। ଶୋଇଯିବା ଅର୍ଥ ନୁହେଁ ଯେ ମେସିନ୍ଟା କାମ କରୁନି। ସେବେଳେ ଆମେ ବିଷୟ ସହିତ କିଛି ବ୍ୟବହାର କରିକି ଆମେ ମୁଁ କେବେ ଭାବିବା ଉଚିତ ନୁହେଁ ମୁଁ ଭୁଲିଗଲି ବୋଲି। ନାଇଁ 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 ନାଇଁ, ସେଟା କେବେ ସମ୍ଭବ ନୁହେଁ। ଆପଣ ଯାହା ଜିନିଷଟାକୁ ଟଚ୍ କରିଛନ୍ତି ସେଟା ଇନ୍ଦ୍ରିୟ ଦ୍ୱାରା ତ କରିଛନ୍ତି ନା, ମନ ତାକୁ ସେ ଦେଖିକି ରଖିଛି, ସେଟା ଯୋଉଦିନରେ ଛାଡ଼ିବ।
ଆଜି ଆମେ ଯଦି କହିବା ମୋର କାହିଁକି ଭଜନ ହଉନି, ମୁଁ ଚାହୁଁଛି ଭଜନ କରିବା ପାଇଁ, ମନ କାହିଁକି ଚଞ୍ଚଳ ହେଉଛି ନା, ଆମେ ବିଷୟ ସାଙ୍ଗରେ ଲାଗିଥିଲେ ନା, ସେ ପ୍ରଭାବଟା ବର୍ତ୍ତମାନ ଆସୁଛି। କହିବେ ଭଗବାନ, ଭଗବାନ ନିଜେ କହିବେ ବିଷୟର ପ୍ରଭାବଟା ଏଭଳି। ଏଥିପାଇଁ ବାରମ୍ବାର କୁହାଯାଉଛି ତୁମେ ଏଟା କରନି, ଏଟା କରନି, ଏଥିରେ ଲାଗନି, ଭାବନି କିଛି ହବନି ବୋଲି। ଏବେ ଜଣାପଡୁଛି କିଛି ହବନି, କିନ୍ତୁ ଭବିଷ୍ୟତରେ ସବୁ କିଛି ହେଇଯିବ। ଯେଉଁ ବସ୍ତୁ ଦର୍ଶନ କରିଛେ, ଯେଉଁ ବିଷୟକୁ ଦର୍ଶନ କରିଛେ, ଯେଉଁ ବିଷୟକୁ ଆଗ୍ରହଣ କରିଛେ, ଯେଉଁ ବିଷୟକୁ ନିଜର କରି ନେଇଛେ, ସେଟା ଆମ ଚିତ୍ତବୃତ୍ତିରେ ଅଛି। ତାର ପ୍ରଭାବ ଯେଉଁଦିନ ହେଲେ ଭଜନରେ ବାଧା ସୃଷ୍ଟି କରିବ। ତାକୁ ଇମ୍ପ୍ରେସନ୍ସ ଇଂଲିଶରେ କୁହାଯାଏ। କେବେ ଯିବନି। କେବଳ ଏଇ କୃପା ହେଲେ, ଆବେଶରେ ରହିଲେ ସେଗୁଡ଼ିକ ଖରାପ ଭାବନା ଗୁଡ଼ିକ ଯିବ, ନହେଲେ ସେ ଚାଲି ଆସିବ। ଐଲୋପି ଶୟନମ ଜାୟମ ଅପଶ୍ୟନ ବିମନା ଇବ ତଚ୍ଚିତ ବିହ୍ୱଲ। ବିମନା ତଚ୍ଚିତ ବିହ୍ୱଲ, ପୁରା ବିହ୍ୱଳ ହେଇଯାଇଥିଲେ। ଉର୍ବଶୀ ନାହିଁ, ଉର୍ବଶୀ ନାହିଁ, ପାଗଳ ହେଇଯାଉଥିଲେ। ଏ ଜାଣନ୍ତିନି ଯେ ସଂସାର କ'ଣ, ଲୋକ ବିଷୟଟା କ'ଣ। ବିଷୟ ଯଦି ଆମକୁ ଛାଡ଼ିକି ଯିବ, ଶରୀର ଛାଡ଼ିକି ଯିବ, ବିଷୟ କ'ଣ ପାଖରେ ରହିବ କି? କେବେ ବି ଏଟା ସ୍ୱପ୍ନରେ କେହି ଚିନ୍ତା କରୁନାହାନ୍ତି, କେବେ ବି ସ୍ୱପ୍ନରେ ଚିନ୍ତା କରୁନାହାନ୍ତି। ମୃତ୍ୟୁଟା କଥା ଚିନ୍ତା କଲେ, ବିଷୟ ଛାଡ଼ିଦେବ ବୋଲି ଚିନ୍ତା କଲେ ଆଉ କ'ଣ ଏ ସଂସାରଟା ଚାଲନ୍ତା କି ଆଜ୍ଞା? ନାଇଁ, ଭୁବନେଶ୍ୱର ରେଟ୍ ବଢ଼ନ୍ତା, ଆଉ ମରିଯିବା ଭାଇ, କ'ଣ ଦରକାର ଅଛି ଆଉ ଘର ଦ୍ୱାର କରିବା, କ'ଣ ଗୋଟେ ବଞ୍ଚିଯିବା କଥା। ନାଇଁ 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 ନାଇଁ, ସମ୍ଭବ ହବନି। ବିଷୟକୁ ଯିବ ସବୁବେଳେ ନିତ୍ୟ ବୋଲି ଭାବୁଛି, କେବେ ବି ଆତ୍ମଧର୍ମଟା ତାପରେ ଆରୋପିତ ହେଇଯାଇଛି ନା, ମୁଁ ନିତ୍ୟ, ମୁଁ ମୃତ୍ୟୁ କଥା କ'ଣ ଚିନ୍ତା ଆସିଛି? ଆଜି କ'ଣ ଆମେ କେହି ଚିନ୍ତା କରୁଛୁ ମୋର ମୃତ୍ୟୁ ହବ ବୋଲି? ଦେଖିବା ଆଜି ହରେ କୃଷ୍ଣ ମହାମନ୍ତ୍ର 2 ଘଣ୍ଟା ଆମେ ସବୁ ସକାଳୁ ଉଠିକି ଜପ କରିସାରିଲେ ମଙ୍ଗଳା ଦର୍ଶନ କଲେ, ମୃତ୍ୟୁ କଥା କ'ଣ କେହି ଚିନ୍ତା କରିଛନ୍ତି? ହଁ, ଦେଖନ୍ତୁ, ଯେତେବେଳେ ପ୍ରିଚିଂ କରିବା କ'ଣ କହିବା? ଜାତଶ୍ରୟୀ ଧ୍ରୁବ ମୃତ୍ୟୁ ଅପରିହାର୍ଯ୍ୟତ୍ୱେନ, ଭୁଲି ଯାଇଛି। ଏଇ ହଉଛି ବିଷୟର କମାଲ। ବିଷୟ ସବୁ ପୁରା ଭୁଲେଇ ଦବ। ନିତ୍ୟ ବସ୍ତୁକୁ ଅନିତ୍ୟ କରିଦେବ, ଅନିତ୍ୟ ବସ୍ତୁକୁ ନିତ୍ୟ କରିଦେବ। ଇଏ ତ ମାୟା। ଆଉ ଯେ ପ୍ରଚୁର ଭଜନ କରିଥିଲେ, ବହୁ ଭଜନ କରିଛନ୍ତି ଜୀବନ ସାରା, ଆଜି ଥରେ ଉର୍ବଶୀ ଆସିଗଲେ ଜୀବନକୁ, ଆଜି ଉର୍ବଶୀ ଚାଲି ଯାଉଛନ୍ତି, ସେ ଆଉ ପଛକୁ ଫେରି ପାରୁନାହାନ୍ତି। ମୁଁ ତ ଭକ୍ତ ଥିଲି, ମୁଁ ପଳେଇଯିବି ଭକ୍ତି କରିବି। ନାଇଁ ନାଇଁ ବାବା, ହବନି। ବିଷୟକୁ ସ୍ୱୀକାର କରିଦେଲା ପରେ ଆପଣ ଯିଏ ଭାବୁଛନ୍ତି ମୁଁ ପୁଣି ଆଉ ଗୋଟେ ଷ୍ଟେପକୁ ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଭକ୍ତିକି ଚାଲି ଆସିବି, ହବନି। ସେଥିପାଇଁ ବହୁତ ବହୁତ ପିଲା ଆସନ୍ତି ଭକ୍ତି କରିବା ପାଇଁ, ଆମେ ତାକୁ ଘୃଣା କରୁନା, କାରଣ ସମସ୍ତେ ଜୀବନରେ କେବେ ନା କେବେ ପୁଣି ଆରମ୍ଭ କରିବେ ପାଠପଢ଼ା, ଭକ୍ତିରେ ପଳେଇ ଆସିବେ, କିନ୍ତୁ ହବନି। ଜୀବନର ଯୋଉ ବିଷୟକୁ ଭୋଗ କରିଛନ୍ତି ନା, ତାର ପ୍ରତିକ୍ରିୟାଟା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ। ତା ପ୍ରତି ଆସକ୍ତି ଅଛି ନା। ତଚ୍ଚିତ ବିହ୍ୱଲ ଶୋଚନ, ପ୍ରତି ଶୁକଦେବ ଗୋସ୍ୱାମୀ ପୁରା ତାଙ୍କର ଅବସ୍ଥାକୁ କହୁଛନ୍ତି। ଶୋଚନ, ପୁରା ଅନୁତାପ କରୁଥିଲେ, ମୋର କ'ଣ ଭୁଲ ହେଲା, ମୋତେ କାହିଁକି ଛାଡ଼ିଗଲେ, ମୁଁ ଉର୍ବଶୀଙ୍କର କୌଣସି ଅବହେଳା କରିନି, ମୁଁ କେବେ ବି ତାଙ୍କ ସହିତ ଝଗଡ଼ା କରିନି, ତାଙ୍କର ସମସ୍ତ ସର୍ତ୍ତ ମାନିବା ପାଇଁ ମୁଁ ରାଜି ଥିଲି, ମୋତେ କାହିଁକି ଛାଡ଼ିଗଲେ? ଶୋଚନ, ବହୁତ ଅନୁତାପ କରୁଥିଲେ। ବଭ୍ରାମ ଉନ୍ମତ୍ତନ ମହି, ପାଗଳ ହେଇକି ସେ ଉଲଗ୍ନ ଅବସ୍ଥାରେ ଥିଲେ। ବାସ୍ ଉଲଗ୍ନ ହେଇଛନ୍ତି ତ ଗନ୍ଧର୍ବ ନେଇଗଲେ, ଗନ୍ଧର୍ବଙ୍କ ପାଖରୁ ଆଣିଲେ ମେଷ, ଆସିକି ଦେଖିଲେ ତ ବେଡରେ ଉର୍ବଶୀ ନାହାନ୍ତି। ଦେଖନ୍ତୁ ଉର୍ବଶୀ କେମିତି କପଟ କରିଛନ୍ତି। ଉର୍ବଶୀ ଡିସାପିୟର ହେଇଗଲେ, ସାଙ୍ଗେ ସାଙ୍ଗେ ଦୃଷ୍ଟିପଥରୁ ଚାଲିଗଲେ। ଉର୍ବଶୀ ଶଯ୍ୟାରେ ନାହାନ୍ତି। ସେ ଭାବିଲେ ବୋଧେ ଉର୍ବଶୀ ପଳେଇ ଆସିଛନ୍ତି, ମୁଁ ଗନ୍ଧର୍ବଙ୍କୁ ଆଣି ଗନ୍ଧର୍ବ ପାଖରୁ ମେଷ ଆଣିବା ପାଇଁ ଯାଇଛି, ଉର୍ବଶୀ ଶଯ୍ୟାରେ ଶୋଇଥିବେ। ଶଯ୍ୟାରେ ଗାଳି ଦେଇଥିଲେ, ସେ ଶଯ୍ୟାରେ ଉଠିକି ଯାଇଥିଲେ, ଦେଖିଲେ ଶଯ୍ୟାରେ ନାହାନ୍ତି, ସରିଲା, ପାଗଳ। ସେଇ ଉଲଗ୍ନ ଅବସ୍ଥାରେ ଭ୍ରମଣ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ସେ କଥା କହିବେ, ଦେଖ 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 ଐଲଙ୍କର କ'ଣ ହେଲା। ଆଉ ଐଲ କ'ଣ କହିଥିଲେ? ଆମେ ବସ୍ତ୍ର ପିନ୍ଧିଛେ କିନ୍ତୁ ଉଲଗ୍ନ ନା କ'ଣ କହୁଛନ୍ତି? ଆମେ ବସ୍ତ୍ର ପିନ୍ଧିଛେ କିନ୍ତୁ ନେକେଡ। କେମିତି ନେକେଡ? ପୂର୍ବ ଯେମିତି ପୂର୍ବ ବର୍ତ୍ତମାନ କ'ଣ ବିଷୟ ଆବେଶରେ କ'ଣ ହେଇଛନ୍ତି, ଗୋଟେ ଉଲଗ୍ନ ହେଇଯାଇଛି। ଆମେ ସେଇଭଳିଆ ନା, ଆଉ ଗୋଟେ ଉଲଗ୍ନ ହୃଦୟ, ନଗ୍ନ ହୃଦୟ। ନଗ୍ନ ହୃଦୟ ଅର୍ଥ ଇନ୍ଦ୍ରିୟ ମାନେ ସବୁବେଳେ ତାର ବ୍ୟାରିୟର କିଛି ନାହିଁ, ଯେତେବେଳେ ଯାହା ଚାହୁଁଛନ୍ତି ବିଷୟ ଭୋଗ କରିବା ପାଇଁ ଚାଲି ଯାଉଛନ୍ତି।
ଇନ୍ଦ୍ରିୟମାନଙ୍କର ଗୋଟେ ନଗ୍ନତା ଅଛି ନା, ଏଗୁଡ଼ି ନେକେଡ ଜିନିଷ ଦେଖ, ଏଇଟା ଦେଖ, ସେଟା ଦେଖ, ଯେକୌଣସି ଗୋଟେ ସଙ୍ଗ ଶୁଣ, ଯେକୌଣସି ଗୋଟେ ଜିନିଷକୁ ଏନ୍ଜୟ କର, ଏଇଟା କ'ଣ ଗୋଟେ ନେକେଡନେସ୍, ଏଇଟା ଉଲଗ୍ନତା, କିଛି ବ୍ୟାରିୟର ନାହିଁ। ଯେତେ ଭଲ ବସ୍ତୁ ଦେଖିବେ, ଲୋକ ରଖିଛନ୍ତି, ତାକୁ ଗ୍ଲାସ୍ ଭିତରେ ରଖିଛନ୍ତି, କଟନ ଭିତରେ ରଖିଛନ୍ତି ନା, କିଛି ଖୋଲା ରହିଛି? ଏବେ ସୁନା ରୂପା ଗୁଡ଼ାକ ବିକୁଛନ୍ତି, ଏଇ ଯେଉଁ ଯାଉନାହାନ୍ତି ଆପଣ ଦେଖିବେ, ଯେଉଁ ସୁନା ଗହଣା ଦୋକାନ, ତାକୁ ସବୁ ବକ୍ସ ଭିତରେ ରଖିଛନ୍ତି, ସବୁ ଗୁଡ଼ା ପ୍ୟାକ୍ଡ ଅଛି। ଆଉ ଆମ ଇନ୍ଦ୍ରିୟ ଗୁଡ଼ିକ ଦେଖନ୍ତୁ, ଇନ୍ଦ୍ରିୟ ଗୁଡ଼ିକର କଭରିଂ ବି ଭଗବାନ ଦେଇଛନ୍ତି, ଚକ୍ଷୁର କଭରିଂ ଦେଇଛନ୍ତି, ସବୁଥିରେ କଭରିଂ ଦେଇଛନ୍ତି, କିନ୍ତୁ ଆମେ ଉଲଗ୍ନ କରିଦେଇଛେ, ତାଙ୍କୁ ବ୍ୟବସ୍ଥା କରି ଛାଡ଼ି ଦଉଛେ, ଯେତେବେଳେ ଯାହା ସ୍ୱେଚ୍ଛାଚାରୀ ଭାବରେ ଛାଡ଼ି ଦଉଛେ। ତେଣୁ ପାଗଳ ହେଇଗଲେ। ପାଗଳ ହେଇ କ'ଣ କରୁଥିଲେ? ଭ୍ରମଣ ଏମିତି କରୁଥିଲେ। ଭ୍ରମଣ କରି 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 କୁରୁକ୍ଷେତ୍ରକୁ ଯାଇଛନ୍ତି। ପ୍ରଜାମାନେ ସବୁ ବହୁତ ଦୁଃଖିତ, ଆମ ରାଜା ପାଗଳ ହେଇଗଲେ। କାରଣ ସେ ବେଳରୁ ଦେଖିଛନ୍ତି ନା, ଯୁବକଙ୍କୁ ଦେଖିଛନ୍ତି ନା, ଯୁବକ ବେଳୁ ଦେଖିଛନ୍ତି ମହାରାଜ ପୁରୁରବା କେମିତି ସୁଶୀଳ ଭକ୍ତ ଥିଲେ, କେତେ ସୁପ୍ରଜା ଥିଲେ, ଆଜି ପାଗଳ ହେଇକି ପଳେଇଛନ୍ତି। କେବଳ ଉର୍ବଶୀ ଚିନ୍ତା। ଯାହା ଯାହା ଆପଣ ଦେଖିଲେ, ସୂଚନା, ବିହଳ ଚିତ୍ତ, ତଚିତ୍ତ, ଉର୍ବଶୀ କେଉଁଠି ଅଛନ୍ତି, ଉର୍ବଶୀ କେଉଁଠି ଅଛନ୍ତି, କେବଳ ଉର୍ବଶୀ ଚିନ୍ତାରେ କେବଳ ଯାଉଥିଲେ। ଏଇଟା କଳ୍ପନା ବସ୍ତୁ ନୁହେଁ। ଆପଣ ଯାହାକୁ ଭଲ ପାଉଛନ୍ତି ନା, ବିଷୟ ପ୍ରତି ଯେଉଁ ମମତା ଅଛି, ସେ ମମତାଟା ନିଶ୍ଚିତ ଚିତ୍ତବୃତ୍ତିରେ ଅଛି, ସେଟା ଆସିବ, ଭୁଲି ପାରିବେ ନାହିଁ, କେବେ ଭୁଲି ପାରିବେ। ବିଷୟର ସେତିକି ପ୍ରଭାବ ଅଛି, ଅନ୍ଧ କରିଦେବ। ସାତାଂ ବୀକ୍ଷ୍ୟ କୁରୁକ୍ଷେତ୍ରେ ସରସ୍ୱତ୍ୟାಂ ଚ ତତ୍ସଖୀ ପଞ୍ଚ ପ୍ରହୁଷ୍ଟ ବଦନ ପ୍ରାହ ସୁକ୍ତಂ ପୁରୁରବା। ସ ତାଂ ବୀକ୍ଷ୍ୟ କୁରୁକ୍ଷେତ୍ରେ, ସ ପୁରୁରବା ତାଂ ବୀକ୍ଷ୍ୟ, ତାଙ୍କୁ ଦର୍ଶନ କଲେ। କାହାକୁ? ଉର୍ବଶୀଙ୍କୁ। କେଉଁଠି ଦର୍ଶନ କଲେ? କୁରୁକ୍ଷେତ୍ରରେ। ପ୍ରଶ୍ନ ଆସିବ, ଉର୍ବଶୀ କୁରୁକ୍ଷେତ୍ର କାହିଁକି ଆସିଥିଲେ? ସେ ତ ସ୍ୱର୍ଗ ରହିବା କଥା। ନାଇଁ, ଉର୍ବଶୀ ବି ଏତେ ନିଷ୍ଠୁର ନୁହନ୍ତି। ଉର୍ବଶୀ ଜାଣିଛନ୍ତି ନା ମୁଁ ଗୋଟେ ଭୁଲ କରିଛି ବୋଲି। ପ୍ରତାରଣା କରିବା ଲୋକ ସେ ଜାଣେ ମୁଁ ତ ସେ ଲୋକଟାକୁ ଠକେଇଛି ବୋଲି। ପରମାତ୍ମା ସବୁ ଦଉଛନ୍ତି ନା ସବୁ। ଉର୍ବଶୀ ଜାଣିଛନ୍ତି ମୁଁ ତାଙ୍କୁ ଚିଟିଂ କରିକି ଆସିଛି। ତାଙ୍କ ନେଚର ସେମିତି ନଥିଲା। ଉର୍ବଶୀ ଯେତେବେଳେ ଏତେ ଦିନ ରହିଲେ ପୁରୁରବାଙ୍କ ସହିତ, ପୁରୁରବାଙ୍କ ସ୍ୱଭାବଟା କ'ଣ ଜାଣିନାହାନ୍ତି? ଜାଣିଛନ୍ତି ନା? ସେ ଜାଣିଛନ୍ତି ଗୋଟେ ଇନୋସେଣ୍ଟ ସୋଲ୍, ମୁଁ ତାଙ୍କ ଜୀବନ ସହିତ ଖେଳି ଦେଇଛି। ଉର୍ବଶୀ ବି କ'ଣ କରିବେ, ତାଙ୍କ ପ୍ରତି ଅଭିଶାପ ଥିଲା। ତାଙ୍କର ଷ୍ଟାଣ୍ଡାର୍ଡ ହିସାବରେ ସେ ଅଲଗା କୌଣସି ପୁରୁଷ ସହିତ, ମର୍ତ୍ତ୍ୟର ପୁରୁଷ ସହିତ ରହିପାରିବେ ନାହିଁ। ତେଣୁ ସେ ତାଙ୍କୁ ଚୁଜ୍ କରିଥିଲେ। ଏଣେ ଇନ୍ଦ୍ର ବି ଉର୍ବଶୀକୁ ଛାଡ଼ିବେ ନା? ଉର୍ବଶୀଙ୍କର ବଡିଲି କନଷ୍ଟିଟ୍ୟୁସନ ହିସାବରେ, ଶାରୀରିକ ଧର୍ମ ହିସାବରେ ବା ତାଙ୍କର ସ୍ୱଭାବ ହିସାବରେ ବା ତାଙ୍କର କର୍ମ ହିସାବରେ ସେ କ'ଣ ଭୂଲୋକ ରହିପାରିବେ କି? ଆମେ ଯଦି ଉର୍ବଶୀ ସାଇଡ୍ ଦେଖିବା, ଦୁଇ ସାଇଡ୍ ଆମେ କମ୍ପେୟାର କରୁଛେ, ଉର୍ବଶୀ ବି ଭୂଲୋକ ରହିପାରିବେନି ନା। ତାଙ୍କୁ ତ ଭଗବାନ ଉପହାର ଦେଇଛନ୍ତି, ନରନାରାୟଣ ଋଷି ଉପହାର ଦେଇଛନ୍ତି ଇନ୍ଦ୍ରଙ୍କ ପାଇଁ, ସେ ବି ଏଇଠି ରହିପାରିବେନି, ତେଣୁ ତାଙ୍କୁ ଯିବାକୁ ପଡ଼ିବ। ତାଙ୍କ ଉପରେ ଅଭିଶାପ ଥିଲା, କିନ୍ତୁ ଗୋଟିଏ ସବୁ ଜିନିଷକୁ କ୍ଲିୟର କଲେ ନାହିଁ, ତାଙ୍କୁ ଏକ ସନ୍ଦେହ ଗର୍ତ୍ତ ଭିତରେ ଡାଳି ଦେଇକି ଚାଲିଗଲେ। ଆସିଲା ବେଳେ ସେ କେବେ କହିଲେନି। ସରଳ ଲୋକମାନେ କ'ଣ କରନ୍ତି? ହୃଦୟଟାକୁ ଖୋଲା କରିଦିଅନ୍ତି। ସରଳ ଲୋକମାନଙ୍କୁ କଷ୍ଟ କାହିଁକି ଲାଗେ ଦୁନିଆରେ? ଏ ଦୁନିଆରେ ଜଣେ ସରଳ ଲୋକ ବଞ୍ଚିବା କଷ୍ଟ କାହିଁକି? ତାଙ୍କ ହୃଦୟଟା ବହୁତ ଖୋଲା। ସେ ଖୋଲା ହୃଦୟ ଭିତରେ ସମସ୍ତଙ୍କୁ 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 ସମାନ ଭାବନାରେ ବସେଇବା ପାଇଁ ଚାହାନ୍ତି। କିନ୍ତୁ କପଟି ଲୋକ ସେମିତି ନୁହନ୍ତି, ସେ ସମସ୍ତଙ୍କୁ ଆଲାଉ କରିବେନି। ସେଥିପାଇଁ ଅଧିକା ଯଦି ସଂସାର କି କଷ୍ଟ ପାଉଛନ୍ତି, ସେମାନେ ହେଲେ ସରଳ ଲୋକ, କିନ୍ତୁ ତାଙ୍କର କ୍ଷତି ହେବ ଯଦି ସେ ସିମ୍ପ୍ଲିସିଟି ମୁଡଟାକୁ ସେ ବଜେଇକି ରଖନ୍ତି। ତାଙ୍କୁ ପରମାତ୍ମା ଅଛନ୍ତି ତାଙ୍କ ହୃଦୟରେ, ଇମିଡ଼ିଏଟଲି ତାଙ୍କୁ ସବୁ କମ୍ୟୁନିକେଟ୍ କରିନେବେ, ତାଙ୍କୁ ଟେକ୍ କେୟାର କରିବେ, କିନ୍ତୁ କଷ୍ଟ ପାଇବେ ସେମାନେ। ଆପଣ ସରଳରେ ଯେମିତି ଗୋଟେ ସରଳ ଭାବନାରେ ଆପଣ ଗୋଟେ କଥା କୁହନ୍ତୁ, ଡୁପ୍ଲିକେସନ ଯେଉଁ ଲୋକ ଅଛନ୍ତି ସେ ଅଲଗା ଟାଣି ନେବେ, ମୋତେ ଏମିତି କାହିଁକି କହିଲେ, ସେ ଏମିତି କାହିଁକି କହୁଛନ୍ତି। ଏ ପାଠ ପ୍ରବଚନ ବି ସେଇଭଳି, ଆପଣ ଏମିତି କାହିଁକି କହିଲେ। ଆମର ସେମିତି କୌଣସି ମୁଡ୍ ନାହିଁ, କୌଣସି ଗୋଟେ ପରିପ୍ରେକ୍ଷୀରେ କୁହାଯାଉନି। ସ୍ୱାଭାବିକ ଆପଣ ସରଳ ଚିତ୍ତରେ ବି କୁହନ୍ତୁ, ଜଟିଳ ଲୋକ ନା, ଯେଉଁମାନେ କୁଟିଳ ଚିତ୍ତ ଲୋକ ସେମାନେ କେବେ ବି ନଦୀ ଭଳି ତାଙ୍କର ବଙ୍କା ନା ହୃଦୟଟା, ସେ କୌଣସି ସରଳ ଜିନିଷକୁ ଆପଣ ଦେଖନ୍ତୁ, ଗୋଟେ ପୋଖରୀରେ ଗୋଟେ ପାଣି ପକେଇଦେବା, ଗୋଟେ କାଗଜ ଡଙ୍ଗା ନା, କାଗଜ ଡଙ୍ଗା ଭାସେ, ପକେଇ ଦିଅନ୍ତୁ ପୋଖରୀରେ, ସେ ଦେଖିବେ କେମିତି ଯାଉଥିବ, ସେ ତାର ଏମିତି ଏମିତି ହଲୁଥିବ। ଗୋଟେ ନାଳରେ ପକେଇ ଦିଅନ୍ତୁ, ଦେଖିବେ ସେ କେମିତି ବୁଲିବ। ଚିନ୍ତାର ସ୍ରୋତ ସେଇଭଳି, ସରଳ ଲୋକଙ୍କର ଚିତ୍ତ ଏଇଭଳି ଗୋଟେ ପୁଷ୍କରଣୀ ଭଳି, ସେଥିରେ ଯିଏ ଭାସମାନ ହେବ ସେ ଟିକେ ହଲିବ ଏତିକି। ଏ କୁଟିଳ ଲୋକମାନଙ୍କର ଚିତ୍ତ ହେଉଛି ଏଇଭଳିଆ, ଏଇ ବକ୍ର ଗତିରେ ଯାଉଥିବା ନଦୀ ଭଳି। ଦେଖିବେ କେମିତି ତାର ମଙ୍ଗ ସହ ବୁଲି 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 ବୁଲି। ସେଭଳି ଯେକୌଣସି ଜିନିଷ ତାଙ୍କ ଯେକୌଣସି ଫିଲିଂ ଗୋଟେ ତାଙ୍କ ହୃଦୟ ଭିତରକୁ ଆସୁ, ଯେକୌଣସି ଗୋଟେ ଭାବନା, ଏଭଳି ଆଚାର୍ଯ୍ୟ ବାଣୀ ବି ତାଙ୍କ ହୃଦୟ ଭିତରକୁ ଆସୁ, କାହିଁକି ଏମିତି ହେଲା, କାହିଁକି ଏମିତି ସେ କହିଲେ, କାହିଁକି ପ୍ରଭୁପାଦ ଏମିତି କହିଲେ, ଏଇଟା କେମିତି ଏମିତି ନ ହେବ। ଗୋଟେ ଆଜିକାଲି ଆମେ ସବୁ ଯାଉଛୁ ନା, ସବୁଆଡ଼େ ଦେଖୁଛୁ ପିଲା, ୟାର ଏମାନେ ବିଲକୁଲ ସ୍ପିରିଚୁଆଲ ଲାଇଫ୍ ପାଇଁ ଏମାନଙ୍କର ଫିଟ୍ ନାହାନ୍ତି, ଯାହା କିଛି କରନ୍ତୁ ଏ ଜନ୍ମରେ, କିନ୍ତୁ ଏମାନଙ୍କର ତ ହୃଦୟଟା ଏମିତି ହେଇଯାଇଛି, ଏମାନଙ୍କର ପୁରା କୁଟିଳ ହୃଦୟ, କୌଣସି ଜିନିଷ ଆଲାଉ ହେଉନି। ପଶୁ ପଶୁ ସେ ଗୋଟେ କ'ଣ ଅଛି ଆମର ଫିଲ୍ଟର, କ'ଣ ଦାସପ୍ରଭୁ ଆପଣଙ୍କ ଘରେ ଫିଲ୍ଟର ନଥିବ କି? ଆକ୍ୱା ଫିଲ୍ଟର, ତାର କ'ଣ କ'ଣ ସବୁ ଆଜିକାଲି ବାହାରିଲାଣି ଇଏ ପା କ'ଣ ଡବଲ ଫିଲ୍ଟର, ଆହୁରି କ'ଣ ଅଛି ସବୁ, କ'ଣ ଫୋର୍ ପ୍ରୋସେସର, ତାର ସବୁ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ମାନଙ୍କରେ ଲାଗୁଛି ମ ବିଦେଶ। ସେ ଚାରି ପ୍ରକାର ଚାରିଥର ଫିଲ୍ଟର ହେଉଛି, ଏ ପାଣି ସେଠିକି ଯିବ, ସେ ପାଣି ସେଠିକି ଯିବ, ସେ ପାଣି ସେଠିକି ଯିବ, ତାପରେ ଯାଇକି ମଣିଷ ଟିକେ ପାଇବ। ତା ଭିତରେ 75% ପାଣି ନଷ୍ଟ ହେଇଥିବ ତୁମର କମ୍, କିନ୍ତୁ ଫିଲ୍ଟର କରିକି ଛାଡ଼ୁଛି। ଯେମିତି କପଟି ଲୋକ ସେଭଳିଆ ଯେକୌଣସି ଜିନିଷଟା ଯିବ ସେ ଆଗେ ଚେକ୍ କରିବ, ଆଚ୍ଛା ଇଣ୍ଟେଲିଜେଣ୍ଟ ଅଛି, କ'ଣ ହେଲା, ଏ କାହିଁକି ଏମିତି କହିଲେ, ଏ କାହିଁକି ଏମିତି କହିଲେ, ସେ କୌଣସି ଜିନିଷ ଭିତରୁ ନେବନି, କାହିଁକି ଏମିତି କହିଲେ ସେ। ତାପରେ ଆଚ୍ଛା ପ୍ରଭୁପାଦ ଏମିତି କହିଥିଲେ, ସେ କାହିଁ ଏମିତି କହିଲେ, ପୁଣି ଟିକେ ଭିତରକୁ ନେବେ, ପୁଣି ଫିଲ୍ଟର ଆରମ୍ଭ ହେବ। ଫୋର୍ ଷ୍ଟେପ୍ ନା ଗୋଟେ କ'ଣ ତାକୁ ମୁଁ କୋଉଠି ଗୋଟେ ଦେଖିଥିଲି, ଫୋର୍ ଷ୍ଟେପ୍ ଫିଲ୍ଟର ପ୍ରୋସେସ୍ ଏମିତିକା। ସେ ଫିଲ୍ଟର ପ୍ରୋସେସ୍ରେ ଡାଲନ୍ତି। ଏଇ ଯେଉଁ କପଟି ଲୋକମାନେ ସମ୍ବନ୍ଧ, ଭାବନା, ଜ୍ଞାନ, ଭକ୍ତି କୌଣସି ଜିନିଷକୁ ଏତେ ଶୀଘ୍ର ଆଲାଉ କରିବେନି, ସବୁଟାକୁ ଫିଲ୍ଟରରେ ପକେଇବେ। କୌଣସି ଜିନିଷକୁ ସରଳ ଚିତ୍ର ଗ୍ରହଣ କରିବେ। ଏଥିପାଇଁ ତ ସେମାନଙ୍କ ଜୀବନ କପଟି ଲୋକ ସମସ୍ତଙ୍କ ଉପରେ ବୀଜ ପ୍ରାପ୍ତ ହେଲେ ବି ସବୁଠୁ ସଂସାର ଦୁଃଖୀ ହେଉଛି କପଟି। ସରଳ ଲୋକ ସମସ୍ତଙ୍କ ଦ୍ୱାରା ପ୍ରତାରିତ ହେଲେ ବି ସଂସାରରେ ସବୁଠୁ ସୁଖୀ ହେଉଛି ସରଳ ଲୋକ, କାରଣ ସେ ଚିନ୍ତା ମୁକ୍ତ ହେଇକି ଭଗବାନଙ୍କ ଚରଣ ତଳେ ଶୋଇଯାଏ, ସବୁଠୁ ସୁଖୀ ସେ। ଦ୍ରୌପଦୀ ଉର୍ବଶୀ ଭୁଲ କରିଛନ୍ତି ନା, ଜାଣିଛନ୍ତି ମୁଁ ଗୋଟେ କପଟତା ଆଚରଣ କରିଛି, ସେଥିପାଇଁ ସେ ଦେଖୁଛନ୍ତି, ସେ ତ ସ୍ୱର୍ଗ ଲୋକରେ ସ୍ୱର୍ଗ ଦେବତାମାନେ ଜାଣିପାରିବେ ଭୁଲ ଲୋକରେ କିଏ କ'ଣ କରୁଛି। ପୁରୁରବାଙ୍କର ଯୋଉ ଅବସ୍ଥାକୁ ଦେଖି, ଉନ୍ମତ୍ତ ଅବସ୍ଥାକୁ ଦେଖି ବହୁତ ଦୟା ଆସୁଥିଲା। ସେ ନିଷ୍ଠୁର ହୃଦୟ ନୁହନ୍ତି, କିନ୍ତୁ ତାଙ୍କର ବି କିଛି କରିବାର ବି ନାହିଁ, ସେ ଭୁଲ କରି ରହିପାରିବେନି, ଅଭିଶାପ କାଟିବାର ଅଛି। କିନ୍ତୁ ମୁଁ ଭାଗବତ ଯେତେବେଳେ ପଢୁଛି, ମୋ ମାଇଣ୍ଡ ଗୋଟିଏ ଜିନିଷ ଷ୍ଟ୍ରାଇକ୍ କରୁଛି, ଉର୍ବଶୀଙ୍କର ଯଦି ଭୁଲ କୁହାଯିବ କେବଳ ଗୋଟିଏ ଭୁଲ ରହିଲା, ତୁମେ ଯାହା ସହିତ ସମ୍ବନ୍ଧ ରଖୁଛ ତାଙ୍କୁ ସ୍ପଷ୍ଟ କରିକି କୁହ, ମୋର ପ୍ରକୃତି ହେଉଛି ଏଇଆ, ଆପଣ ମୋ ସାଙ୍ଗେ ରହିପାରିବେ ତ? ମୋ ସ୍ୱଭାବ ହେଉଛି ଏଇଆ, ମୋ ସ୍ୱଭାବ ପାଇଁ କେବେ ମୋ ଦୋଷ ଧରିବନି। ସେ ଝିଅ ଗୁଡ଼ାକ ଦାସବାବୁଙ୍କ ଝିଅ ନାହିଁ, ଆଉ ଜାଣିପାରିବି ପୁଅ ବିବାହ କରିଛନ୍ତି ନାଇଁ, ସିଏ ଆଉ ଆପଣ ସେ ସବୁ କ'ଣ ଅଛି କି ଆଉ ନାହିଁ? ବନ୍ଧୁ ଯେତେବେଳେ ଝିଅ ଦିଅନ୍ତି, ଗୁଣନ ପ୍ରଭୁ ଜାଣିଛନ୍ତି, ଝିଅ ଦେଲା ବେଳେ ହାତ ଧରନ୍ତି, ଅଛି ନା ଏବେ ହାତ ଧରନ୍ତି କିଏ କନ୍ୟାଦାନ କଲେ ହାତ ଧରିବେ, ହାତ ଧରି କ'ଣ କହିବେ? ଝିଅର ଦୋଷ ଦେଖିବନି। ଆଉ କ'ଣ ଗୋଟେ ଝିଅ ଗୋଟେ ପ୍ରଣାମ କରନ୍ତି ନା କ'ଣ ସ୍ୱାମୀଙ୍କୁ, ମୋ ଦଶ ଦୋଷ କ୍ଷମା କରିବ। 10 ଦୋଷ ଗୋଟେ ଅଛି, 10ଟା ଦୋଷ ଅଛି ନାରୀର, ଏଇ ଦୋଷଟା କ୍ଷମା କରିବ, ତାକୁ ଗୋଟେ ସ୍ୱତନ୍ତ୍ର ଅଛି। ଆମ ଓଡ଼ିଶାରେ ସବୁ ଥିଲା ଆଜ୍ଞା, ଏ ସବୁ ଚାଲିଗଲାଣି, ଏ ଡ୍ରମ୍ ବାଜିକି ସବୁ ଗଲାଣି। ଏ ଯୋଉ ଢୁମ୍ ଢୁମ୍ ବାଡ଼ଉଛନ୍ତି ସବୁ ରାଜସିକ ଗୁଣ ଆସିକି ଲୋକର ସବୁ ପଳେଇଗଲାଣି। ଦଶ ଦୋଷ ତାର କ୍ଷମା କରିବ ଆସି କହିବେ ବା ତାକୁ। ସେଥିପାଇଁ ସ୍ୱାମୀମାନେ ଦେଖୁନାହାନ୍ତି କି ଆପଣ, ଏପରିକି ଗୋଟେ ନାରୀ ଭୁଲ କାମ କଲା ପରେ ବି ସ୍ୱାମୀ ତାକୁ କ୍ଷମା କରୁଛି, ନାଇଁ ତୁ ଯାହା କରୁଛୁ କରୁଛୁ, ଆଉ ସେ ଲାଇନ୍କି ଯାଆନି, ତୁମେ ରୁହ, ତୁମେ ଜାଣିପାରୁନ ନା ତୁମେ ଭୁଲ କାମ କରିଦେଉଛ, ଠିକ୍ ଅଛି ରୁହ ମୋ ପାଖରେ, ତାକୁ 10ଟା ଦୋଷ କ୍ଷମା କରିବ। ସମ୍ବନ୍ଧଟା ତୁମେ ଉର୍ବଶୀ ସାଇଡ଼ରୁ କେବଳ ଏତିକି ଯଦି ଭାଗବତଙ୍କୁ କୁହାଯିବ, ଯଦି ଇଏ ଭଗବାନଙ୍କର ଲୀଳା ଯଦି ଲୌକିକ ଶିକ୍ଷା ପାଇଁ ବା ଭକ୍ତର ଶିକ୍ଷା ପାଇଁ କୁହାଯିବ, ଏଇଟା ଶିକ୍ଷା ସବୁ ନା, ସାମାଜିକ ଶିକ୍ଷା ଗୁଡ଼ିକ ସବୁ ରହିଛି ସାମାଜିକ ଲୋକମାନଙ୍କ ପାଇଁ ବା ଭକ୍ତ ପାଇଁ। ତୁମେ ଯାହା ସମ୍ବନ୍ଧ ରଖୁଛ, ତୁମ ସ୍ୱଭାବଟାକୁ ଆଗେ ପରିପୁଷ୍ଟ କର। ଯେଭଳି ଦୁର୍ବାସା ଯେଉଁଆଡ଼େ ଯାଉଥିଲେ ଆଗେ କ୍ଲିୟର କରିବ, ଭାଇ ମୋ ମିଲ୍ଟା ଠିକ୍ ଟାଇମ୍ରେ ମିଳିବ, ମୋର 10,000 ଚେଲା ଯିବେ, ଯଦି ପାରିବୁ ତ ବାପା ମୋତେ ଡାକ, ନହେଲେ ନାହିଁ। ଆଗରୁ କେହି ଇନଭିଟେସନ୍ ରଖନ୍ତି ନାହିଁ, ଆମେ କାହିଁକି ଡାକିବୁ ବାବା? ଗଲା ପରେ କାହିଁକି ଡିମାଣ୍ଡ କରୁଛ? ଏଇଟା କପଟତା। ତୁମେ ଯାହା ସହ ସମ୍ବନ୍ଧ ରଖୁଛ ତାକୁ କୁହ, ମୋ ସ୍ୱଭାବ ଏଇଆ, ମୋତେ ସହିପାରିବ ତ? ସେ ପ୍ରଥମରୁ ମାଇଣ୍ଡ ମେକଅପ୍ କରିବ, ଠିକ୍ ହଁ ଠିକ୍। ଉର୍ବଶୀ ଯଦି ପ୍ରଥମରୁ କହିଥାନ୍ତେ ମୋତେ ଯିବାର ଅଛି, ମୁଁ ଅଭିଶାପ ପାଇଛି, ମୁଁ ସ୍ୱର୍ଗୀୟ ନାରୀ, ମୁଁ ଇନ୍ଦ୍ରଙ୍କର ଅତିପ୍ରିୟା, ମୁଁ ତୁମ ପାଖରେ ରହିପାରିବିନି ବେଶୀ ଦିନ, ମୋତେ ଗ୍ରହଣ କରିବେ ତ? ସିଏ କହିଦେଲେ ହଁ ଆମେ କ'ଣ ସେ ନା ଚିରଦିନ ଆମେ ଏମିତି ବିଷୟରେ ଭୋଗ କରିକି ରହିବା, ବହୁ ବର୍ଷ ପର୍ଯ୍ୟନ୍ତ ଆମେ ଭୋଗ କରିବା। ସିଏ ବି ୟେସ୍ କରିଦେଲେ ଉର୍ବଶୀ। ସେତେବେଳେ କହିଲେ ନାଇଁ ନାଇଁ ମୁଁ ବହୁ ବର୍ଷ ରହିବିନି, ମୁଁ ମୋର ଅଭିଶାପ ପିରିୟଡ଼ଟା ଏତିକି ଅଛି ବୋଲି। ବିଷୟ ସବୁବେଳେ ଆମ ପାଖରେ ରହିବନି, କିମ୍ବା ବିଷୟକୁ ଭୋଗ କରିବାର କ୍ଷମତା ଆମ ପାଖରେ ରହିବନି, କିନ୍ତୁ ବିଷୟକୁ ଭୋଗ କଲା ପରେ ଯେଉଁ ପ୍ରତିକ୍ରିୟା, ସେଇଟା ବିଷୟର ଜ୍ୱାଳାଟାକୁ ଆମକୁ ଭୋଗ କରିବାକୁ ପଡ଼ିବ। ସଂସାର ଝଟକା ଗୋଟିଏ ଇଲେକ୍ଟ୍ରିକ୍ ଥରେ ଝଟକା ଲଗେଇ ଦିଏ, କିନ୍ତୁ ହାତଟା ଯେଉଁ ଲାଗିଥିବ ଦାଗଟା ଜୀବନ ସାରା ରହିବ। ଦେଖିନାହାନ୍ତି କି ଯାକୁ ଲାଗିଥିବ ସବୁ, ଆଉ ସେଟା ମନରେ ପଡ଼ିବ। ଇଲେକ୍ଟ୍ରିକ୍ ଦେଖିଲା ମାନେ ମନରେ ପଡ଼ିବ, ଆଉ ଆରେ ବାବାରେ ଏଇଟା ଏମିତିକା ମାରିଥିଲା ଥରେ। ବିଷୟର ଚେତନଶୀଳ ଲୋକଙ୍କୁ ବିଷୟଟା ସେମିତିଆ ଲାଗିବ। ଉର୍ବଶୀଙ୍କର ଦୟା ଆସୁଛି, ସେ 5 ଜଣ ସଖୀକୁ ନେଇକି ଆସୁଛି। ଉର୍ବଶୀ ଦେଖନ୍ତୁ କେତେ ପ୍ଲାନ୍ରେ ଆସିଛନ୍ତି। ଆକ୍ଚୁଆଲି ଉର୍ବଶୀଙ୍କର ଦୟା ଥିଲା ଯେ ଇଏ ମୋତେ ଭୁଲି ଯାଆନ୍ତୁ। ଉର୍ବଶୀ ଏହା ଚାହୁଁଥିଲେ, ମୁଁ ତ ଯାଇଥିଲି, ଯାହା ହେଲା ହେଲା, ତାଙ୍କର ତ ମୁଁ କିଛି କ୍ଷତି, ଉର୍ବଶୀଙ୍କ ଦୃଷ୍ଟିରୁ ପୁରୁରବାଙ୍କର କିଛି କ୍ଷତି ହେଇନି, କିନ୍ତୁ ପୁରୁରବାଙ୍କର ସର୍ବସ୍ୱ ଚାଲିଯାଇଛି। ଯେ ଭକ୍ତି ଆବେଶରେ ଥିଲେ ତାଙ୍କୁ ସ୍ୱର୍ଗୀୟ ନାରୀ ଯାଇ ଏଭଳି ତାକୁ ମୋହିତ କରିଛନ୍ତି, ସେ ଆଜି ଭକ୍ତି ଆବେଶରୁ ଆଜି ବିଷୟ ଆବେଶକୁ ପଳେଇ ଆସିଛନ୍ତି। କିନ୍ତୁ ଉର୍ବଶୀ ଜାଣିପାରୁଥିଲେ ମୁଁ ତାଙ୍କ ଜୀବନରେ ବହୁତ ବଡ଼ କ୍ଷତି କରିଛି। ଗୋଟେ ଜେନୁଇନ୍ ପର୍ସନର ହାର୍ଟ ଅଛି। ଆଜିକାଲି ତ ଜେନୁଇନ୍ ଲୋକମାନଙ୍କର ପ୍ରାୟ ଜେନୁଇନ୍ କ'ଣ କୁହାଯିବ ଓଡ଼ିଆରେ, ସାଧାରଣ ଯେଉଁ ମାନବିକତା ବା ତାଙ୍କର ଯେଉଁ ସ୍ୱଚ୍ଛ ହୃଦୟ, ଜେନୁଇନ୍ ଓଡ଼ିଆରେ କ'ଣ କୁହାଯାଉଛନ୍ତି? ଏଇ ୱାର୍ଡ଼ ଗୁଡ଼ାକ ଇଂଲିଶରେ ଭଲ ଭଲ ୱାର୍ଡ଼ ଗୁଡ଼ାକ ଅଛି, ଓଡ଼ିଆରେ ତାର ହଁ ଅରିଜିନାଲ ତ ତାର ମାନେ ଯାହା କୁହାଯାଏ ବାସ୍ତବିକ ଗୋଟେ ଜେନୁଇନ୍ ପର୍ସନ ଯେଉଁମାନେ ସେମାନେ ବହୁତ ସ୍ୱାଭାବିକ, ଯେଉଁମାନଙ୍କର ସ୍ୱାଭାବିକ ଚରିତ୍ର ସମ୍ପନ୍ନ ବ୍ୟକ୍ତି ଆମେ ଦେଖିଛୁ, ପର୍ସନାଲିଟିସ୍ ଦେଖିଛୁ। ଆମର ଟିଚର ମାନେ ଥିଲେ, ଆମେ ଯେଉଁ ଜେନେରେସନ୍ ଆମେ ବଢ଼ିଥିଲୁ, ଆପଣମାନେ ତ ଦେଖିଥିବେ କି ନାହିଁ, ମୋ ରିଆଲାଇଜେସନ୍ ଗୁଡ଼ିକ ଅଛି। ସେମାନେ ଏତେ ପରଫେକ୍ଟ ୱିଥ୍ there ଡିଲିଂସ୍, ସେମାନେ ଷ୍ଟୁଡେଣ୍ଟକୁ ଷ୍ଟୁଡେଣ୍ଟ ଭଳି ଡିଲିଂ କରିବେ। ମୁଁ ତ ଜେନୁଇନ୍ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆମର ସାର୍ ମାନେ, ମୁଁ ହଷ୍ଟେଲ ଯେତେବେଳେ ଆମେ ରହୁଥିଲୁ, ତାଙ୍କ କୋର୍ସ ସାର୍ ନଥିବେ, ଚାଷ କରନ୍ତି, ଚାଷ କରିକି ଆସିବେ, ଡେରି ହେଇଯିବ, ନଦୀ ପାର ହେଇକି ମହାନଦୀ କ'ଣ ବ୍ରାହ୍ମଣୀ ବୈତରଣୀ ପାର ହେଇକି ଆସନ୍ତି, ଲେଟ୍ ହେଇଯାଏ, 10:30 ହୁଏ। ହେଡ଼ମାଷ୍ଟର ସବୁବେଳେ ତାଙ୍କୁ ବିରକ୍ତ ହୁଅନ୍ତି, ଆଉ ତାଙ୍କୁ ଆର୍ଲି ଯିବାକୁ ପଡ଼େ, କାରଣ ଡଙ୍ଗା ପଳାଇଯାଏ, ଡଙ୍ଗା ପଳେଇବ ନା, ଡଙ୍ଗାର ଟାଇମ୍ ଅଛି, ଆଉ ବହୁତ ବନ୍ୟା ଆସେ, ସେ କୋର୍ସ ସାରିପାରନ୍ତିନି। ସେମାନେ ଏତେ ଜେନୁଇନ୍, ସେମାନେ କହିଦେବେ ଏ ପିଲା ଆମ ପାଇଁ ଖାଇବାକୁ ଘରୁ ନେଇ ଆସିବ, ମୁଁ ଆଜି ରହିଯିବି, କାରଣ ମୋର କୋର୍ସ ଗୁଡ଼ା ସରିନି, ମୁଁ ରବିବାର ଦିନ ରହିବି, ପୁରା ହୋଲ୍ ଡେ ରହି ପାଠ ପଢ଼ିବି। ଛୁଆମାନଙ୍କର ମୁଣ୍ଡ ଖରାପ, କାରଣ ସେମାନେ ଖେଳିବା ଦିନ, ନାଇଁ ନାଇଁ ତୁମେ ଖେଳିପାରିବ, ମୋ କୋର୍ସଟା ମୁଁ ସାରିନି, ଆଉ ମୋ କୋର୍ସଟା ସାରିନି, ଏଇଟା ଭୁଲ କାମ, ଏଇଟା ହେବନି। ସେମାନେ ଆଜି ଜଣେ ଟିଚରଙ୍କର ଦରମା ନେକ୍ସଟ ଡେକୁ ବା କେଉଁଠି ଆସିକି ଆକାଉଣ୍ଟରେ ପଡ଼ିଯାଉ, ସେତେବେଳେ ସେମାନେ ସାଇକେଲ ବାଇସାଇକେଲ ମାରି ମାରି ଯିବେ କେଉଁଠିକି, ଆମର କ'ଣ ତା ନା ବ୍ଲକରୁ ପଇସା ଉଠେଇକି ଆଣିବେ, ଦରମା ଛୁଟି, ସେଦିନ ଖୁସି କ'ଣ ନା ଦରମା ପାଇଁ ସବୁ ସାର୍ ଯିବେ। ସେ ଟିଚରମାନଙ୍କର ଏତେ ଜେନୁଇନନେସ୍ ଥିଲା, ଷ୍ଟୁଡେଣ୍ଟ ଟୁ ଷ୍ଟୁଡେଣ୍ଟ ଭଳି ଡିଲ୍ କରୁଥିଲେ, ସ୍ତ୍ରୀମାନଙ୍କର ଯେତିକି କର୍ତ୍ତବ୍ୟ ସବୁ। ଆଜିକାଲି ଲୋକଙ୍କର ସେଗୁଡ଼ାକ ନାହିଁ, ସେ କେବଳ ଗୋଟେ ଏକ୍ସପର୍ଟ ଆର୍ଗୁମେଣ୍ଟ ଜାଣିଛନ୍ତି। ସ୍ପିରିଚୁଆଲ ଲାଇନ୍ରେ ବି ସେ ହେଇଗଲେଣି, ଭୌତିକ ଜୀବନ କେବଳ କଥା ଗୁଡ଼ାକ ଏତେ ଡାଇଲଗ ଜାଣିଛନ୍ତି, ପୁରା ପୋତି ପକେଇବେ। କାହାର ତୁମେ ଦୋଷ କହିପାରିବ, ଯାହା ଗୋଟେ କହିବ ସେ ସାଙ୍ଗେ ସାଙ୍ଗେ ଗୋଟେ ନେଗେଟିଭ ମାରିଦେବେ ବାଣ। ତୁମେ ଗୋଟେ ଜେନୁଇନ୍ ପର୍ସନ କି ତୁମେ ତୁମ ଡ୍ୟୁଟାକୁ ପରଫେକ୍ଟଲି କର, ତୁମେ କିଛି କୁହ। ଏଇ ଭକ୍ତି ଜୀବନ ସେମିତି ହେଇଗଲାଣି, ବହୁତ ଖାଲି କଥା କହିବାର ବହୁତ। ଗୁରୁଦେବ କୁହନ୍ତି ତାକୁ ପ୍ଲାଟଫର୍ମ ସ୍ପିଚ୍ ମାରିବା ଲୋକ ବହୁତ ବହୁତ କଥା, ମହାପ୍ରବଚନ ଦେବୁ, ଏଟା କରି preaching, but what is your practical life? ତୁମେ କରୁଛ କ'ଣ ଭଗବାନଙ୍କ ପାଇଁ? ତୁମ ଡ୍ୟୁଟିଟା ତୁମେ କ'ଣ କରୁଛ? ଏଇଟା ପୁରା ଦୁନିଆର ଗୋଟେ ରୋଗ ହେଇଗଲା। କିନ୍ତୁ କମ୍ ସେ କମ୍ ଉର୍ବଶୀଙ୍କର ସାଇଡ଼ରୁ ଗୋଟିଏ ଦେଖିବା, ସେ ତ ଭୁଲ କରିଦେଇଛନ୍ତି, କିନ୍ତୁ ସେ ଭୁଲ କରିଦେଇକି ସ୍ଥିର ଚିତ୍ତରେ ବସୁନାହାନ୍ତି। ସ୍ୱର୍ଗୀୟ ନାରୀ ନା, ଭଗବାନ କନ୍ୟା ନା। ସେ କହିଲେ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ସେଟା ରିପେଣ୍ଟ କରୁଛନ୍ତି। ସେଥିପାଇଁ ସେ ଆସିଥିଲେ, ମୁଁ ପୁରୁରବାକୁ ଥରେ ଭେଟିବି, କାରଣ ପୁରୁରବା ମୋ ପାଇଁ ପାଗଳ ହେଇଯାଇଛନ୍ତି ନା। ଜଣେ ସବୁବେଳେ ଜଣେ ବ୍ୟକ୍ତି ନିଜକୁ ଦୋଷୀ ବୋଲି ଭାବିବା ଦରକାର। ଆଉ ଏବଂ ଏ ବହି ଯଦି କେହି ଗୋଲକ ଯିବା ପାଇଁ ଚାହୁଁଛି, ତାକୁ ଗୋଟିଏ ସରଳ ସୂତ୍ର ଫଲୋ କରିବାକୁ ପଡ଼ିବ। ଗୋଲକ ଯିବା ପାଇଁ ବହୁତ ଶୁଦ୍ଧ ନାମ କରିବାକୁ ପଡ଼ିବ, ଏ ତ ସବୁ ବହୁତ ଅଛି। ସବୁର ଗୋଟିଏ ରୁଟ୍ କି ପଏଣ୍ଟ ଅଛି। ମୁଁ କାହାର ଜୀବନରେ ଭଜନରେ ବାଧା ନ ହୁଏ, ମୋ ପାଇଁ କେହି ଦୁଃଖ ନ ପାଆନ୍ତୁ, ୟା ପ୍ରତି ଯେଉଁମାନେ ଯେତେ ସତର୍କ ରହିବେ, ତାଙ୍କ ସେତେ ଅପରାଧରୁ ମୁକ୍ତ ହେବେ, ହରିନାମ କରିପାରିବେ। ମୁଁ ଅନ୍ୟର ଦୁଃଖର କାରଣ ନ ହୁଏ। ମୋତେ ଅନ୍ୟମାନେ ଖରାପ ଭାବିପାରନ୍ତି, ଲୋକମାନେ ଆଲୋଚନା ସମାଲୋଚନା କରିବେ, ତାଙ୍କର ଭିଜନ ଦୃଷ୍ଟିରୁ, ତାଙ୍କ ଦୃଷ୍ଟିରୁ ସେମାନେ ଆପଣଙ୍କୁ ସମାଲୋଚନା କରିବେ। ଆପଣ କେତେ ବଡ଼ ସ୍ଥିତିକି ଯାଆନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ସମାଲୋଚନା କରୁନାହାନ୍ତି? ଇଣ୍ଡିଆର ସବୁଠୁ ମୋତେ ଖରାପ ଲାଗେ ଗୋଟେ ଜିନିଷ, ତୁମେ ଯାହାକୁ ମାନେ ଏତେ ବଡ଼ କଣ୍ଟ୍ରାଡିକ୍ଟରୀ ମୋତେ ଲାଗେ, ତୁମେ ଯାହାକୁ ସମସ୍ତେ ମିଶି ଭୋଟ ଦେଇକି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ କରୁଛ, ତାଙ୍କୁ ପ୍ରତି ପେପରରେ ଗୋଟେ କାର୍ଟୁନ କରାହବ। ଦେଖୁନାହାନ୍ତି, ସେ ତାଙ୍କ ମୋଦିକୁ ତା ମୋଦି ଭଳିଆ ଗୋଟେ କାର୍ଟୁନ ମୁହଁ କରିକି ତାକୁ ଗୋଟେ ବିକୃତ କରିକି, ଆରେ ଏଇଟା ଗୋଟେ କଣ୍ଟ୍ରାକ୍ଟ, ତୁମେ ତାକୁ ଦେଶର ସର୍ବୋଚ୍ଚ ପ୍ରଧାନମନ୍ତ୍ରୀ କରିଛ ନା। ସମାଲୋଚନା ପବ୍ଲିକରେ ଆଦୌ ଯଦି କରୁଛ, ତୁମ ଭିତରେ କର, ତୁମେ ପବ୍ଲିକରେ କେମିତି ଏଇଟା କରୁଛ? ପବ୍ଲିକର ଭିଜନ କ'ଣ ରହିବ? ବର୍ତ୍ତମାନ ଯେଉଁ ପେପରରେ କାର୍ଟୁନ କରିବା ଯାହା, ବର୍ତ୍ତମାନ ରିଲେସନଟା ସେ ତୁମକୁ ସାଙ୍ଗେ ସାଙ୍ଗେ ଭଲ ଇଏ କରିଥିବେ, ତାପରେ ଗୋଟେ କାର୍ଟୁନ କରି ତୁମକୁ ଛାଡ଼ିଦେବେ। ଏଇ ଯେଉଁ ମେଣ୍ଟାଲିଟି ରହିଛି, ଏଇଟା ଜେନ୍ୟୁନନେସ୍ ନୁହେଁ। ବର୍ତ୍ତମାନ ମାନବୀୟ ଗୁଣକୁ ମଧ୍ୟ ବିଚାର କରିବେ। ଆପଣ ଡାକି ଦିଅନ୍ତୁ ସମସ୍ତ ସମାଜର ଲୋକଙ୍କୁ, ଭକ୍ତଙ୍କୁ ଡାକନ୍ତୁ, ମାନବମାନଙ୍କର କ'ଣ କ'ଣ ଗୁଣ ହେବା ଦରକାର, ଡିଫିଟ୍ ହେଇଯିବେ 90% ଲୋକ। ସେମାନେ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ଗୋଟେ ବ୍ୟକ୍ତିକୁ କିଭଳି ସମ୍ମାନ ଦେବା ଶିଖିନାହାନ୍ତି, ଗୋଟେ ବ୍ୟକ୍ତିଗତରୁ କ'ଣ ଉପକାର ପାଇଛନ୍ତି ତାକୁ କିଭଳି କୃତଜ୍ଞତା ଦେବା ଶିଖିନାହାନ୍ତି, ଯଦି ଆମେ କାହାକୁ ଭଲ ନ ପାଉଛେ ତାଠୁ କେମିତି ବଞ୍ଚିକି ରହିବା ତାକୁ ଶିଖିନାହାନ୍ତି। ସେ ଡିଭୋଟି ହୁଅନ୍ତୁ, କର୍ମୀ ହୁଅନ୍ତୁ, ଆମେ ଅନ୍ୟ ପ୍ରତି ଏମିତି ଆଚରଣ କରିବାନି ଯେମିତି ଆମ ଆଚରଣ ଦେଖି ସେ ଜଣେ ଉଦ୍ବେଗ ହବ। ଆମେ କାହିଁ କାହା ଦୁଃଖର କାରଣ କରିବା? ଯଦି ମୋତେ କିଛି ଭଲ ଲାଗୁନି, ମୁଁ ଦୂରକୁ ପଳେଇବି। ଆମେ ଏମିତି କଳହ ଲାଗିବା ଉଚିତ ନୁହେଁ। ଏଗୁଡ଼ିକ ଶିଖାଯାଏ ନା ମାନବକୁ, ମଣିଷକୁ ଏଗୁଡ଼ା ସବୁ ସବୁବେଳେ ଶିଖାଯାଉଛି। ଆମେ କାହିଁ କଳହ ଲାଗିବ? ଯଦି ସେମାନେ ଭାବୁଛନ୍ତି ମୁଁ ତାଙ୍କ ପାଇଁ ଶତ୍ରୁ, ଠିକ ଅଛି, ମୁଁ ପଳେଇଯିବି, ଅସୁବିଧା କିଛି ନାହିଁ। ନାଇଁ, ମୁଁ ସେଇଠି ରହିବି, ତା ସାଙ୍ଗରେ ମାଡ଼ଗୋଳ କରିବି, ମୋର ଅଧିକାରକୁ ଜାହିର କରିବି। ଧର୍ମ ଅଛି, ନ୍ୟାୟ ଅଛି, ସବୁ ରହିଛି। ଆମେ ସାମାଜିକ ନ୍ୟାୟ, ସାମାଜିକ ଧର୍ମର ଉର୍ଦ୍ଧ୍ୱରେ, ଆମେ ବେଦ ଧର୍ମର ଉର୍ଦ୍ଧ୍ୱରେ ଆସିଲେଣି। ଭକ୍ତି ବା ସର୍ବଧର୍ମାନ ପରିତ୍ୟଜ୍ୟ। ଉର୍ବଶୀ ବହୁତ ଚିନ୍ତାଶୀଳ ଥିଲେ, କାହିଁକି ନା ସେ ଜାଣିକି ଯେହେତୁ ଚିଟିଂ କରିଛନ୍ତି, କପଟ କରିଛନ୍ତି, ସେ ଆସିଲେ ସରସ୍ୱତୀ ନଦୀ ତଟକୁ କୁରୁକ୍ଷେତ୍ରରେ। ଆଉ ସେ ତ ଦେବତାମାନେ, ତାଙ୍କର ତ ଗୋଟେ ଅଛି, କ'ଣ କୁହନ୍ତି, ଫ୍ୟୁଚର ଜାଣିପାରନ୍ତି। ସେ ଜାଣିଦେଲେ ଯେ ପୁରୁରବା ଉଲଗ୍ନ ହେଇକି ବୁଲୁଛନ୍ତି। ତାଙ୍କୁ ଦୟା ଲାଗୁଥିଲା ନା, ଏତେ ଦିନ ସେ ସ୍ୱାର୍ଥ ନେଇଛନ୍ତି ନା, ଏତେ ଦିନ ସ୍ୱାର୍ଥ ନେଇଛନ୍ତି। କୌଣସି ବ୍ୟକ୍ତିଗତରୁ ଆମେ କିଛି ଉପକାର ପାଇଛେ ନା, ଯଦି ସେ ବ୍ୟକ୍ତିଟା ଆଜି ପରିବର୍ତ୍ତନ ହେଇଯାଉଛି, ତାକୁ ଆମେ ବ୍ଲେମ୍ କରିବାନି, ଆମେ ଦୂରେଇ ଯିବା। ମୁଁ ତାଙ୍କ କତିରୁ ଏତେ ଦିନ ସେ ମୋତେ ମୁଁ ସେ ଗୋଟେ ଜଣେ ବିଦେଶୀ ଭକ୍ତକୁ ସେୟା କହିଲି, ମୁଁ ତୁମେ କେବେ ମୋତେ କାହା ବିଷୟରେ କହିବନି, ପ୍ରଭୁପାଦଙ୍କ ଡିସାଇପଲ୍ ହୁଅନ୍ତୁ ବା କୌଣସି ଗୁରୁ ହୁଅନ୍ତୁ, କିଏ କ'ଣ, ମୋତେ କହିବନି କେବେ। ତୁମେ ଆଜି ଏତେ ଦିନ ତିଲକ ମାରିକି ରହିଥିଲ, ତାଙ୍କ ପାଇଁ ରହିଥିଲେ କି ନାହିଁ? ତୁମେ ତାଙ୍କୁ ଗୋଟେ ହାୟର ଅଥରିଟିଜ୍ ବା ବୈଷ୍ଣବ ବା ଗୁରୁ ବୋଲି ମାନିକି ସେ ତୁମେ ଏତେ ଦିନ ତୁମକୁ ପ୍ରୋଟେକ୍ସନ୍ ଦେଇଛନ୍ତି ନା। ଯଦି ତାଙ୍କର କିଛି ଦୋଷ ଦୁର୍ବଳତା ଆସୁଛି, ତାଙ୍କୁ ତୁମେ ପଦାରେ ପକାଅନି, କାରଣ ତୁମେ 10 ବର୍ଷ ପଦାରେ ପଡ଼ିଥାନ୍ତ, ତୁମକୁ ସେ ପ୍ରୋଟେକ୍ସନ୍ ଦେଇକି ରଖିଛନ୍ତି। ଗୋଟେ କୃତଜ୍ଞତା ଭାବନାଟା ନାହିଁ। ଆପଣ ଉର୍ବଶୀ କତିରୁ କୃତଜ୍ଞତା ଦେଖନ୍ତୁ। ଉର୍ବଶୀ ଦେଖିଲେ ପାଗଳ ହେଇଗଲେ। ସ ତାଂ ବୀକ୍ଷ୍ୟ କୁରୁକ୍ଷେତ୍ରେ ସରସ୍ୱତ୍ୟା ଚ ତତ୍ସଖୀ। ସରସ୍ୱତୀ ନଦୀ ତଟରେ କୁରୁକ୍ଷେତ୍ରରେ କେତେ ଜଣ ସଖୀ ନା ପଞ୍ଚ ପ୍ରହୃଷ୍ଟ ବଦନ, 5 ଜଣ ସଖୀ ଥିଲେ। ସମସ୍ତଙ୍କର ବଦନ କେମିତି ଥିଲା? ପ୍ରହୃଷ୍ଟ, ପ୍ରକୃଷ୍ଟ ରୂପେଣ ହୃଷ୍ଟ। ସମସ୍ତେ ଉର୍ବଶୀ ପ୍ରସନ୍ନ ଥିଲେ, କାରଣ ତାଙ୍କର ତ ପୁରାଟା ସରିଯାଇଛି। ଆଚ୍ଛା, ପୂର୍ବ ଶ୍ଲୋକରେ ଦେଖନ୍ତୁ ପୂର୍ବା କେମିତି ଥିଲେ? ତ ଚିତ୍ତ ବିହ୍ୱଲ, ଅନୁଶୋଚନା କରୁଥିଲେ। ବିଷୟ ଭୋଗିକି ସେ ତାଙ୍କର ଆଜି ସୁଖରେ ଅଛନ୍ତି। ଏ ବିଷୟର ଆବେଶରେ ଇଏ ତାଙ୍କର ଦୁଃଖ, ଦୁଇ ଜଣ ମିଶିଗଲେ। ଦେଖିଲେ ଯେତେବେଳେ ପୂର୍ବା ଦେଖିଦେଲେ ଉର୍ବଶୀଙ୍କୁ, ତାଙ୍କ ଜୀବନ ଚାଲି ଆସିଲା। ଅନାଦି କାଳରୁ ବିଷୟ ପୀଡ଼ା ଦେଇ ଦେଇ ଜୀବକୁ ଆସୁଛି, କିନ୍ତୁ ବିଷୟକୁ ଛାଡ଼ିବାର ତାର ଏତେ କଷ୍ଟ। ପ୍ରାହ ସୁକ୍ତ ପୁରୁରବା, ସୁକ୍ତ ସୁସ୍ଥ ବଚନମ ଶୋଭନ, ସେ ସ୍ୱାମୀପାଦ ଲେଖିଛନ୍ତି ଶୋଭନ ବଚନମ, ବହୁତ ସୁନ୍ଦର କଥା କହିବେ। ସେ ଭାବୁଥିବେ, ସେ କେବଳ ଏତିକି ଚାହୁଁଥିଲେ, ମୋତେ କାହିଁକି ତୁମେ ଛାଡ଼ିଲ, ତୁମେ ରାଜଧାନୀ ପଳେଇ ଆସ। ସେ ତାଙ୍କର ଗୋଟେ ଭ୍ରମରେ ପଡ଼ିଯାଇଥିଲେ ଯେ ଆମେ ଯେମିତି ଭ୍ରମରେ ପଡ଼ିଛେ, ମୋ ଶରୀର ନଷ୍ଟ ହେବନି, ମୋ ସ୍ତ୍ରୀ ପୁତ୍ର କନ୍ୟା ନିତ୍ୟ, ମୁଁ ଏଇଭଳି ଭୋଜନ କରିବି, ଯେମିତି ଆଜି ପନିର ପାସ୍ ଖାଉଛେ ଏଇଟା ସବୁଦିନ ଚାଲିବ ନାଇଁ ବାପା, ଯିବନି। ପାଣି ବି ଶେଷକୁ ପାଣି ଦିଆଯିବ। କ'ଣ ବୁଝିପାରୁ? ଆଗରୁ କେଉଁଥିରେ ପାଣି ଦିଆଯାଏ? ଚାମଚରେ ପାଣି ଦିଆଯାଏ। ଆଜିକାଲି ଚାମଚ ନାହିଁ, ଆଜିକାଲି ମେଡ଼ିକାଲ ଭିତରେ ପୁରେଇ ଦେବେ, ସେ କ'ଣ କ'ଣ କହୁଛନ୍ତି, ସାଲାଇନ୍ ଲାଗିବ, ନାକରେ ଖାଇବାକୁ ଦେଉଛନ୍ତି। ସେ ପୁଣି କେଉଁ ଫୁଡ୍? ସେ ତୁମର କୌଣସି କୁକିଂ ଫୁଡ୍ ଦିଆହେଉନି, ତାଙ୍କ ଫୁଡ୍ ଅଛି ସେଥିରେ। ଆମକୁ ଏଠି ବର୍ତ୍ତମାନ ବିଚାର ଆସୁନି। ଆମ ଶରୀରରେ ଆମେ ବିଷୟ ଭୋଗ କରି କରି ଆମେ ଜାଣିନେ ଯେ ଦିନେ ଏମିତି ପଡ଼ିଯିବା, ନାକରେ ଅକ୍ସିଜେନ ଲାଗିବ। ଆପଣ ଥରେ ଯାଆନ୍ତୁ ନା ଯୋଉ ଆଇସିୟୁ, ମୁଁ ଥରେ ଯାଇଥିଲି, ଦେଖିଲି, ହେ ପ୍ରଭୁ, ନାଇଁ ନାଇଁ, ଘରେ ଯାହାହେଲେ ଘରେ ଭଲ, କେବେ ବି ସେସବୁ ମୃତ ତ ଦିନେ ହବ ନା। ସେ ମେସିନ୍ ଖାଲି କ'ଣ କ'ଣ ହଉଥିବ, ଟୁଙ୍ଗ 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 ହଉଛି, ଉପର ତଳ ହଉଛି, ତା ତୁମର କେତେ ନିଶ୍ୱାସ ଆସୁଛି, କ'ଣ ହଉଛି, ପାଇପ୍ ଫାଇପ୍ ଲାଗିକି ତୁମେ ପଡ଼ିଥିବ ସେଠି। ଦେଖିଲ ତ, ଆମେ କ'ଣ ଏଟା ଚିନ୍ତା କରିପାରୁଛେ କି ଶରୀର ଦିନ ସେ ଗତିକି ଯିବ କି ନାହିଁ? ନାଇଁ, ବିଷୟ ଆବେଶରେ କିଛି ଜଣା ପଡ଼େନି। ଯୌବନର ଉନ୍ମତ୍ତତା କିମ୍ବା ଏଇ ବିଦ୍ୟା ଶିକ୍ଷା ଧନର ତାର ଯୋଉ ଉନ୍ମତ୍ତତା ରହିଛି, ସେଥିରେ ଜୀବ ବିସ୍ମରଣ ହେଇଯାଏ, ଏ ଶରୀର ମୋର ବିନାଶ। ଦିନେ ମୋତେ ମୋ ଶରୀର କଳେବର ହଇବେ ପତନ, ଏ କଳେବରଟା ପତନ ହେଇଯିବ। ଇଏ ଆଶା କରୁଛନ୍ତି ଉର୍ବଶୀ ଆଉଥରେ ଫେରି ଆସିବ। ସେ ନୀତିକାରଙ୍କର ଶ୍ଲୋକ ପଢୁଥିଲେ। ଆଜିକାଲି ତ ସବୁ ଏତେ ନୋଟ୍ସ ହେଇଗଲାଣି, କେଉଁଠି ମୁଁ ବୁଲୁଛି, କେଉଁଠି କାଣା ତାକୁ ଆଉ ଆଗରୁ ପ୍ରଚୁର ସମୟ ଥିଲା, କିଛି କାମ ନାହିଁ, ଶାସ୍ତ୍ର ମୁଁ ନିଜେ। ଏବେ ତ ଭଗବାନ କଥା ବୁଝୁ ବୁଝୁ, ଗାଈ କଥା ବୁଝୁ ବୁଝୁ, ଶିଷ୍ୟ କଥା ବୁଝୁ ବୁଝୁ ଟାଇମ୍ ପଳଉଛି, ଆଉ କ'ଣ ସଂଗଠିତ କରି କହିବେ। ସେ ନୀତିକାର ଗୋଟେ ଶ୍ଲୋକ ଲେଖିଛନ୍ତି, ବୁଢ଼ା ବାବାଟେ ଯାଉଛି ବାଡ଼ିଟାକୁ ଧରିକି, ବାବା ମାନେ ବାଡ଼ି ଧରିକି ଯାଆନ୍ତିନି, ଏମିତି ବାଡ଼ି ଧରିକି ନଇଁ ନଇଁକା ନଇଁ ନଇଁକା ଯାଉଛି। ତାକୁ ଜଣେ ଥଟ୍ଟା କରୁଛି, ମଉସା କ'ଣ ଖୋଜୁଛ? କାହିଁ ସେ ତଳକୁ ଦେଖୁନାହାନ୍ତି, ଖୋଜିଲା ଭଳିଆ ଯାଆନ୍ତି ବୁଢ଼ା ବାବା ମାନେ ବାଡ଼ି ଧରିକି। ସିଏ ପରିହାସ କରି କହୁଛି, ବୁଢ଼ାକୁ ଯେତେବେଳେ ପରିହାସ କରୁଛି, ବୃଦ୍ଧ ବାବା ପରିହାସ କରି କହୁଛି, ମୁଁ ଖୋଜୁଛି ମୋ ଯୌବନଟା କୋଉଠି ହଜେଇ ଦେଇଛି, ମୁଁ ଖୋଜୁଛି ବାଡ଼ି ଧରିକି, ମୋ ଯୌବନଟା ହଜି ଯାଇଛି ତ ମୁଁ ଖୋଜୁଛି। କାରଣ ସେ ଖୋଜିଲା ଭଳିଆ ଲାଗନ୍ତି ଯେତେବେଳେ ଯିବେ ବାଡ଼ି ଧରିକି, ସେ ଯୌବନଟାକୁ ଖୋଜୁଛନ୍ତି। ଆମର ସେଭଳିଆ ଜୀବନରେ ଆସିବ ଏମିତି ଜଣା ପଡ଼େ ନା, ରଜଗୁଣରେ ଜଣା ପଡ଼େ ନା, ସବୁ ଚାଲିଯିବେ। ପୂର୍ବାଙ୍କର ଆଶା ଥିଲା ଉର୍ବଶୀ ଫେରିବେ, କିନ୍ତୁ ସବୁ ଯିବେ ନା, ସବୁ ଚାଲିଯିବେ, କିନ୍ତୁ ଜଣେ ଯିବେନି। ସେ କେବେ ଯିବେନି, ସେ ହେଉଛନ୍ତି କୃଷ୍ଣ। ସେଥିପାଇଁ ଭକ୍ତି କହିଲେ କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣ, ସେ ହିଁ ରହିବେ ପରମାତ୍ମା ସ୍ୱରୂପରେ ସବୁବେଳେ ଜୀବକୁ ସଙ୍ଗରେ ରହିছে। ଇଏ ଚାଲିଯିବ ଶରୀର। ସୁକ୍ତ ଅତ୍ୟନ୍ତ ସୁଶୋଭନ ବଚନରେ କହିବେ, ସେ ଚାହୁଁନଥିବେ। ସରସ୍ୱତୀର ନଦୀର ମହାରାଜ କହୁଛନ୍ତି, ମହାରାଜ ତ ପୁରା ଭାଗବତରେ ପ୍ରବେଶ କରିଯାଆନ୍ତି, ତାଙ୍କୁ ତ ଆସିବି ଯେଉଁ ଯୁକ୍ତିରେ ଯେଉଁ ଭାବରେ କୁହନ୍ତି, କୌଣସି ଭାବାନ୍ତର ହେବନି, ରସରେ ଭାବାନ୍ତର ନାହିଁ, ସିଦ୍ଧାନ୍ତରେ ଭାବାନ୍ତର ନାହିଁ। ମୁଁ ପ୍ରାୟ ଦେଖିଛି, ହଁ ଇଏ ହେଇଥିବ ଏମିତି, ସେଟା ଲେଖା ନାହିଁ, କୌଣସି କମେଣ୍ଟରେ ଲେଖା ନାହିଁ, କିନ୍ତୁ ତାଙ୍କର ସ୍ୱାନୁଭବ ଭାଗବତ ପଢ଼ି ପଢ଼ି ଭାଗବତ ତାଙ୍କୁ କୃପା କରିଛନ୍ତି ନା। ସରସ୍ୱତୀର ନଦୀର ଆରପଟରେ ଥିଲେ ପୁରୁରବା, ଏପଟରେ ରହିଛନ୍ତି ଉର୍ବଶୀ। ପୁରୁରବା ଦେଖିଦେଲେ ଆଉ ଉର୍ବଶୀଙ୍କୁ, ଆଉ ସେ ଡାକିକି କହୁଛନ୍ତି, ଏ ରୁହ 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 ରୁହ। ସେ ଯେତେବେଳେ ଯାଉଛନ୍ତି ତା ପାଖକୁ କ'ଣ କହୁଛନ୍ତି? ଓହୋ ଯାଏ, ଆରେ ପଳେଇ ଗଲେଣି, ତାକୁ ପୁଣି ଯାଏ ବୋଲି କହୁଛନ୍ତି। ଆବେଶ ରହିଛନ୍ତି ନା ତଚିତ ତ ଡିଭୋର୍ସ ହେଇଗଲାଣି ସେତେବେଳେ ତାଙ୍କର, ସେଟାକୁ ଆଉ ଡିଭୋର୍ସ ଆଜିକାଲି କହୁଛନ୍ତି ଆଉ ସେ ତ ଗଲାଣି ତାଙ୍କର, ସେ ତ ସ୍ୱର୍ଗପୁରକୁ ଫେରିଗଲେଣି ତୁମକୁ ନ କହିକି, ତୁମର ତ ତୁମେ ପୁଣି ତାଙ୍କୁ ଯାଏ ବୋଲି ଡାକୁଛ। କିନ୍ତୁ ବିଷୟ ଭୋଗିଲା ପରେ ଅଭିମାନଟା ଅଛି ନା। ଓହୋ ଯାଏ ହେ ପତ୍ନୀ, ସେ କାହିଁ ଶୁଣିବେ? ଉର୍ବଶୀ ଶୁଣୁନାହାନ୍ତି। ଉର୍ବଶୀଙ୍କଟା ଭଲ ଲାଗିଲାନି, ଆରେ ପୁଣି ବି ସେ ଆବେଶ ରହିଛି, ମୋତେ ପତ୍ନୀ ବୋଲି କହୁଛନ୍ତି, ମୁଁ ତାଙ୍କ ପାଖରେ ନାହିଁ ନା। ଯେତେବେଳେ ଏଇ ଯେଉଁ ଠାକୁରଙ୍କର ଅଲ୍ଟର ତିଆରି ହେଉଥିଲା, ଅଲ୍ଟର ଗଞ୍ଜାମରେ ରହୁଥିଲେ ତ ସେଠି ଜଣେ ଫାର୍ମର ହୁଏ, ତାଙ୍କ ନାଁ ବଂଶୀ ବାବୁ, ଏବେ ବି ଅଛନ୍ତି, ବୁଢ଼ା ହେଇଗଲେଣି। ଥରେ ମୁଁ ଭେଟି ଯାଉଛି, ଯାଇପାରୁନି ସେଠି। ସେ ତାଙ୍କ ବାବାଙ୍କ ବିଷୟରେ କୁହନ୍ତି, ମୋତେ ଗର୍ବ ଲାଗେ। ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ଆମ ବାବାଙ୍କ ମାଆଙ୍କୁ ଦେଖିଛୁ। ମୋ ବାପା ଯେତେବେଳେ ବୃଦ୍ଧ ହେଇଗଲେ, ସେ କୁହନ୍ତି, ମୋ ବାପା ଯେତେବେଳେ ବୁଢ଼ା ହେଇଗଲେ ସେ ମୋ ମାଆଙ୍କୁ ଡାକନ୍ତି, ମାନେ ସ୍ୱାମୀ ସ୍ତ୍ରୀ କେମିତି ଡାକୁଛନ୍ତି, ମା ମୋତେ ଟିକେ ପାଣି ଦେବେ। ମାନେ ସେମାନେ ଏତେ ପୁରାଣ ଭାଗବତ ପଢ଼ୁଥିଲେ, ତାଙ୍କ ସ୍ତ୍ରୀ ପ୍ରତି ତାଙ୍କର ମାତୃ ଦୃଷ୍ଟି ସବୁ ଚାଲି ଆସେ। They are common persons, ସେମାନେ ଗୋଟେ ସାଧାରଣ ଲୋକ। ସେ କହେ ଆଜ୍ଞା ମୁଁ ନିଜେ ଶୁଣିଛି, ବାପା ଡାକିବେ ମା ମା, ମାନେ ତାଙ୍କ ସ୍ତ୍ରୀକୁ ଡାକିବେ, ମା ମା ମୋତେ ଟିକେ ଭୋଜନ ଦେବ, ମୋତେ ଟିକେ ପାଣି ଦେବ। ଏମିତି କମନ ଲୋକ ହେ ଆଣିଲୁ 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 ଏମିତି ନାହିଁ, ସେ ପୁରା ଡାକିବେ ସବୁବେଳେ, ସଭ୍ୟ ବୋଲି ଡାକିବେ ସବୁବେଳେ, ମା ତୁମେ ଟିକେ ମୋତେ ଉଠେଇଦେବ ଟିକେ। ମାନେ ଏତେ ତାଙ୍କର ଚେତନା ଗୁଡ଼ିକ ଏ ସଂସାରର ପୂର୍ବର ସୁକୃତି ବଳରେ ତାଙ୍କୁ ଭଗବାନ ଏମିତି ଜ୍ଞାନ ଦେଇ ଦିଅନ୍ତି, ତାଙ୍କର ସଂସାର ପୁରା ସ୍ୱରୂପଟା ପ୍ରକଟ ହେଇଯାଏ। ସେଥିପାଇଁ ସେ ଜଗତରେ କାହାକୁ ଭୋଗ ଦୃଷ୍ଟିରେ ଦେଖନ୍ତିନି। ନାଇଁ ମୋର ସମୟ ଆସିଗଲା, ସେ ମୋର ମା, ଯାହାର ହାତ ଧରିକି ସେ ବିବାହ ହେଇଥିଲେ, ତାଙ୍କୁ ଆଜି ମା ବୋଲି ଡାକୁଛନ୍ତି। ଆମର କନ୍ୟାମାନଙ୍କୁ ମା ବୋଲି ଡାକନ୍ତିନି? ତାଙ୍କୁ ତ ଏଇଟା ଶୁଣିଥିଲି। ଯେତେବେଳେ ଯାଏ ବୋଲି ଡାକିଲେ ତାଙ୍କୁ ଭଲ ଲାଗୁନି ଉର୍ବଶୀଙ୍କୁ, ସେ ଶୁଣୁନାହାନ୍ତି। ମହାରାଜ କହିଲେ ଯେତେବେଳେ ଶୁଣିଲେନି ପୁଣି ଡାକିଲେ ତିଷ୍ଠ ଓ ଯାଏ, ଅହୋ ଯାଏ ତିଷ୍ଠ। କାରଣ ଉର୍ବଶୀ ଚାଲି ଯାଉଛନ୍ତି ଦେଖିକି ପୁରୁରବାକୁ, ପୁରୁରବାଙ୍କର ଆବେଶ ଅବସ୍ଥାକୁ ଦେଖି ଚାଲିକି ପଳଉଛନ୍ତି। ତାଙ୍କୁ ଭଲ ଲାଗୁନି, ଆରେ ଏତେ ଆବେଶରେ ଏତେ ଦିନ ମୁଁ ପଳେଇଗଲିଣି, ପୁଣି ବି ସେଇ ଆବେଶ ରହିଛି। ପୁଣି ହେ ପତ୍ନୀ ତୁମେ ରୁହ କହିଲା ବେଳକୁ ସେ ଶୁଣିଲେନି। ଯଦି ନ ଶୁଣିଲେ ପଳେଇଗଲେ, ତିଷ୍ଠ, ସେଥିପାଇଁ ଦୁଇ ଥର ଲାଗିଛି, ତିଷ୍ଠ ରୁହ ରୁହ, ସେ ଶୁଣୁନାହାନ୍ତି। ଯେତେବେଳେ ନ ଶୁଣିଲେ କହିଲେ ଘୋରେ, ଯେତେବେଳେ ଶୁଣୁନାହାନ୍ତି ତୁମେ ଏତେ ଘୋର ନିଷ୍ଠୁର ହୁଅନି। ନ ତ୍ୟକ୍ତୁ ମର୍ହସି, ମୋତେ ତ୍ୟାଗ କରିବା ଠିକ ନୁହେଁ, ଏଟା ଯୋଗ୍ୟ ବସ୍ତୁ ନୁହେଁ, ମୋତେ କେମିତି ତୁମେ ତ୍ୟାଗ କରୁଛ? ଜୀବର ଏତେ ଅଜ୍ଞାନ, ସବୁଟାକୁ ନିତ୍ୟ ଭାବେ ଆତ୍ମଧର୍ମ ନା। ଭକ୍ତି ବିନୋଦ ଠାକୁର ସେଥିପାଇଁ ସେ ଲେଖିଲେ, ସେଇଟା ପଦଟାକୁ ଲେଖିଲେ, ଭାଇ ତୁମେ କାହିଁକି ମିଛ କାମନା ପଛରେ ଧାଉଁଛ? ଅନିତ୍ୟ ଜଡ଼ିୟ କାମ ଶାନ୍ତିହୀନ ଅବିଶ୍ରାମ, ଅନିତ୍ୟ ଜଡ଼ିୟ କାମ ଶାନ୍ତିହୀନ ଅବିଶ୍ରାମ, ନାହିଁ ତାରେ ପିପାସାର ଭଙ୍ଗ, ନାହିଁ ତାହେ ପିପାସାର ଭଙ୍ଗ। କାମେର ସାମଗ୍ରୀ ଚାଅ ତବୁ ତାହା ନାହିଁ ପାଅ, କାମେର ସାମଗ୍ରୀ ତବୁ ତାହା ନାହିଁ ପାଅ, ପାଇଲେ ଓ ଛାଡ଼େ ତବ ସଙ୍ଗ, ପାଇଲେ ଓ ଛାଡ଼େ ତବ ସଙ୍ଗ। ଅନିତ୍ୟ ଜଡ଼ିୟ କାମ ଶାନ୍ତିହୀନ ଅବିଶ୍ରାମ। କେତେବେଳେ ଆପଣଙ୍କୁ ରେଷ୍ଟଲେସ୍ ଯା କୁହନ୍ତି, କେବେ ବି ଶାନ୍ତି, ଇଏ ତ ଅନିତ୍ୟ ଜଡ଼ିୟ କାମଟା କେତେବେଳେ ବ୍ୟକ୍ତିକୁ ସୁଖ ଦେବନି, ସବୁବେଳେ ରେଷ୍ଟଲେସ୍ ଲାଇଫ୍ ଗୋଟେ। ଆଉ ପିପାସା ବି କେବେ ସରିବନି। ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ବହୁତ ଭୋଗ କରିକି ଧନ କମେଇନ୍ତି, ଧନ କମେଇ ସାରିଲା ପରେ ପୁଣି ସମ୍ମାନ କମେଇବେ? ମୁଁ ଏତେ ବଡ଼ ଭୋଗୀ, ମୋର ଗୋଟେ ସମ୍ମାନ ରହିବନି? ସେଥିପାଇଁ ଧନୀ ଲୋକ ପଇସା ଫୋପାଡ଼ନ୍ତି ଧାର୍ମିକ ଅନୁଷ୍ଠାନ ମାନଙ୍କରେ।
ଯଦିଓ ଏଠି ତାଙ୍କର ଭଲ, ତାଙ୍କ ପାଇଁ ସ୍ୱୀକୃତିରେ ଭଲ, କିନ୍ତୁ ଉଦ୍ଦେଶ୍ୟଟା ତାଙ୍କର ଏଇଆ, ବହୁତ ଭୋଗ କଲେଣି, ବହୁତ ଧନ ସମ୍ପତ୍ତି ଅଛି, ମୋତେ କିଛି ଗୋଟେ ସମ୍ମାନ ଦରକାର। ବିଷୟକୁ ଭୋଗ କଲା ପରେ ପୁଣି ସମ୍ମାନକୁ ଏନ୍ଜୟମେଣ୍ଟ କରିବା ପାଇଁ ଚାହେଁ। ପିପାସା ଭଙ୍ଗ ହେବନି। କାମେର ସାମଗ୍ରୀ ଚାହ ତବୁ ତାହା ନାହିଁ ପାଅ, ପାଇଲେ ଓ ଛାଡ଼େ ତବ ସଙ୍ଗ। ସବୁବେଳେ କାମର ସାମଗ୍ରୀ ଆହୁରି ଦରକାର, ଆହୁରି ଦରକାର, ସେଟା ମିଳେନି। ଯେତିକି ଜୀବ କ'ଣ ଚାହୁଁଛି, ଆତ୍ମାର ସ୍ୱଭାବ ହିସାବରେ ଆତ୍ମା ଯାହା ଚାହୁଁଛି କେବେ ବି ସେଟା ତାକୁ କ'ଣ ମିଳୁଛି କି? କେବେ। ସବୁବେଳେ ଆମର କେତେ ପ୍ରକାର, ଏଇଥିପାଇଁ ତ ଏସବୁ ବର୍ତ୍ତମାନ ଯେତେ ପ୍ରକାର ଯେଉଁ ବାହାରୁଛି ସବୁ ଦେଖୁଛନ୍ତି, କମ୍ପ୍ୟୁଟର ହଉ, ଘର ହଉ, ଡିଜାଇନ ହଉ, ଲୋକମାନଙ୍କୁ ଏଇ ଗଲାବେଳେ ସବୁ ଦେଖିକି ସବୁ ଲାଗୁଛି ନା, ଆରେ ଆରେ କେତେ ମାନେ ଘରର ଡିଜାଇନ ସବୁ କରିକି କଲୋନୀ ମାନଙ୍କ ଭିତରେ ମାରି ଦେଉଛନ୍ତି, ତୁମେ କଣ୍ଟାକ୍ଟ କର, ଏଇଭଳିଆ ଆମେ ସବୁ ଡିଜାଇନ ଦେଉ। ଗୋଟେ ଲୋକ ଘରର ଭିତରେ ରହିବ, ଗୋଟେ ଚାରି ଦିୱାର ଭିତରେ ପଶୁ ଭଳି ତାକୁ ଲକ୍ କରାହେଇକି ରଖାହବ, କବାଟ ଝରକା ଦେଇକି ରଖାହବ, ତା ପାଇଁ ଡିଜାଇନ ଘରେ ରହିବ, କିନ୍ତୁ ଡିଜାଇନ ଘରେ ରହିବ। ଏ ଘରର ଡିଜାଇନଟା କ'ଣ, ବଡିର ଡିଜାଇନଟା କ'ଣ? ଯେତେବେଳେ ଆପଣ ବୃଦ୍ଧ ହେଇଯିବେ, ଘରୁ ବାହାରି ଆସିବେ, କୋଠା ଘରୁ ଦେଖିକି ଭଲ ଲାଗିବ, ମୋ ଘରଟା ଏମିତିଆ ଡିଜାଇନର। ତୋ ଡିଜାଇନଟା କ'ଣ ବାପା? ତୋ ବଡି ଡିଜାଇନଟା ଦେଖେ ବି କ'ଣ ହେଇଥିବ। ଇଏ ଜୀବର ଭ୍ରମ। ତାକୁ ଏତେ ଶୀଘ୍ର ମାୟା ଦେବୀ ଏତେ ପ୍ରହାର କଲା ପରେ ବି ବିଫଳ ହେଇଗଲେ ନା। ଭଗବାନ କାହିଁକି ସାଧୁମାନଙ୍କୁ ପଠାଉଛନ୍ତି କି? ମାୟା କାରାଗାର ଭିତରେ ରଖିଲେ। ଦେଖୁନାହାନ୍ତି ଆପଣ, ଏଇ ଆମ ଜେଲ୍ ଗୁଡ଼ାକରେ ଏତେ ପ୍ରକାର ଦଣ୍ଡ ଦେଲା ପରେ ପୁଣି ସାଧୁମାନଙ୍କୁ ଡାକୁଛନ୍ତି ନା, ଚାଲ ଜେଲ୍ ପ୍ରୋଗ୍ରାମ, ସବୁ ପ୍ରକାର ସ୍ପିରିଚୁଆଲ ଅର୍ଗାନାଇଜେସନ ଡାକୁଛନ୍ତି, ପୁଣି ଏଠି ଶିବ ମନ୍ଦିର କରିଛନ୍ତି, ତାଙ୍କର ସବୁ କ୍ଲାସ୍ ଦେଉଛନ୍ତି। ଯିବାର ଗୋଟେ ଅଜ୍ଞାନ ରହିଛି ନା, ତାକୁ ଯେତେ ପ୍ରକାର ଦଣ୍ଡ ମିଳୁ ଆସିବ, ଉନ୍ମୁଖ ହବନି। ସାଧୁ କେବଳ ସାଧୁ ନା, ସାଧୁଙ୍କର ଏ ଯେଉଁ କରୁଣା ଅମୃତ, ସେଇଥିରେ ଜୀବ ତାର ଆତ୍ମସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ହେଲା ବେଳେ ସେ ପାଇବ, ହଁ ହଁ ଏଇଠି ଠିକ କଥା, ବାବାଟି କହୁଛି ଠିକ କଥା। ନହେଲେ ସେ କେବେ ତାକୁ ଯେତେ ମାଡ଼ ଖାଉ କିଛି ହବନି, କିଛି ହବନି, ତାକୁ କେବେ ବି ଚେତନା ଆସିବନି। ସେ କ'ଣ ଯାହା ଚାହୁଁଛି ତାକୁ ମିଳୁଛି? ଜୀବନରେ ଯାହା ଜୀବ ଚାହିଁଲାଣି, ଯେଉଁ ବିଷୟ ଯାହା ପ୍ରାପ୍ତି ପାଇଁ, ସେଟା କ'ଣ କେବେ ମିଳିଛି? କାହାକୁ କେବେ ମିଳେନି ସେତିକି। କିନ୍ତୁ ସେ ଦେଖିକି ବି ଦେଖିପାରିବନି। ସେଥିପାଇଁ ଭକ୍ତି ବିନୋଦ ଲେଖିଲେ, ଏସବୁ ଛାଡ଼ିଦିଅ ଭାଇ, ଏଗୁଡ଼ା ଛାଡ଼। ତୁମି ସେବା କର ଯାରେ, ସେ তোমা ଭଜିତେ ନାରେ, তুমি ସେବା କର ଯାରେ, দুঃখে জ্বলে বিনোদের অঙ্গ, দুঃখ জ্বলে বিনোদের, ছাড় তবে মিছা কাম, হও তুমি সত্য কাম। ছাড় তবে মিছা কাম, হও তুমি ভজ বৃন্দা বনর নঙ্গ, ভজ বৃন্দা বনের নঙ্গ। ଆମେ ଯାହାକୁ ଭଜନ କରୁଛେ, ଯେଉଁ ବିଷୟ ସୁଖ ପାଇଁ ପୁରୁରବା ଉର୍ବଶୀଙ୍କ ପାଇଁ ଯେତିକି ଭଜନ କଲେ ବା ଯେତିକି ସେବା କଲେ, ଉର୍ବଶୀ କ'ଣ ତାର ପ୍ରତିଦାନ ଦେଲେ? ସେ ପ୍ରତିଦାନ ଏତିକି ଆଶା କରୁଥିଲେ, ଉର୍ବଶୀ ସବୁଦିନ ମୋ ପାଖରେ ରହିବେ, ବିଷୟ ତ ରହିବେନି, ବିଷୟର ସ୍ୱଭାବ ସେ ତ୍ୟାଗ କରିକି ଯିବେ। ଆଉ କୃଷ୍ଣଙ୍କର ସ୍ୱଭାବ, କୃଷ୍ଣଙ୍କୁ ଭଜନ କରିବା ଲୋକ କୃଷ୍ଣ ତ୍ୟାଗ କରିବେ ନାହିଁ। ଯଦି ଅଳ୍ପ ଭଜନ କରିଛନ୍ତି, ସେ ଅଳ୍ପ ଆପଣଙ୍କ ପାଖରେ ରହିବେ। ଯେ ଯଥା ମାଂ ପ୍ରପଦ୍ୟତେ, ବିଷୟ ସେଇଟା ରହିବନି, ବିଷୟର ସ୍ୱଭାବ ସେଇଟା। ଜୀବର ତ ଗୋଟେ ଭ୍ରମ ରହିଛି ନା। ଇଏ କେବଳ ଏତିକି ଚାହୁଁଥିଲେ, ମୋ ସାଙ୍ଗରେ ଟିକେ ଭଲ କଥା ହୁଅନ୍ତୁ, ସେ ସ୍ୱର୍ଗକୁ ଯିବେ ଯିବେ, ସେ ସ୍ୱର୍ଗର ଲୋକ, କିନ୍ତୁ ଟିକେ ରାଜଧାନୀ କିଛି ଦିନ ଆସନ୍ତୁ। ସେ ଏଇ ଆଶାରେ ତାଙ୍କୁ ଡାକୁଛନ୍ତି, ଓହୋ ଯା ଇଏ ତିଷ୍ଠ। ସେ ଶୁଣିଲେନି। ପୁଣି କହିଲେ ତିଷ୍ଠ, ପୁଣି ଶୁଣିଲେନି। କହିଲେ ଘୋରେ ନ ତ୍ୟକ୍ତୁମ ଆର୍ହସି, ତୁମେ ମୋତେ ତ୍ୟାଗ କରିବା ଠିକ ନୁହଁ।
କାହିଁକି ଠିକ ନୁହଁ? ମାଂ ତ୍ୱಂ ମଦ୍ୟାପି ନିବୃତ୍ୟ ବଚାଂସି କୃଣବାବହେ। ମୋ ଦ୍ୱାରା ତୁମେ ଆଜି ପର୍ଯ୍ୟନ୍ତ ତୃପ୍ତ ହେଇନ। ସେ ବୁଲେଇ କହୁଛନ୍ତି, ମୁଁ ତୃପ୍ତ ହେଇନି ବୋଲି କହୁନାହାନ୍ତି। ସେ ଛୁଆମାନେ ସବୁ କୁହନ୍ତି, ଜାଣିଛ ମୋତେ ଛାଡ଼ିଦେଲେ ତୁମର କ୍ଷତି ହବ, ତୁମେ ହଇରାଣ ହବ। ଆରେ ହଇରାଣ ତୁ ବି ହବୁ ରେ ବାପା, ତୁ ତାକୁ ବିଷୟ ଦୃଷ୍ଟିରେ ଦେଖୁଛୁ। ସ୍ୱାମୀ ସ୍ତ୍ରୀ ପିଲାମାନେ ସେମିତି କୁହନ୍ତି, ତୋ ଲାଇଫ୍ କ'ଣ ହବ ଜାଣିଛୁ, ତୋ ଲାଇଫ୍ କ'ଣ ହବ ତୁ ଜାଣିଛୁ? ଇଏ ଗୁଡ଼ାକ ଡାଇଲଗ ଗୁଡ଼ାକ ଏମିତି ବର୍ତ୍ତମାନ ଏଇ ଯୋଉ ଗୁଡ଼ାକ ସବୁ ଚାଲିଛି, ଏଇ ଡାଇଲଗରେ କେବଳ ବିକା କିଣା ଚାଲିଛି। ଗୋରୁ ହାଟ ଜାଣିଛନ୍ତି ନା? ଗୋରୁ ହାଟ, ଗୋରୁ ହାଟକୁ ଯାଇଛନ୍ତି? ଗୋରୁ ହାଟକୁ ଯେତେବେଳେ ଦେଖିବା, ଆମେ ତ ଯାଇନୁ, ଦେଖିଛୁ ଗୋରୁ ହାଟ ଡାକ ମରା ହଉଥିବ, ଏ ହଳ ଏତେ ହଳ ଏତେ ଡାକ ମାରୁଥିବେ, ଲୋକ ଦେଖିଦେଇକି ଡାକ ମାରିବେ। ଏ ଦୁନିଆଟା ବର୍ତ୍ତମାନ ଡାକ ମାରେ, ଗୋରୁ ହାଟ ଭଳିଆ ମଣିଷକୁ ବିକା ଯାଉଛି କେବଳ ଡାଇଲଗରେ। ଏତେ କଥା ଜାଣିଛନ୍ତି, କେମିତି ଡାଇଲଗ ମାରିଦେଉଛନ୍ତି। ଏ ବିକିଦେଲା, ଇଏ ତାର କହିଲା ହଁ ଇଏ ଗୋଟେ ଭଲ ପିଲାଟା, ଆଉ ସିଏ କହିଲା ଗୋଟେ ଭଲ ପିଲାଟା, ଆଉ ଆମେ ବାହା ହେଇଯିବା। ଆଉ ଏ ବାପା ଉର୍ବଶୀ ପୂର୍ବା ଦେଖ କ'ଣ ହଉଛନ୍ତି। ଇଏ ସହଜିଆ ଜିନିଷ ନୁହେଁ ବାପା, ଇଏ ଗୋରୁ ହାଟ ନୁହେଁ, ମୂଲ୍ୟ କ୍ରୟ କରିନେବ। କୃଷ୍ଣ ନଥିଲେ ଜୀବନରେ କ'ଣ ଅବସ୍ଥା ଦେଖନ୍ତୁ। କୃଷ୍ଣ ଜୀବନରେ ଯାହାଙ୍କର ଥିଲେ ସେ ଆଜି ବିଷୟରେ କେମିତି ପଡ଼ିଗଲେ। ଯଦି ବା ତ୍ୟକ୍ଷ୍ୟସି ତଦପି କ୍ଷଣಂ ତାବତ୍, ଯଦି ମୋତେ ତ୍ୟାଗ କରିବା ପାଇଁ ତୁମେ ସଂକଳ୍ପ କରିନେଇଛ, ଜଣେ ଆଚାର୍ଯ୍ୟ ଲେଖୁଛନ୍ତି, ମୁଁ ଖୋଲି କହୁଛି, ମୁଁ ଜାଣିପାରୁଛି ତୁମେ ମୋ ଦ୍ୱାରା ସନ୍ତୁଷ୍ଟ ନା। କାରଣ ଉର୍ବଶୀ ତ ଯିବେ ନା, ତା ପୂର୍ବରୁ ତାଙ୍କୁ ବହୁତ ମଧୁର ମଧୁର କଥା କହିକି ଯାଇଛନ୍ତି। ଆମର ଚକ୍ରପାତି ଗୋଟେ କମେଣ୍ଟରେ ଲେଖିଛନ୍ତି, ଆଉ ଏଇ ମାନେ ମା ମାନଙ୍କୁ କହି ହୁଏନି ତ, କଷ୍ଟ ଲାଗେ। ଓପନ କଥା ଗୁଡ଼ା କେମିତି କହିବ? ଗୋଟେ ଗୋଟେ ଲୋକ ଭାରି ଦୁଃଖ, ତାଙ୍କ ପୁଅଟା ମରିଗଲା, ବହୁତ ସୁନ୍ଦର ପୁଅ ଥିଲେ, ତାଙ୍କ ଗାଁ ଲୋକ ଭଲ ପାଆନ୍ତି, ତାଙ୍କ ପୁଅଟା ଚାଲି ଯାଇଛନ୍ତି, ତାଙ୍କୁ ସମସ୍ତେ ଭଲ ପାଉଥିଲେ, ତାଙ୍କର ସବୁ ଭଲ ଗୁଣ ଥିଲା, କିନ୍ତୁ ଚାଲିଗଲେ। ଚକ୍ରପାତି କମେଣ୍ଟରେ ଲେଖିଛନ୍ତି, ଆମର ଚିତ୍ରକେତୁ କମେଣ୍ଟରେ ଲେଖିଛନ୍ତି, ଆପଣଙ୍କ ଯେଉଁ ପୁଅ ଚାଲି ଯାଉଛି, ବହୁତ ଗୁଣୀମାନ ପୁଅ ଚାଲିଗଲା, ସେ ପୂର୍ବର ଶତ୍ରୁ ଥିଲା, ଶତ୍ରୁକୁ ଆପଣ ହଇରାଣ କରିଥିଲେ ନା, ତାକୁ ସେମିତି ମର୍ଡର କରିଛନ୍ତି, କ'ଣ କିଛି କରିଛନ୍ତି, ସିଏ ଆପଣ ପୁଅ ହେଇକି ଆସିବ, ଆସିକି ଏତେ ସୁଗୁଣ ଦେଖେଇବ, ଜୀବନ ସାରା ଆପଣଙ୍କୁ ରୋଗା କରିକି ମାରିଦେଇକି ଚାଲିଯିବ, କେତେ ଦିନ ରହିକି ପଳେଇବ। ତୁମେ କ'ଣ କରୁଥିବ, ମୋ ପୁଅଟା କେତେ ସୁନ୍ଦର ପୁଅ, ଫଟୋ ରଖି ଡେଲି ଦେଖୁଥିବ, ଚନ୍ଦନ ଟିପା ଲଗାଉଥିବ, ତୁମେ ସିଏ ତୁମର ଶତ୍ରୁ। ଆଚାର୍ଯ୍ୟମାନେ ସବୁ ଜାଣିଛନ୍ତି ନା ଜଗତର ସ୍ୱରୂପ, ଲୋକଙ୍କୁ କହିହେବନି, ତାଙ୍କୁ ମା ମାନଙ୍କୁ ସବୁ ଓଲଟା କରିକି ଆମେ ବୁଝେଇକି ବୁଲେଇକି କ'ଣ ଏଇଟା କହିଦେଲେ ସେ ଆହୁରି ତାଙ୍କ ମନ ଭାଙ୍ଗିଯିବ, ସଂସାରରେ ବଞ୍ଚିବେ କ'ଣ ସେ ତ ବୁଝିବେନି ତତ୍ତ୍ୱ କିଛି, ଆସକ୍ତି ବଢ଼ିଯାଇଛି, ବହୁତ ଦୁଃଖ କରନ୍ତି, ପୁରା ଭାଙ୍ଗି ଯାଆନ୍ତି, ମୋ ପୁଅ ଏମିତି ଥିଲା ଏମିତି ଥିଲା। ସେ ଭକ୍ତଟା ପାଗଳ ହେଇଗଲା ବୁଢ଼ା ବୟସରେ। ଆଉ ସେ ଭକ୍ତ ଥିଲେ, ତାଙ୍କ ପୁଅଟାକୁ କ'ଣ ସେମିତି ଥିଲେ, ତାଙ୍କୁ ମର୍ଡର କରିଦେଲେ ପୁଅଟାକୁ, ସେ ପାଗଳ ହେଇଗଲେ ମଝିରେ। ଭଗବାନଙ୍କୁ ମନ ଭିତରେ ରଖିବା, ଆମ ଗୁରୁଦେବ ଯୋଉ କୁହନ୍ତି ଏ 90% ନା 99.9 ଲୋକଙ୍କର କୃଷ୍ଣଙ୍କର ବିଶ୍ୱାସ ନାହିଁ। ଗୁରୁଦେବ ଏମିତି କୁହନ୍ତି, କେତେ ଜଣ କୃଷ୍ଣଙ୍କର ବିଶ୍ୱାସ? ଟିକେ ଲାଇଫରେ ହଡଲ୍ସ ଆସିଲା ମାନେ ଗଲା ମାଳା କୁଆଡ଼େ ଝୁଲି କୁଆଡ଼େ, ସେ ମାଳାକୁ ଦେଖ ସବୁ କରିବାକୁ ଇଚ୍ଛା, ମାଳାକୁ ଦେଖିଲେ ବିଷ ଭଳିଆ ଲାଗିବ। ଆମ ହରିନାମ କ'ଣ ଏ ଦିନ ତ ନା। ପ୍ରଥମେ ହେଲା ଦେଖନ୍ତୁ ମାୟାର କେମିତିକା ଇଏ, ପ୍ରଥମେ ଯେତେ ଜୀବନରେ ଯେତେ ଝଡ଼ଝଞ୍ଜା ଆସିବ, ପ୍ରଥମେ ସବୁ କାମ କରିବେ, ଖାଇବା ଚାଲିବ, ସବୁ କାମ, ମାଳାକୁ ଦେଖିଲା ମାନେ ବିଷ ଭଳିଆ ଲାଗିବ, ନାଇଁ ମୁଁ ହରିନାମ କରିବି। ସବୁଟା କରୁଛୁ, ହରିନାମଟା କରୁନୁ ନା। ପ୍ରଥମେ ଏଟା, ପ୍ରଥମେ ଆପଣଙ୍କ ଶତ୍ରୁ ହରିନାମ ପ୍ରତି। ଏ ମାଳା ସବୁ କରିବାକୁ ଇଚ୍ଛା ହବ, ମାଳା ଦେଖିଲା ମାନେ ବୋଝ ଗୋଟେ ବଡ଼, ଏଇଟା କେମିତି ଏଇଟା ଧନ୍ଦାଟା 2 ଘଣ୍ଟା ବର୍ତ୍ତମାନ କିଏ ଧରିକି ବସିବ, ସବୁ କରିବେ। ବିଷୟ ଯେଦିନେ ତ୍ୟାଗ କରିକି ଯିବ, ଆଉ ତ୍ୟାଗ କଲାବେଳେ ଏତିକି ଦୁଃଖ ଦବ। ବିଷୟ ନଥିଲା ପୂର୍ବରୁ ସୁଖୀ ଥିଲା ଯିବ, ବିଷୟ ଆସିଗଲା ପରେ ଦୁଃଖୀ। ବିଷୟକୁ ଗ୍ରହଣ କରୁଛେ, ତାର ପ୍ରତିକ୍ରିୟାକୁ ଆମେ ଗ୍ରହଣ କରିବାକୁ ଆମେ ଦୁଃଖୀ ହେଇଯିବୁ। ଏ ଅନୁଭବ ଭାଗବତ ଦଉଛନ୍ତି। ଜୀବ ତ ଏଟା ଜାଣିନି ନା, ଜୀବ ତ ସତ୍ୟ ସବୁବେଳେ ସତ୍ୟ ବୋଲି ଭାବୁଛି, ସମ୍ବନ୍ଧକୁ ସତ୍ୟ ବୋଲି ଭାବୁଛି, ଜଗତକୁ ସତ୍ୟ ବୋଲି ଭାବୁଛି, ଶରୀରକୁ ସତ୍ୟ ବୋଲି ଭାବୁଛି, ଧନାଦିକୁ ସତ୍ୟ ବୋଲି ଭାବୁଛି। ନାଇଁ, ତ୍ୟାଗ କରିକି ଯିବେ ନା। ମାଂ ତ୍ୱାମ ଅଦ୍ୟାପି ନିବୃତ୍ତମ, ମୁଁ ସ୍ପଷ୍ଟ ଏଇ କେମିତି କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ ଜାଣିପାରୁଛି ମୋ ଦ୍ୱାରା ତୁମେ କଦାପି ତୃପ୍ତ ହେଇନ, ତାମାନେ ତୁମେ ରୁହ। ସେ କହିଲେ ନା ମୁଁ ରହିବିନି, କାରଣ ସେ ତ ଚାହୁଁନାହାନ୍ତି। କହିଲେ ବଚାଂସି କୃଣବାବହେ ଯଦି ବା ତ୍ୟକ୍ଷ୍ୟସି ତଦପି କ୍ଷଣಂ ତାବତ୍ ବଚାଂସି ଗୋଷ୍ଠୀ କରବାବହେ।
ଆଉ ଯିବ ଯଦି ଯିବ, ଟିକେ ବସ, ଟିକେ ମୋ ସାଙ୍ଗେ କଥା ଭାଷା ହୁଅ, ଟିକେ ଦିପଦ ଭଲ କଥା ହେଇକି ଯାଅ। କାରଣ ଉର୍ବଶୀ ତାଙ୍କୁ ଗୋଟେ ଏକ ଜ୍ଞାନ ଦେବା ପାଇଁ ଚାହୁଁଛନ୍ତି ନା। ବଚାଂସି, ବଚାଂସି ମାନେ ଗୋଷ୍ଠୀ, ଏ ଗସିପିଂ ଯୋଉଟାକ ମ ମାନେ ତ ଉର୍ବଶୀ କହିଥାନ୍ତେ, ମୁଁ କାହିଁକି ଛାଡ଼ିଲି, କ'ଣ ହେଲା, ସ୍ୱର୍ଗପୁରରେ ଏମିତି ଅଛି, ଇନ୍ଦ୍ର ପାଖରେ ଅଛି, ଭଲରେ ଅଛି, ତୁମେ କେମିତି ଅଛ, କ'ଣ ଅଛ। ତେଜ ଗ୍ରାମ୍ୟ କଥା ସକଲମ ବିଫଲମ ଭଜ ଗୋଦ୍ରୁମ କାନନ। ଏଇଟା ସବୁ ଗ୍ରାମ୍ୟ କଥା ନା, କିଛି ନାହିଁ ଜୀବର ଆତ୍ମାର ଏଥିରେ କ'ଣ ଅଛି? ଟାଇମ୍ ଗ୍ରାମ୍ୟ କଥା ପାଇଁ ଏଇଠି ସବୁ ଆସିଗଲା ଆଜିକାଲି ମିଡ଼ିଆ ଗୁଡ଼ାକ ସବୁ ଗ୍ରାମ୍ୟ କଥା। କ'ଣ ଖାଇଲୁ ନା ଲୋ, କ'ଣ ବସୁଛୁ ନା ଲୋ, ଏଇ ବୁଢ଼ୀ ଗୁଡ଼ାକ ଏମିତି ଗାଁ ଗହଳିରେ ବି ଏମିତି ଛେଳି ଚରିବା କତରୁ ଆରମ୍ଭ କରି କମ୍ପ୍ୟୁଟର ବସିବା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ବାସ୍। ଏଇ ବାତାବରଣରେ କେବଳ ପରନିନ୍ଦା, ପରଚର୍ଚ୍ଚା, କାମର ବାର୍ତ୍ତା। ପୁରା ଭାରତର ଇଏ ବିଦେଶର ସବୁ ଥିଲା। ଭାରତବର୍ଷରେ ରାମ ନାମ ଧ୍ୱନିର ବାୟୁମଣ୍ଡଳ ପ୍ରକମ୍ପିତ ହେଉଥିଲା ସର୍ବତ୍ର, ରାମ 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 ହରେ କୃଷ୍ଣ। ବର୍ତ୍ତମାନ କିଛି ନାହିଁ, କେବଳ ପରନିନ୍ଦା, ପରଚର୍ଚ୍ଚା, କାମ ବାର୍ତ୍ତାରେ ବାୟୁମଣ୍ଡଳ ପରିପୂର୍ଣ୍ଣ। ଏଠି କ'ଣ ଭଜନ କରିବେ? ଏଠି କ'ଣ ଭଜନ କରିବେ, କ'ଣ ସଙ୍ଗ କରିବେ? ଯେଉଁଠି ଯିବେ, ଯାହାକୁ ଦେଖିବ ଚାଲିଥିବ। କେହି ଆଉ ଗୋଟେ କ୍ଷଣ ନାହିଁ ତାର ଆତ୍ମଚିନ୍ତନ କରିବା ପାଇଁ, କାହାର କ୍ଷଣ ସମୟ ନାହିଁ ପ୍ରାର୍ଥନା କରିବା ପାଇଁ। ସବୁ ଭକ୍ତମାନଙ୍କୁ ମୁଁ ଯେତେବେଳେ କହୁଛି, ବାପା ଏଗୁଡ଼ା ଛାଡ଼ିଦିଅ, ଭଲ ମନ୍ଦ କର, ଏଗୁଡ଼ା କାହିଁକି, ଏଗୁଡ଼ା କ'ଣ କରିବ ଆଜ୍ଞା, ଏଥିରେ ମୋତେ କ୍ଲାସ୍ ନେବାକୁ ପଡ଼ୁଛି। ସେ ବ୍ରହ୍ମଚାରୀ ପିଲାଟା ମୁଁ କହିଲି, ନା ଆଜ୍ଞା କ୍ଲାସ୍ ନେବାକୁ ପଡ଼ୁଛି, ଏମିତି ସେବା କରିବି। କ'ଣ ତାକୁ ବି କ'ଣ କହିବୁ? ତାକୁ ତ ଏମିତି ଫର୍ମାଟ୍ କରିଦେଲେଣି ଜୀବନରେ ପୁରା, ଗଭର୍ଣ୍ଣମେଣ୍ଟ କତୁରୁ ଆରମ୍ଭ କରି ଇନଷ୍ଟିଟ୍ୟୁସନ ପର୍ଯ୍ୟନ୍ତ, ତା ବିନା କିଛି କାମ ଚାଲିପାରିବ ନାହିଁ। ରାଗି ଯାଉଛନ୍ତି ଆଜ୍ଞା, ଆପଣ କମ୍ୟୁନିକେଟ୍ ନ କଲା ବେଳକୁ ଆପଣଙ୍କୁ ଖରାପ ଭାବୁଛନ୍ତି। କମ୍ୟୁନିକେସନ ଫାଷ୍ଟ ହେବେ ନା ଆପଣ, ଜଗତ ସେଇ ଦିଶାରେ ଯାଉଛି। କ'ଣ କହିବ? ଆରେ କେତେ ବିକ୍ଷିପ୍ତ ମନ କରିବ, ଅନ୍ୟ ବିଷୟରେ କେତେ ଚିନ୍ତା କରିବ? ଏଇଟା କ'ଣ କୃଷ୍ଣ ଚେତନାରେ ଯାଉଛି? ଜଗତ ସେଇ ଦିଗରେ ଯାଉଛି, ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ସେଥିରେ କ'ଣ ଭକ୍ତି ହେବ ସେଇଟା କୃଷ୍ଣଙ୍କୁ ଜଣା, ଆମେ ଆଉ କ'ଣ କହିବା? କହିଲେ ଟିକେ ବସ, ଟିକେ ଗୋଷ୍ଠୀ କରିବ, ଛାଡ଼ିକି ଯିବ ଯିବ, ଟିକେ କଥା ଭାଷା ହେଇକି ଯାଅ, ଭଲରେ ଟିକେ କଥା ହୁଅ। ଛାଡ଼ିବ ତ ଛାଡ଼ିବ, ମୁଁ ଜାଣିଛି ତୁମେ ଛାଡ଼ିକି ଗଲଣି। କାରଣ ତାଙ୍କର ଆଶା ଥିଲା ମୁଁ ତାଙ୍କ କଥା କହିକି କନଭିନ୍ସ କରିଦେବି। ଦୁର୍ବଳତା ରହିଛି ନା, ମୁଁ ତାଙ୍କୁ କିଛି କହି କହି ମୋ ଦୁର୍ବଳତା ହାତ ଗୋଡ଼ ଧରି କାନ୍ଦା କାଟା କରିକି ଫେରେଇ ଆଣିବି, ଚେଷ୍ଟା କରିବି। ଆରେ ଭାଇ, ଏଗୁଡ଼ିକ କାହିଁକି ଜୀବନରେ ଗୋଟେ ବହୁତ ବଡ଼ ଆଶୀର୍ବାଦ ବୋଲି ମନେ ରଖିବା ଦରକାର। ବିଷୟ ଯେତେବେଳେ ପଳେଇ ଯାଉଛି ନା, ଭଲ ହେଲା, କୃଷ୍ଣଙ୍କୁ ପାଇବା ପାଇଁ ରାସ୍ତାଟା ଖୋଲିଗଲା, ଭଲ ହେଲା ନା। ତୁମେ ପୁଣି ଆମନ୍ତ୍ରଣ କେମିତି କରୁଛ? ଏଇ ଜାଣିପାରିଲେନି, ସେ ଶୁଣୁନାହାନ୍ତି ବିଲକୁଲ, କଥା ବି ବୋଧେ କହିବା ପାଇଁ ଚାହୁଁନାହାନ୍ତି କିଏ ଉର୍ବଶୀ। ଉର୍ବଶୀଙ୍କର ଦୟା ଭାବ ବି ଆସୁଛି ସେମ୍ ସମୟ, ସିଏ ଚାହୁଁଛନ୍ତି ଆସକ୍ତିଟା କଟିଯାଉ, କିନ୍ତୁ ଆଙ୍କର ତ ଆସକ୍ତି ବଢ଼ିଯାଇଛି ନା। କହିଲେ ଆଚ୍ଛା ମୋ ସାଙ୍ଗେ କଥା କହିବନି, ଦେଖ ମୁଁ ମୃତ୍ୟୁବରଣ କରୁଛି, ମୋ ସାମ୍ନାରେ ସୁଇସାଇଡ୍ କରୁଛି। ଯେମିତି ଫିଲ୍ମ ଗୁଡ଼ାକରେ ଆଜିକାଲି ହେଉଛି ସେଇଭଳିଆ ତ ପୁରା। ମୋତେ ମୁଁ ଭାବୁଛି ବୋଧେ ଏଇଥିରୁ ଦେଖିକି ଫିଲ୍ମ ଗୁଡ଼ା ହିରୋ ଗୁଡ଼ାକ ସବୁ କରୁଛନ୍ତି ଭାଗବତ ଭାଗବତ ପଢ଼ି। ଏଇ ତ ପୁରା ପୁରା ଫିଲ୍ମ ଭଳିଆ, ମୁଁ ତ ଦେଖିନି ଏଗୁଡ଼ାକ। ସୁଦେହಂ ପତିତୋ ଅତ୍ର ଦେବୀ ଦୂରಂ ହତସ୍ତ୍ୱୟା ଖାଦ୍ୟନ୍ତେନ ବୃକାଗୃଧାସ୍ତ୍ୱତ୍ ପ୍ରସାଦସ୍ୟ ନାସ୍ପଦମ୍। ଏ ବାକ୍ୟ କେବେ ଜଣେ ଭକ୍ତ କହିବନି। ଯିଏ ଭଗବାନଙ୍କୁ କୃପା ମାଗୁଥିଲେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ, ଯିଏ ଭଗବାନଙ୍କୁ କୃପା ମାଗୁଥିଲେ ସେ ଆଜି ଉର୍ବଶୀଙ୍କୁ କୃପା ମାଗୁଛନ୍ତି। ତ୍ୱତ୍ ପ୍ରସାଦ, ତୁମ ପ୍ରସାଦ ନ ଯଦି ତୁମେ ଯଦି ପ୍ରସାଦ ନ କରିବ, କରୁଣା ନ ହେଲେ, ଆମେ ଯେମିତି କୁହନ୍ତି ନା, କରୁଣା ନ ହେଲେ କାନ୍ଦିଆ କାନ୍ଦିଆ ପ୍ରାଣ ନା ରଖିବାର। ଆମର ଯେମିତି ପ୍ରାର୍ଥନା ବିଷୟର, ଆପଣ କ'ଣ କହୁଛନ୍ତି କି ବିଷୟ ପାଇଁ ଯିବ ଯେତିକି ବ୍ୟାକୁଳ, ସେଇ ବ୍ୟାକୁଳତା ଭଗବାନ ପ୍ରତି ଆସିଗଲେ କୃଷ୍ଣଙ୍କୁ ସେ ପାଇଯିବ, ପାଇଯିବ ନା ପାଇବନି କାହିଁକି? ବିଷୟକୁ ପାଇବା ପାଇଁ କେତେ ବ୍ୟାକୁଳତା, ଇଗରନେସ୍ କେତେ ଲୋକ ଦେଖୁନାହାନ୍ତି, ଟ୍ରାଫିକ୍ ଫ୍ରାଫିକ୍ ସବୁଆଡ଼େ ମୁଁ ଦେଖୁଛି ବସିକି। ଆଉ ସେ କେମିତିକା ମାନେ ପରିବା କିଣିବାକୁ ଯାଅ, ଯୋଉଠି ଦେଖିବ କି ବ୍ୟାକୁଳ ସିଏ ହଉଛନ୍ତି। ଏ ଯୋଉ ମାନେ ଖାଲି ସବୁଥିରେ ସେ ଫ୍ଲାଇଟ୍ରେ କେବେ ଏଇ ଯୋଉ ଆମର ଗୋଟେ ଓଡ଼ିଶା ହିରୋ ଯାଇଥିଲା, ମୁଁ ତ ଜାଣିନି, ମୋତେ ଚିହ୍ନେଇ ଦେଲା ସେ। ଓଡ଼ିଆ ଲୋକଟେ, ଆମର ପ୍ରଭୁ ଅଛନ୍ତି ନା କ'ଣ, ଆମ ପ୍ରଭୁ ଦେବକୀ ନନ୍ଦନ ପ୍ରଭୁ ଆସିଥିଲେ, ମୁଁ ତାଙ୍କୁ ଆଜି ନା କାଲି ଦେଖୁଥିଲି, ଦିଲ୍ଲୀରେ ରହୁଛନ୍ତି ସେ, ତାଙ୍କ ଏୟାରପୋର୍ଟରେ କାମ କରନ୍ତି। ମୋତେ ନେଇ ଆସିଲେ, ନେଇ ଆସିଲା ବେଳକୁ ଓଡ଼ିଆ, ମୁଁ ତାଙ୍କ ନାଁ କହୁନି, ସେ ଓଡ଼ିଶାର ହିରୋ, ପୁଣି କ'ଣ ରାଜନୀତିରେ ଠିଆ ହେଇଥିଲେ, ସେ କ'ଣ ହାରିଯାଇଛି। ମୋତେ କହିଲେ ଇଏ ସିଏ, ମୁଁ କାହିଁକି ଜାଣିବି ତାଙ୍କୁ? ମୁଁ କହିଲି ହଉ ଦେଖିବା, ସେମାନେ ଫ୍ଲାଇଟ୍ରେ ଆସୁଛି, ଆମେ ଠିଆ ହେଇକି ରହିଲୁ, ସବୁ ବସିଛନ୍ତି ଲୋକ, ମୁଁ ଠିଆ ହେଇକି ରହିଲି। ସେ ଆଗେ ଚାଲେ, କେତେ ବ୍ୟାକୁଳ, ଆରେ ତୋର ସେ ଡାକୁଛନ୍ତି, ଆମର କ'ଣ ଅଛି?
କ'ଣ ସବୁ ବୋର୍ଡ଼ିଂ ପାସ୍ରେ ସବୁ ଲେଖାଯାଇନି, ଜୋନ୍ 1, ଜୋନ୍ 2, ଜୋନ୍ 3। ସିଏ ଆଗେ ମାଡ଼ିକି ପଳେଇଲା, ତାକୁ ଅଟକେଇ ଦେଇଛନ୍ତି। ସେ ଠିଆ ହେଇଛି ସେଠି, ଏକ ତୁମର ଜୋନ୍ 3 ଠିଆ ହବ। ସିଏ ଭାବିଲା ମୁଁ ହିରୋ ବୋଲି କ'ଣ ଓଡ଼ିଶାର ହିରୋ ବୋଲି ତୁମ ଜଗତର ହିରୋ ନା ଏୟାରପୋର୍ଟ ଲୋକଙ୍କ ପାଖରେ ହିରୋ? ତାକୁ ଛାଡ଼ିଲେନି, ଠିଆ ହେଲା। ମୁଁ ସେଠି ଦେଖୁଥାଏ, ଆରେ ଦେଖ କେତେ ବ୍ୟାକୁଳ ଲୋକ, ଫ୍ଲାଇଟ୍ ତୋତେ ଛାଡ଼ିକି ଯିବୁନି, ତୋର ହେଇଗଲାଣି ନା, ବୋର୍ଡ଼ିଂ ପାସ୍ ପାଇଛୁ, ତୋତେ ଡାକି ଡାକି ଆସି ଦୌଡ଼ିବେ। ସିଏ ବ୍ୟାକୁଳ ତୋତେ ନେବା ପାଇଁ, କିନ୍ତୁ ତୁ ବ୍ୟାକୁଳ କାହିଁକି ଭିତରକୁ ଯିବା ପାଇଁ? ସେମାନେ ବ୍ୟାକୁଳ ନା। ଆପଣ ଦେଖୁନାହାନ୍ତି ଏତେ ୱରିଡ୍ ହେଉଥିବେ। ମୁଁ ଇଣ୍ଡିଆର ପୋଲିସକୁ ମୁଁ କେତେ ଦେଖିକି ହସେ ଖାଲି ବସିକି ଏୟାରପୋର୍ଟ। ଘଣ୍ଟେ 2 ଘଣ୍ଟା ଆଗରୁ ଯାଇ ନାଟକଟା ଦେଖେ, ଦୁନିଆରେ କ'ଣ ନାଟକ ଚାଲିଛି। This is the last and final call, this is last. ପ୍ରଥମେ ଷ୍ଟାର୍ଟିଂ କରି ସୁଇଚ୍ କହିବେ ଲାଷ୍ଟ ଆଣ୍ଡ ଫାଇନାଲ କଲ୍। କିନ୍ତୁ ଏବେ ତ ଡାକିଲ ଲାଷ୍ଟ ଆଣ୍ଡ ଫାଇନାଲ କଲ୍ କ'ଣ 10 ମିନିଟ୍ ପାଇଁ ଡାକୁଥିବେ, କାରଣ ଜାଣିଛନ୍ତି ଓଡ଼ିଆ ଲୋକ ବା ଇଣ୍ଡିଆନ ଲୋକ ଗାଲୁଆ, ସେ ଗୋଟେ ଚା ପିଉଥିବେ ଆସିବେ ନାହିଁ। ମୋତେ ତ ଖରାପ ଲାଗେ, ତୁମେ କାହିଁକି ଗୋଟେ ଡାକୁଛ, ଏଇଟା ଗୋଟେ ବିଦେଶୀ ଲୋକ ଥିଲେ ଖରାପ ଭାବେ ଆମ ଇଣ୍ଡିଆକୁ। ତୁମେ ଆରମ୍ଭ କରୁଛ, ବୋର୍ଡ଼ିଂ ଷ୍ଟାର୍ଟ କରିବେ 2 ମିନିଟ୍ ପରେ this is last and final call. ସେଠୁ ଫ୍ଲାଇଟ୍ ନମ୍ବର କହିବେ, this is from Bhubaneswar Ranchi, this is last and final call. ଆଜ୍ଞା ଏମିତି ସୋସାଇଟି ବଢ଼ୁଛି ନା, ଆପଣମାନେ ବାହାରକୁ ଗଲେ ଜାଣିବେ ନା। ଆଉ ଆମକୁ ଡର ଲାଗୁଛି ବର୍ତ୍ତମାନ ପାଠ ପ୍ରବଚନ ଆଉ ପାରି ହେବନି। ଏ ମିଡ଼ିଆ ପୁରା ଦୁନିଆକୁ କ'ଣ ଆଗରୁ କହୁଥିଲେ ପ୍ୟାସେଞ୍ଜର, ବର୍ତ୍ତମାନ ପ୍ୟାସେଞ୍ଜର ନାହିଁ, ଗେଷ୍ଟ। ପ୍ୟାସେଞ୍ଜର କହିପାରିବନି। ପ୍ୟାସେଞ୍ଜର ମାନେ କ'ଣ? ଯାତ୍ରୀ। ବର୍ତ୍ତମାନ ପ୍ୟାସେଞ୍ଜର କୁହାଯାଉନି। ଫ୍ଲାଇଟ୍ରେ ଯାଉନାହାନ୍ତି, ଆନାଉନ୍ସ ପ୍ୟାସେଞ୍ଜର କୁହାହେଉଛି? ଦାସପ୍ରଭୁ କୁହାହେଉଛି? ନାଇଁ ନାଇଁ, ପ୍ୟାସେଞ୍ଜର ନାହିଁ। ପୂର୍ବରୁ କୁହାଯାଉଥିଲା please passengers take your seats, ବର୍ତ୍ତମାନ ପ୍ୟାସେଞ୍ଜର ନାହିଁ, ଡିଅର ଗେଷ୍ଟ। ସବୁ ବଦଳିଗଲାଣି। ସେଟା ଡର ଲାଗୁଛି, ଆମେ ପୁରୁଣା ଢାଞ୍ଚା ଲୋକ ଯୁଆଡେ ମାଡ଼ ଖାଇକି ଆସିବୁ। କାହିଁ ଭାଇ ଭାରି ମୁଁ ନୂଆ ପିଲାମାନେ ଯେଉଁ ଆସିଛ ଭାଇ, ତୁମେମାନେ ଯାଅ ପାଠ ପ୍ରବଚନ କର, ଆମେ ପାରିବୁନୁ ଭାଇ। ଇଏ ଏତେ ଢାଙ୍କିକି ଦୁନିଆକୁ ରଖିଛନ୍ତି, ସମସ୍ତ ଅଭଦ୍ରତାକୁ ଏକ ସୁନ୍ଦର ଆଭରଣ ଦ୍ୱାରା ଢାଙ୍କି ଦେଇଛନ୍ତି। ପୁରା ବାହାରକୁ ଚକାଚକ ଦେଖେଇବାକୁ ପଡ଼ିବ, ନହେଲେ ତ ବଞ୍ଚିପାରିବନି ଦୁନିଆରେ। ପାସେଞ୍ଜର କୁହାଯାଉନି ଆଜ୍ଞା, ଗେଷ୍ଟ, ଡିଅର ଗେଷ୍ଟ। ଏ କେତେ ପ୍ରକାର ମୁଁ ସବୁ ଆନାଉନ୍ସ ଗୁଡ଼ା ସବୁ ଶୁଣେ ନା, କ'ଣ ସବୁ ଚେଞ୍ଜ କରିସାରିଲେଣି, ଆଗରୁ ଏମିତି କହୁଥିଲେ, ପୁରା ସବୁ ବଦଳି ଯାଉଛି ଦୁନିଆ। ଇଏ ତ ସେଇଭଳିଆ ଡାୟଲଗ ମାରିଲେ। ଆଉ ଯିଏ କହ ମୁଁ ତୁମ କୃପା ନହେଲେ ପୁରା ଶର ଛାଡ଼ିଦେବି। କେମିତି ଛାଡ଼ିବି? ସୁଦେହ ଅୟମ, ଦେଖ ମୋ ଦେହଟା କେମିତିକା। ତା ଅର୍ଥ ପୁରୁରବା କହୁଛନ୍ତି ମୁଁ କେତେ ସୁନ୍ଦର, ପ୍ରକୃତରେ ପୁରୁରବା ସୁନ୍ଦର ଥିଲେ। ପତିତ ଅତ୍ର, ତୁମେ ସେପଟରେ ଅଛ ନା ନଦୀ ସେପଟରେ, ତୁମେ ଅନେଇଥିବ ଏଇ ଶରୀର ଏଇଠି ପଡ଼ିବ, ଏଇଠି ତ ମଲି ଆଉ ସୁସାଇଡ୍ କଲି, ଏଇଠି ଯାଉଛି ମରିବି ଆଉ। ଏମିତି ହଉଛି ନା, ଏ ଡ୍ରାମା ହଉନଥିବ କି ଆଜି? ଏ ହଉଥିବେ, ସିଏ ଜାଣିଥିବେ ଜାଣିଥିବେ। ମୁଁ ତ ଭାଗବତ କହୁଛି ମାନେ ସବୁ ଦୁନିଆରେ ଏଇଟା ଚାଲିଥିବ ଆଉ କ'ଣ। ମୁଁ ଏବେ ଗଲି। ପତିତ ଅତ୍ର ଦେବୀ ଦୂରମ ହୁତସ୍ତୟା, ଦେବୀ ତୁମେ ଦୂରକୁ ପଳେଇବ, ତୁମେ ତ କେବେ ମତେ ପଛକୁ ଚାହିଁବ ନା, ତୁମେ ଦେଖିବ ମୋ ଶରୀର ଏଇଠି ପଡ଼ିଥିବ। ଆଉ ଶରୀର କିଏ ଖାଇବେ? ଦେଖ କରୁଣା ବିଷୟ ନିକଟରୁ କ'ଣ ଆମକୁ ମିଳିବ? ବିଷୟ ପାଖରେ କେତେ ଜୀବକୁ ଦୈନ୍ୟ ହେବାକୁ ପଡ଼େ, କେତେ ମଥା ନଇବାକୁ ପଡ଼େ, ଭୋଗ ପାଇଁ କେତେ କମ୍ପ୍ରମାଇଜ। କମ୍ପ୍ରମାଇଜ କ'ଣ କହୁଛନ୍ତି? ଆପୋଷ ମିଳାମିଶା କରିବାକୁ ପଡ଼େ। ଯଦି ତାକୁ ଚିନ୍ତା କରାଯାଏ, ଗୋଟେ ଚିନ୍ତାତୀତ ବସ୍ତୁ, ଆମେ ସେତିକି ଝୁକିକି ଭଗବାନଙ୍କ ପାଖରେ ରହିନେ। ଏବଂ ବ୍ରହ୍ମଚାରୀମାନଙ୍କୁ କୁହେ ନା, ଆଉ ମଠ ମନ୍ଦିର ସେ ଟିକିଏ କ'ଣ ମ୍ୟାନେଜମେଣ୍ଟ ହେଇଗଲେ, କିଏ କ'ଣ କହିଦେଲେ ସହିପାରିବେନି, ନା ମୁଁ ଏଠି ରହିବିନି, ଏମିତି ହେଉଛି ସେମିତି ହେଉଛି। ମୁଁ ବ୍ରହ୍ମଚାରୀମାନଙ୍କୁ ସବୁ କ୍ଲାସ୍ ପ୍ରାଇଭେଟ୍ କ୍ଲାସ୍, ସେଇଟା ସବୁ ପ୍ରାଇଭେଟ୍ କ୍ଲାସ୍ ନା, ମୁଁ ତାଙ୍କୁ କୁହେ ବାପା ଏଠି ସହୁନ, ଏଠି ଗୋଟିଏ କଥା ଶୁଣ, ଗୋଟିଏ ଦିନ କମ୍ପ୍ରମାଇଜ କରିଦେଲେ, ମଥା ଟିକେ ନଇଁଦେଲେ, ଗୋଟେ ଅଥରିଟି କରିଦେଲେ ସେ ଅଥରିଟି ଯିବ, ଆଉ ଟିକେ ଅଥରିଟି ଆସିବ, ଖାଲି ଟିକେ ନଇଁ ଯା, ନା ମୁଁ ରହିପାରିବିନି। ମୁଁ ଯେତେବେଳେ ବିବାହ ହବୁ ଡେଲି କମ୍ପ୍ରମାଇଜରେ ବଞ୍ଚିବୁ। କମ୍ପ୍ରମାଇଜ ନ କଲେ ଆପଣ ଡେଲି କମ୍ପ୍ରମାଇଜ, ଆପଣଙ୍କୁ ଭଲ ନ ଲାଗିଲେ ବି ଚୁପଚାପ ରହିବେ, ବେଶୀ କଥା କହିବେ ତ ଗଲା, ମୁଁ ରୋଷେଇ କରିବିନି। ଯିଏ ଘର ସଂସାର କରୁଛନ୍ତି ସେ ଜାଣିଥିବେ ମୁଁ ତ ଭାଗବତ ପଢ଼ି କହୁଛି। ଆଉ କମ୍ପ୍ରମାଇଜ ନ କଲେ ଆପଣ ଚଳିପାରିବେ। ନ ଖାଅ ତୁମେ, ଏମିତି କହିଦେବେ, ନ ଖାଅ ତୁମେ, ମୁଁ କ'ଣ ତୁମ ପାଇଁ ଖଟି ଖଟି ମଲିଣି? ମୁଁ ଖଟି ଖଟି ମଲିଣି ତୁମ ପାଇଁ? ଖଟି ଖଟି ମଲୁଣି, ତୁମ ବଞ୍ଚୁନ କି? ହବନି ଆଜ୍ଞା। ଇଏ ବଡ଼ା ସବୁ ଓଡ଼ିଆ ଯୋଉ ଭାଷା ଗୁଡ଼ାକ ଅଛି, ସତ୍ୟ ଗୋଟେ ଭାଗବତ ସାଙ୍ଗେ ସବୁ ମିଶୁଛି ବା। ବିଷୟ ପ୍ରତି ଆବେଶ ଚାଲି ଆସୁଛି ନା, ପୁରା ଭରସା ରହିଯାଉଛି।
ଦେବୀ, ତୁମେ ଯଦି ମୋ ପାଖରୁ ଦୂରକୁ ଚାଲିଯିବ, ମୋ ଶରୀର, ସୁନ୍ଦର ଶରୀର ଏଇଠି ପଡ଼ିକି ରହିବ। ମାନେ ତାଙ୍କର କେମିତି ଦୟା ଟିକେ ଆସୁ। ଚେତନା ଗୋଟେ ବହୁତ ମାନେ ବିଷୟ ଚେତନା ନା ବହୁତ କଷ୍ଟ, ଭାଗବତ ଦୃଷ୍ଟିରୁ ବହୁତ ଦୁଃଖ ଆଜ୍ଞା। ବାବାଜୀ ଭଲ, ବାବାଜୀର ତାର କ'ଣ ଅଛି, କୌପିନୀ ଖଣ୍ଡେ ଅଛି। ବାବା ଯଦି ଭଲ ହେଇପାରିଲା, ଯଦି ଗୋଟେ ଭଲ ବାବାଜୀ ହେଇପାରିଲା ନା, ତାକୁ ଏତେ ସୁଖ ମିଳେ। ଭଗବାନ ମିଳିବା ପୂର୍ବରୁ ତାକୁ ଆଗେ ସୁଖ ସମୁଦ୍ର ସେ ବୁଡ଼ିବ। ସକାଳୁ ଉଠିଲା ମାନେ ଠାକୁରଙ୍କ ଦର୍ଶନ କରିବି, ସେବା କରିବି, ସବୁ ଗୋଟେ ଏନ୍ଥୁଜିଆଷ୍ଟିକ୍ ସ୍ପିରିଟେଡ୍ ମୁଡ୍। କେବଳ ଏଇ ମନ ଯୁବକ ବୟସରେ ଟିକେ ମନ ଇନ୍ଦ୍ରିୟଟାକୁ ଟିକେ ଇଏ କରନ୍ତି, ସେ ଯଦି ପୁରା ଏନଗେଜମେଣ୍ଟ ରହିବ, ସେ ପାସ୍ କରିକି ପଳେଇବ। ସେଠି କ'ଣ ହବ? ସେଠି କୋଉ ମନ ଇନ୍ଦ୍ରିୟ ସଂଯମ ହେବେ ନା କ'ଣ ହେବେ? ଖାଲି ପୀଡ଼ା ଗୁଡ଼ାକ, ସଂସାର ପୀଡ଼ା ଗୁଡ଼ାକ। ସେଥିପାଇଁ ଗୃହସ୍ଥ ଜୀବନରେ ବାନପ୍ରସ୍ଥ ଧର୍ମଟା ଦିଆଯାଇଛି। ପିଲା ବଡ଼ ହେଲା ତ ମାତାଜୀଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଇ ଖସି ଆସ, ପଳେଇ ଆସ ମନ୍ଦିରକୁ, ନାଲି କପଡ଼ା ପିନ୍ଧ, ବାସ ଭଜନ କର, ରୁହ। ଘରେ ଆଉ ରୁହନି। ଘରେ ରହିଲେ ତୁମକୁ ସମ୍ମାନ ବି ମିଳିବନି କି ତୁମେ ଭଜନ ବି କରିପାରିବେନି, କାରଣ ତୁମେ ସବୁଗୁଡ଼ା କରିଛ ନା। ଆଉ ଆପଣ ଦେଖିଲା ମାନେ କିଛି ନଷ୍ଟ, ଭଲ ମନ୍ଦ ସବୁବେଳେ ପାଟି କରିବେ, ଏଇଟା କାହିଁ ନଷ୍ଟ କଲା, ଏଇଟା କାହିଁ ଘରେ ଏମିତି ହେଇଗଲା, ସେମିତି ହେଇଗଲା। ଆପଣଙ୍କ କଥା ଶୁଣିବେ କିଏ? କହିଲେ, ଦେବୀ, ତୁମେ ଯଦି କୃପା ନ କରିବ, ତୁମ ସମ୍ମୁଖରେ ଏ ଶରୀର ଆଜି ପଡ଼ିଯିବ। ପଦ୍ଧତି କେତେ ସୁନ୍ଦର କହୁଛନ୍ତି। ଖାଦନ୍ତି ଏନମ୍, ଏନମ୍ ଶରୀରଟାକୁ ଦେଖେଇ କହୁଛନ୍ତି। ଏଇ ଶରୀରଟାକୁ କିଏ ଖାଇବେ? ବୃକା। ବୃକ ମାନେ କ'ଣ ହବ ଓଡ଼ିଆରେ? ବୃକ ହେଟା ବାଘ ନା କ'ଣ? ଫକ୍ସ, ପ୍ରଭୁପାଦ ଲେଖିଛନ୍ତି ଫକ୍ସ ନା କ'ଣ? ଶିଆଳ। ହଁ, ଫକ୍ସ, ବୃକ ଆଉ ଗୃଧ। ଗୃଧ ମାନେ ଶାର୍ଗୁଣ। ସେମାନେ ଖାଇବେ। କ'ଣ ତୁମେ ଏ ଶରୀରକୁ ଏନ୍ଜୟ କରୁଥିଲ ନା? ତାଙ୍କର କହିବା ତାତ୍ପର୍ଯ୍ୟ, ତୁମେ ଏ ଶରୀରକୁ ଉପଭୋଗ କରିଛ, ଏ ଶରୀରଟା ମୁଁ ତୁମକୁ ଗିଫ୍ଟ ଦେବା ପାଇଁ ଚାହୁଁଛି, କିନ୍ତୁ ତୁମେ ମୋ କତିକି ଆସିବନି ନା, ସେମାନେ ଖାଇବେ, ତୁମକୁ ଭଲ ଲାଗିବ? ତାଙ୍କର ଦୟା ଉତ୍ପାଦନ କରିବା ପାଇଁ ତୁମକୁ ଭଲ ଲାଗିବ ଏଇଟା? ତୁମେ ମୋ ସାଙ୍ଗରେ ଥିଲ ନା, କେମିତି ତାଙ୍କର ଦୟା ଟିକେ ଆସିବ? ତତ୍ ପ୍ରସାଦତ ନାସ୍ପଦମ, ତୁମ ପ୍ରସାଦର ଭାଜନ, କୃପାର ଭାଜନ ନ ହେଇପାରିଲେ ଏ ଶରୀର ଏଇଠି ପଡ଼ିବ। ତାମାନେ ପୁରୁରବା ଆତ୍ମହତ୍ୟା ନିମିତ୍ତ ଉଦ୍ୟତ ହେଉଛନ୍ତି। ସେଠି କହିବେ ଆତ୍ମହତ୍ୟା ନିମିତ୍ତ କ'ଣ ଥିଲା? ନଦୀଟା ସେଠି ଅଛି ଆଉ, ସରସ୍ୱତୀ ନଦୀ। ଆଉ ଏତେ ଦୁଃଖ ଜୀବର, ଏତେ ଦୈନ୍ୟ। ଭଗବାନ ସେଥିପାଇଁ ରାସଲୀଳାଟା କଲାବେଳେ ଶୁକଦେବ ଗୋସ୍ୱାମୀଙ୍କୁ, ହଁ, ପ୍ରଭୁପାଦ ଏଠି କ'ଣ କହିଛନ୍ତି ଦେଖନ୍ତୁ। ଏଇଟା ହେଉଛି 9.18.39। ଯେମିତି କହୁଛନ୍ତି ନା ମୁଁ ତୃପ୍ତ ହେଇନି, ଯଦି ସେମିତି କହୁଥିଲେ ନା, ପ୍ରଭୁପାଦ କହିଛନ୍ତି, as long as one has a desire for sex, one must change his body and transmigrate from one body to another to enjoy sex in different species or form. ଏ ଯେଉଁ କହୁଛେ ଆମେ ବିବାହ ହବୁ ବା ଯିଏ ବିବାହ ଜୀବନରେ ଅଛି, ଦେଖୁନାହାନ୍ତି ଏଇଟା କ'ଣ କହିଛନ୍ତି ସାଧୁ। ଏତେ ସ୍ପଷ୍ଟ ମାନେ ଭାଷାରେ ପ୍ରଭୁପାଦ ରଚନା କରିଛନ୍ତି ସବୁ। When one become, as long as one has a desire for sex, ଯେତେ ପର୍ଯ୍ୟନ୍ତ ଆମ ଯୌନ ଜୀବନର ବା ଯୌନ ଆକର୍ଷଣ ଗୁଡ଼ାକ ରହିଛି, one must change his body and transmigrate from one body to another to enjoy sex in different species or forms. ଆମକୁ ଆଉ ଗୋଟେ ଶରୀରକୁ ଯିବାକୁ ପଡ଼ିବ, ଏଇ ଜନ୍ମରେ ଏହା ସମାଧାନ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରେମ ଭକ୍ତି ଆଣିବାକୁ ପଡ଼ିବ। ପ୍ରଭୁପାଦ ଲେଖିଛନ୍ତି କନକ୍ଲୁଜନରେ, ସେଇ ପର୍ପୋର୍ଟରେ ଲେଖିଛନ୍ତି, but although the forms may be differ, the business of sex is the same. ଅଲଗା ରୂପ ହେଇପାରେ, କିନ୍ତୁ ସେଇ ଆକର୍ଷଣ ରହିବ। So when one became, ସେଥିରେ ସେଇ ପର୍ପୋର୍ଟ ଲେଖିଛନ୍ତି, when one became almost like a madman, he indulges in sex and sense gratification. ଗୋଟେ ପାଗଳାମି, ସେ ପ୍ରଭୁପାଦଙ୍କ ଭାଷାରେ ଏଇଟା, when one became almost like a madman, he indulges in sex and sense gratification. ଗୋଟେ ଜଣେ ଅଲମୋଷ୍ଟ ଗୋଟେ ପ୍ରାୟ ପାଗଳ ଭଳି ହେଇଗଲେ ସେ ଏଥିରେ ହିଁ ମାତିଯାଏ, ଇନ୍ଦ୍ରିୟ ତୃପ୍ତିରେ ହିଁ ମାତିଯାଏ। Sex and sense gratification cannot be controlled. ଇନ୍ଦ୍ରିୟ ତୃପ୍ତି ବା ଯୌନ ଜୀବନକୁ କେବେ ହେଲେ ସଂଯମିତ କରିହେବନି। However, one achieve the perfection And one achieve perfection when he has no desire for sex. And this is possible only when one is fully Krishna conscious. ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହେଲେ ଏଥିରୁ ଫ୍ରି ହେବା। ଆଉ ଜଣେ ଯଦି ମୁକ୍ତି ପାଉ, ପରଫେକ୍ସନ ଚାହୁଁଛି, ତାର କୌଣସି କାମନା ଆକର୍ଷଣ ରହିବନି, ବିପରୀତ ଆକର୍ଷଣ ରହିବନି। ଏଇଟା ହେଉଛି କୃଷ୍ଣ ଚେତନା। ଏଇଟା ବ୍ରହ୍ମଚାରୀ ସେ ସେଥିପାଇଁ ସେବାରେ ଲାଗି ଭକ୍ତି ବଢ଼େଇକି ତାଙ୍କ ପାଖରେ ନାହିଁ ସାଧନଟା, ସ୍ତ୍ରୀ ପାଖରେ ନାହାନ୍ତି, ସେଥିପାଇଁ ସେ ଚଲେଇଛନ୍ତି। ଯେ ଗୃହସ୍ଥ ଜୀବନ ରହିବେ, ପତି ପତ୍ନୀ ଉଭୟଙ୍କର ଏଇଟା ପ୍ରୟାସ, ଜଣଙ୍କର ଦ୍ୱାରା ହବନି। ଉଭୟ କୃଷ୍ଣ ଭକ୍ତି କେମିତି ଆମେ କରିବା, କେମିତି ବହୁତ ସେବା କରିବା, ବହୁତ ଜପ କରିବା, ବହୁତ ଏମିତି ଭାଗବତ ପଢ଼ନ୍ତି। ଆମର ତାଙ୍କ ନାଁ ଭୁଲି ସେ ପ୍ରଭୁଙ୍କ ନାଁ ମାଧବ ତାଙ୍କ ନାଁ ଥିଲା। ଆମ ମହାରାଜଙ୍କର ଆଶ୍ରିତ, ପୂଜ୍ୟପାଦ ରାଧାଗୋବିନ୍ଦ ମହାରାଜଙ୍କର ଆଶ୍ରିତ ସେ ଥିଲେ। ଚାଲିଗଲେଣି, ଶରୀର ଛାଡ଼ିଦେଲେଣି। ସେ ଜଣେ ଲୟର ଥିଲେ। ମୁଁ ତାଙ୍କ ଘରେ ଗୋଟେ ରାତି ରହିଥିଲି। ତାଙ୍କର ସିଆଡ଼େ ଜଲନ୍ଧର ଆଡ଼େ ଯାଇଥିଲେ ତ ରହିଥିଲେ। ମୁଁ ସକାଳୁ 3ଟା ବାଜିବ ମାନେ ସେମାନେ ଉଠି ପଡ଼ିବେ, ଉଠି ପଡ଼ିବେ, ଦୁଇ ବସିବେ ସେଇଠି ଜପ କରିବେ, ଅଲ୍ଟର ଖୋଲିଦେବେ, ମଙ୍ଗଳବାର ଚାଲିବ। ଏକାଦଶୀରେ କୁକିଂ ନାହିଁ। ମୁଁ ଏକାଦଶୀ ଦିନ ଥିଲି, ମୁଁ ଏତେ ଖୁସି ହେଇଯାଇଥିଲି। ବା କହିଲେ, ମହାରାଜ ଆପଣ ପାଇଁ ପ୍ରିପେୟାର କରିବେ, ମୋ ପାଇଁ ଦରକାର ନାହିଁ, ଆପଣ ଫଳ ଖାଇବେ ନା ମୁଁ ଖାଇନେବି। ସେ କହିଲେ ଆମର ଫ୍ରୁଟ୍ସ ପିଲାମାନଙ୍କୁ ବି ଦିଅନ୍ତିନି, ନାଇଁ ଆମେ କୁକିଂ କାହିଁକି କରିବେ ଏକାଦଶୀ, ଆଜି ଅଧିକା ଜପ କରିବେ। ସେଠି ବସିବେ, ଜପ କରିବେ। ସବୁ ବେଡ଼ରୁମ୍ ଅଲଗା, ପୁଅମାନଙ୍କର, ମାତାଜୀଙ୍କର, ପ୍ରଭୁଜୀଙ୍କର, 2 ଷ୍ଟାର ବିଲ୍ଡିଂ। ଭାଗବତ ପଢ଼ିବେ, ଭଲ ଲାଗିଲା। ଆଚ୍ଛା, ବହୁତ ଗୃହସ୍ଥ। ଆମର ମାୟାପୁର ଜଣେ ପ୍ରଭୁ ଆସନ୍ତି, ସେ ବୟସ୍କ ହେଇଯାଇଥିଲେ, ପ୍ରତିଦିନ 64 ମାଳା ଜପ କରନ୍ତି, ବୟସ୍କ ଲୋକ, ପିଲା ଛୁଆ, ସେ ରିଟାୟାର୍ଡ ପର୍ସନ୍ସ। ଯେଉଁମାନେ ଗମ୍ଭୀର ହେଇଯାଆନ୍ତି, ତାଙ୍କୁ ଗୁରୁକୃଷ୍ଣଙ୍କର ବାଣୀ ତାଙ୍କୁ ଆକର୍ଷଣ କରିନିଏ, ସେମାନେ ତାଙ୍କ ଲାଇଫକୁ ସେମିତି ଗଢ଼ି ନିଅନ୍ତି। କାରଣ ଆମର ମୁଖ୍ୟ ହେଲା ସେନ୍ସ ଗ୍ରାଟିଫିକେସନ୍। ଏ ଯେଉଁ ଜିନିଷଟା ରହିଛି, ଏଇଟା ଯଦି ଇନ୍ଦ୍ରିୟ ତୃପ୍ତିଟା ରହିଯିବ ସୂକ୍ଷ୍ମ ଭାବରେ, ଆଉ ଗୋଟେ ଶରୀର ଧରିବା, ଆଉ ନେକ୍ସଟ ବଡି ରେଡ଼ି। ଶରୀରଟା ତ ସେଥିପାଇଁ ମିଳିଛି, ଆଉ ଏଟାକୁ ଛାଡ଼ିବାକୁ ପଡ଼ିବ। ଆଉ ଏଇଟାକୁ ଛାଡ଼ିବାକୁ ପ୍ରଭୁପାଦ କହିଲେ, this is ଏଇଟା impossible only once someone become fully Krishna consciousness. ଗୁରୁଦେବ ସେଟା କୁହନ୍ତି, ତୁମେ ପ୍ରେମ ଆସିଲେ ସେଟା ଯାଇକି ଯିବ। ଆଉ ଆମେ ସବୁବେଳେ ପ୍ରୟାସ କେମିତି କରିବା ଭଗବାନଙ୍କର, ସମୟ ହେଇଗଲେଣି, ଭଗବାନଙ୍କର ଭକ୍ତି କରିକି କେମିତି ଭକ୍ତିରେ ଆଗେଇ ବଢ଼ିବା। ବାଧକକୁ ଦେଖିଲେ ହବନି। କେବେ କେବେ ଭାବିବା ଉଚିତ ମୋର କାମନା ଗଲେ ପ୍ରେମ ଆସିବ। ନାଇଁ ନାଇଁ ନାଇଁ, ପ୍ରେମ ପଥରେ ଯେଉଁ ଯେଉଁ ଜିନିଷ ବାଧକ ହେଉଛି ତାକୁ ଆଭଏଡ୍ କରିକି ଭକ୍ତି କରିବାର ଅଛି। ଭକ୍ତି ପ୍ରଚୁର ନାମ କରିବାର ଅଛି, ସେବା କରିବାର ଅଛି, ଭାଗବତ ପଢ଼ିବାର ଅଛି, ସେବା ବୈଷ୍ଣବ ସେବା କରିବାର ଅଛି। ଭକ୍ତିରେ ଆଗେ ବଢ଼ିଗଲେ ଆଉ ସେନ୍ସ ଗ୍ରାଟିଫିକେସନ ପ୍ରତି ମନ ଯିବନି, ନହେଲେ ଗୋଟେ ଶରୀର ମିଳିବ। ନେକ୍ସଟ ୱାର୍ଡ is ଏଇଭଳି ଉର୍ବଶୀଙ୍କ ଆଗରେ ବିକଳ ହେଉଛନ୍ତି। ଏକ ଦୈନ୍ୟତା ନା, ଦୈନ୍ୟ ଜୀବନ। ଦୁନିଆ ଆଗରେ ବହୁତ ବଡ଼ ସମ୍ମାନ ମିଳେ, କିନ୍ତୁ ବହୁତ ଦୈନ୍ୟ ଜୀବନ। ବିଷୟ ଭୋଗ କରିକି ଆତ୍ମା କ'ଣ କେବେ ସୁଖୀ ହେଇପାରିବ? ସେ ଅଖଣ୍ଡ ଅନନ୍ତ ରସସାଗରରେ ସେ ଭାସମାନ ହେବା ପାଇଁ ଚାହୁଁଛି, ତାକୁ ଏ ବିଷୟ କ'ଣ ସୁଖ ଦେଇପାରିବ? କ୍ଷୁଦ୍ର ଖାଦୋଦକ ଭଳି ଦୁଃଖୀ ହବ ନା ଯିବ। ଶୁଣିବେ ପୁରୁରବା ତାଙ୍କର ଆବେଶକୁ ଉର୍ବଶୀ ବୁଝିପାରିଲେ, ଦୟା ବି ଲାଗୁଥିଲା। ତେଣୁ ତାଙ୍କୁ ବେଦର ବାଣୀ ଚାରୋଟି ଶ୍ଲୋକ କହିବେ, ବେଦର ସୂକ୍ତ, ବେଦାର୍ଥ, ବିଷୟକୁ ଭାଙ୍ଗିବା ପାଇଁ। ଏଠି ନାରୀକି ନିନ୍ଦା କରାହେଇନି, କାଲି ଶୁଣିବେ ସନ୍ଧ୍ୟାବେଳକୁ, ବହୁତ ଗମ୍ଭୀର ଜିନିଷ ଏ ପୁରୁଷ ନାରୀ ଉଭୟମାନଙ୍କ ପାଇଁ, ଯେ କେମିତି ଆମ ଜୀବନରେ ବିଷୟକୁ କେଉଁ ଦିଗରେ ଦେଖିବା ଦରକାର। ଯାହା ମହାରାଜଙ୍କ ଶିକ୍ଷା, ମହାରାଜ କୁହନ୍ତି ଭାଗବତ କଥା ଭିତରେ ଗୁଣ ବୁଦ୍ଧି କରିବାନି, ଏଇଟା ଭଲ ନାଇଁ। କେହି ଖରାପ ନ ହେଇପାରନ୍ତି, କିନ୍ତୁ କେହି ଭଲ ନୁହନ୍ତି। ହଁ, ସମସ୍ତେ ତାଙ୍କ ପୋଜିସନରେ ଅଛନ୍ତି। କାହାକୁ ଭଲ ଦୃଷ୍ଟିରେ ଗୋଟେ ଗୁଣ ଦର୍ଶନ କଲା ମାତ୍ରେ ଜଗତରେ ଅଟକି ଯିବା ଆମେ। ଜଗତରେ ଦୋଷ ବୁଦ୍ଧି ହେବା ଦରକାର। ଦୋଷ ବୁଦ୍ଧି ହେଲେ ଆକର୍ଷଣ ବଢ଼ିବନି। ଆମର ଦୋଷ ବୁଦ୍ଧି କିଛି ହେବନି, ଭଲ, ଏଇଟା ଭଲ, ଏଇଟା ଭଲ, ଏଇଟା ଭଲ ରହିବା ଜଗତରେ। ହଁ, ତେଣୁ ସନ୍ଧ୍ୟାବେଳକୁ ଆମେ କଥା ଶ୍ରବଣ କରି ଅବଶିଷ୍ଟ ଉର୍ବଶୀ ଯାହା ପ୍ରବଚନ ଦେବେ, ତାରପରେ ପୁରୁରବାଙ୍କର କ'ଣ ଅବସ୍ଥା ହେବ। ହରେ କୃଷ୍ଣ।
ग्रंथराज श्रीमद् भागवतम की जय, श्री श्रीमद् राधा गोविंद दास गोस्वामी महाराज की जय, श्रील प्रभुपाद की जय, श्रील गुरुदेव की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि। हरे कृष्ण।
ଜୟ ଶ୍ରୀ ଶ୍ରୀ ଗୋସ୍ୱାମୀ ମହାରାଜ।